ଆମର ଲେକ୍ଚର କ'ଣ କି ଇମୋସନାଲ ଇଣ୍ଟେଲିଜେନ୍ସ। ଭାଇ, ତମ ପାଖରେ ଖାଲି ଇମୋସନ୍ ଥିଲେ ହେବନି। ତାକୁ ତମେ ଯଦି ମ୍ୟାନେଜ କରି ନ ପାରୁଛ, ତାକୁ ଯଦି କଣ୍ଟ୍ରୋଲ ନ କରିପାରୁଛ, ଦେନ୍ ତମେ ଫୁଲ୍, ତମେ ଗୋଟେ ବୋକା ସମାନ। ତ ତମେ ଯେପର୍ଯ୍ୟନ୍ତ ଇମୋସନାଲି ଇଣ୍ଟେଲିଜେଣ୍ଟ ନ ହେଇଛ, ତମର ଆଟିଟ୍ୟୁଡ, ତମର ବିହେଭିୟର ସବୁବେଳେ ନେଗେଟିଭ ହିଁ ଯିବ। ଯଦି ମୁଁ କହିବି, ଗୋଟେ ଆସିଲା ପୋଲିସ ଅଫିସର, ସେ ଚାହିଁଲା କି ତମକୁ ଫସେଇବ। ଏବେ ତମେ ସପୋଜ, ଯେଉଁମାନେ ଦେଖୁଛ ଭିଡ଼ିଓ ମୋର, ସପୋଜ ତମର କେଉଁ ପୋଲିସ ଅଫିସର ସହ ଦୁଶ୍ମନୀ ଅଛି, ସେ ଚାହିଁଲା ଫସେଇବ। ସେ କ'ଣ କରିବ? ସେ ସିଧା ଆସିବ ତମ ସାମ୍ନାକୁ ଆଉ କ'ଣ କହିବ? ତମ ନାଁରେ ଶୋଧିବ ହେଲା କି ତମ ମା ଏମିତି କଲେ, ତମ ଭଉଣୀ ଏମିତି କଲେ, ତମେ ଇଏ କଲ, ସିଏ କଲ। ତମେ ରାଗିଯିବ, ଯାଇକରି ସେ ପୋଲିସ ଅଫିସର ହାତରେ କ'ଣ ତା କାନ୍ଧରେ ହାତ ମାରିଦେଲ। ଯଦି ହାତ ମାରିଦେଲ, ତାମାନେ କ'ଣ ସେ କ'ଣ କହିବ କି ତୁ ଗୋଟେ ପୋଲିସ ଅଫିସରର ମାନେ କ'ଣ ବର୍ଦ୍ଦିରେ ହାତ ମାରିଦେଲୁ ୟୁନିଫର୍ମରେ, ତୋତେ ଛାଡ଼ିବି ନେବେ। ଭାଇ, ସେ ତ ଚାହୁଁଥିଲା କି ତମକୁ ଭଡ଼କେଇବ, କି ତମେ ଭଡ଼କେଇବ, କି ତମେ ଏମିତି ଇମୋସନାଲି ତମେ ଏମିତି ଗୋଟେ କାମ କର, ରାଗିଯାଅ, ଏମିତି କାମ କର ଯାହାଦ୍ୱାରା କ'ଣ ତମକୁ ସେ ବେଟର ଫସେଇ ପାରିବ। ତାମାନେ କ'ଣ ତମକୁ ମ୍ୟାନେଜ କରି ଆସିବା ବହୁତ ଜରୁରୀ। ଆମେ ପଢ଼ୁଛେ କ'ଣ ପଢ଼ୁଛେ? ଆମର ଏଥିକ୍ସ ପଢ଼ୁଛେ। OPSC ହଉ କିମ୍ବା UPSC ହଉ, GS 4ରେ ଆମର ଏଥିକ୍ସ ଅଛି। ତ ଇମୋସନାଲ ଇଣ୍ଟେଲିଜେନ୍ସକୁ ଡିପଲି ପଢ଼ିବା ଆଗରୁ ନା ମୁଁ ଥରେ ସିଲାବସ୍ ଦେଖେଇ ଦିଏ। ତ ସିଲାବସ୍ରେ କ'ଣ ଇଏ ଆଗରୁ ଆମେ ସବୁ ପଢ଼ି ସାରିଥିଲେ। ଆମର ଆଟିଟ୍ୟୁଡ୍, ଆପ୍ଟିଟ୍ୟୁଡ୍, ଆମେ ଏଇସବୁ ପଢ଼ି ସାରିଥିଲେ ଆମର ଅଲରେଡ଼ି, ୱିଥ୍ ଆମେ PYQ ମଧ୍ୟ କରିଥିଲେ। ଏବେ କ'ଣ ଦେଖିବା? ସେଇଠି ଆମର ସେ ଯେଉଁ ଅଛି ଇମୋସନାଲ ଇଣ୍ଟେଲିଜେନ୍ସ, ସେଇ ଭିତରେ ଆମର କ'ଣ ଯେମିତି କିଛି ଫଣ୍ଡାମେଣ୍ଟାଲ ଭାଲ୍ୟୁସ୍ ଅଛି, ଲାଇକ୍ ଇମ୍ପାର୍ସିଆଲିଟି, ନନ୍ ପାର୍ଟିଜାନସିପ୍ ହେଲା, ଡେଡିକେସନ୍ ପବ୍ଲିକ ସର୍ଭିସ୍, ଆମେ ଏଇସବୁ, ଏମ୍ପାଥି, ଆମେ ଏଇସବୁ ଏଇଠି ଦେଖିବା, କମ୍ପାସନ୍, ଆମେ ଏଇସବୁ ଦେଖିବା ହେଲା। ତାପରେ ଦେଖିବା କି what is concept of emotional intelligence ମାନେ କ'ଣ ହେଲା, ମୁଁ ଡିଟେଲ୍ସ କହିଦେବି। ତାପରେ କ'ଣ କି ଯେଉଁ ଇମୋସନାଲ ଇଣ୍ଟେଲିଜେନ୍ସଟାକୁ ଆମେ କେଉଁ ଭଳିଆ ଏଫିସିଏଣ୍ଟଲି ୟୁଜ୍ କରିପାରିବା କି କେଉଁଠି ଆଡମିନିଷ୍ଟ୍ରେସନରେ ଆଣ୍ଡ ଗଭର୍ଣ୍ଣାନ୍ସରେ। ଭାଇ, ତମେ OPSC, UPSC last କ'ଣ କରିବ? ତମେ OAS ହେବ, IAS ହେବ, ତ ଫାଇନାଲ ତମକୁ ଇମୋସନାଲ ଇଣ୍ଟେଲିଜେଣ୍ଟ ହେବା ପାଇଁ ପଡ଼ିବ, হয় ନାଇଁ? ତାର ଯେଉଁ କମ୍ପୋନେଣ୍ଟସ୍ ଗୁଡ଼ା ତମ ଭିତରେ ଆଣିବା ପାଇଁ ପଡ଼ିବ। ୟା ତମ ଭିତରେ ଆଗରୁ ଥିବ, ୟା ତ ତମକୁ ଟ୍ରେନିଂ ଦିଆଯିବ, ଲାବାସ୍ତାର ଦିଆଯିବ, ୟା ତ କ'ଣ ତମକୁ OAS training academy ଦିଆଯିବ, হয় ନାଇଁ? ଆଣ୍ଡ ତାପରେ କ'ଣ ତ ଜିନିଷ ହେଉଛି, କିଛି ଥିଙ୍କର୍ସ ଥିଲେ, ଯେମିତି ଆମର କ'ଣ ଆମର ବହୁତ ସାରା ଆମ ସେକେଣ୍ଡ ARC report ଥିଲା, ସେ କହିଥିଲା କି ତମେ ଯଦି କ'ଣ ମାନେ ଇମୋସନାଲ ଇଣ୍ଟେଲିଜେନ୍ସ ତ ବହୁତ ଜରୁରୀ ସିଭିଲ ସର୍ଭେଣ୍ଟ ପାଇଁ। ସେଲ୍ଫ ଆୱାରନେସ୍ ହେଇଗଲା, ମୋଟିଭେଟ୍ ହେଇଗଲା, ହେଲା, ସ୍କିଲ୍, ଏସବୁ ବହୁତ ଜରୁରୀ। ଆମର ଡାନିଏଲ ଥିଙ୍କର, ସେ ଥିଙ୍କର କ'ଣ କହିଥିଲେ କି ତମ ପାଖରେ ସପୋଜ IQ ଅଛି, ତମ ପାଖରେ IQ ଫୁଲ୍ ଅଛି, ଦବେଇକି ଅଛି ହେଲା, କିନ୍ତୁ ତମ ପାଖରେ କ'ଣ ନା ଇମୋସନାଲି ତମେ ଇଣ୍ଟେଲିଜେଣ୍ଟ ନୁହଁ, ତାହେଲେ କ'ଣ ତମେ ବେବକୁଫ ସମାନ ହେଲା। ତମ କାମଟା, ତମ ବିହେଭିୟର, ତମ ଆକ୍ସନଟା କ'ଣ ସେ ଏଫିସିଏଣ୍ଟ ହେଇ ହିଁ ପାରିବନି। ତ ଏଇ ସବୁକୁ ଆମେ ଦେଖିବା ଏଠି। ବଟ୍ ମନେ ରଖ, ଯେତିକି ଦରକାର ଏକ୍ଜାମରେ ସେତିକି ପଢ଼ିବ ହେଲା। ସିଲାବସ୍ ଭିତରେ ପୁରା ପଶିଯିବନି। ଯୋଉଠି ଆବଶ୍ୟକ ନାହିଁ ତାକୁ କେବେ ବି ପଢ଼ିବନି। ତ ଇମୋସନାଲ ଇଣ୍ଟେଲିଜେନ୍ସ ପଢ଼ିବା ଆଗରୁ ଆମେ ଦେଖିବା କ'ଣ କି ଇମୋସନ କହିଲେ ବେସିକାଲି କ'ଣ? ସେଇ ଆଙ୍ଗର, ରାଗିଯିବା, ହାପି ରହିବା ହେଲା। ମୁଁ କହିବି ବହୁତ ଖୁସି ଅଛି ଏବେ, ଗିଲ୍ଟ ଫିଲ୍ କରିବା, ତମେ କିଛି ଭୁଲ କଲ, ଗିଲ୍ଟ ଫିଲ୍ କରୁଛ ଏବେ ହେଲା। ଡରିଗଲ, ଫିୟର, ଡରିଗଲ ମାନେ କ'ଣ ଡରିଗଲ? ତମକୁ ଟ୍ରାନ୍ସଫର କରିଦେବି, ମୁଁ ତ ପ୍ରମୋସନ ଅଟକେଇ ଦେବି ଏଇ କାମଟା ନ କଲେ ହେଲା, କିନ୍ତୁ ତୋର ଇମୋସନକୁ ଚେଞ୍ଜ ନ କଲେ। ତ ଏଇ ଯେଉଁ ତମେ ଡରିଯିବା, ତମେ ଜେଲସି ଫିଲ୍ କରୁଛ କି ଭାଇ ହଁ ଠିକ୍ ଅଛି, ମୋ ସାଙ୍ଗଟା କ'ଣ ସେ ଚାକିରି ପାଇଗଲା, କି ମୋ ସାଙ୍ଗଟା ସପୋଜ ତମେ ବି OAS ଅଛ, ସେ ବି OAS ଅଛି, ଏବେ ତାର ପ୍ରମୋସନ ହେଇଗଲା ସବ୍ କଲେକ୍ଟର ପାଇଁ, ତମେ ଜେଲସି ଫିଲ୍ କଲ। ଏଇ ସବୁ କ'ଣ ତମର ଇମୋସନ। ମୋର ଇମୋସନ କି ଆଙ୍ଗର, ଯଦି ମୁଁ କାଲି IPS officer ହେଇଗଲି, ଓକେ, ତ ମୁଁ ତ ଭାଇ କହିବି କି ଭାଇ ଠିକ୍ ଅଛି, ମୋର ରାଗ ଅଛି କି ମୋ ସାଙ୍ଗ ଟିକେ ଭୁଲ କଲା ହେଲା, କି ଚୋରି କଲା, ଡକାୟତି କଲା, ରେପ୍ କଲା, ମୁଁ ଯାଇକରି ସିଧା ରାଗି କରି କ'ଣ ତାକୁ ଡାଇରେକ୍ଟ କ'ଣ ସୁଟ୍ କରିଦେବି, ତାକୁ ଏନକାଉଣ୍ଟର କରିଦେବି? ନା ଭାଇ, ମୋର ତ ଇମୋସନ କହୁଛି, ବଟ୍ ତାକୁ ମୁଁ କଣ୍ଟ୍ରୋଲ କରିବି, ତାକୁ ମୁଁ ମ୍ୟାନେଜ କରିବି। ଆଣ୍ଡ ଆମର କନଷ୍ଟିଟ୍ୟୁସନ କ'ଣ କହୁଛି, ଆଜ୍ ଏ ସିଭିଲ ସର୍ଭାଣ୍ଟ ମୋତେ ମୋ ରୁଲ୍ସ କ'ଣ କହୁଛି, ମୁଁ ସେଇ ହିସାବରେ ଚାଲିବି। ତାପରେ କ'ଣ to manage these things is called, ମାନେ ଏଇସବୁ ଜିନିଷ ଗୁଡ଼ା, ଆଙ୍ଗର ହେଇଗଲା, ହାପି, ଏଇସବୁକୁ ମ୍ୟାନେଜ କରିବାକୁ ଆମେ କହୁଛନ୍ତି କି ଇମୋସନାଲ ଇଣ୍ଟେଲିଜେନ୍ସ। ତ emotional intelligence as a concept କ'ଣ ବୁଝିଗଲ ନା ବୁଝା ପଡ଼ୁନି? ଭାଇ, ୟାଠୁ ତ ଭଲସେ ମୋତେ ଲାଗୁନି କି ବୁଝେଇବ ଆଉ। ଯଦି ଏକ୍ଜାମରେ ଲେଖିବ କ'ଣ ଏମିତି ଲେଖିବ କି କିଏ ଆସିଲା, ତା ବାଡ଼ି ପକେଇ ପିଟି ପକେଇବି, ତାକୁ ମ୍ୟାନେଜ କରିବି? ଏଇଟା ନୁହଁ। ଲେଖିବ କ'ଣ କି ଇମୋସନାଲ ଇଣ୍ଟେଲିଜେନ୍ସ କହିଲେ ଟୁ the ability, ତମ ପାଖରେ ଆବିଲିଟି ଅଛି। ସାର୍, କେଉଁ ଆବିଲିଟି ଅଛି ନା ରେକଗ୍ନାଇଜ କରିପାରିବ, ଅଣ୍ଡରଷ୍ଟାଣ୍ଡ କରିପାରିବ ଆଉ ମ୍ୟାନେଜ କରିପାରିବ ଓନ୍ ଇମୋସନ୍ସକୁ ଆଣ୍ଡ those of others, ତାଙ୍କର ମଧ୍ୟ ଇମୋସନକୁ ତମେ ସବୁ ସେ ଯେଉଁ ଥାଏ ନା, ତାକୁ କୁହନ୍ତି ଇମୋସନାଲ ଇଣ୍ଟେଲିଜେନ୍ସ ହେଲା। ଗୋଟେ ଅଛି ହେଲା, ଏଇଟାକୁ ଉଠେଇଦେଲି ଟପର୍ସ ନୋଟରୁ, ଏଇଟାକୁ ତମେ ଲେଖିପାରିବ କ'ଣ କି ଇମୋସନାଲ ଇଣ୍ଟେଲିଜେନ୍ସ ଯେଉଁ ଅଛି ନା, ଇଏ କମ୍ପ୍ଲିମେଣ୍ଟସ୍ କରେ ଇଣ୍ଟେଲେକ୍ଚୁଆଲ ଇଣ୍ଟେଲିଜେନ୍ସକୁ ହେଲା। ମାନେ ଯେଉଁ IQ କହୁଛେ ହେଲା, ତାକୁ ଇଏ କ'ଣ କମ୍ପ୍ଲିମେଣ୍ଟ କରେ ଇନ୍ ପବ୍ଲିକ ଆଡମିନିଷ୍ଟ୍ରେସନ। ମାନେ କ'ଣ ତମର IQ ଅଛି, ଯଦି IQ ଭିତରେ ତମର ଇମୋସନାଲ ଇଣ୍ଟେଲିଜେନ୍ସକୁ ଆଡ୍ କରିଦିଆଗଲା ନା, ତାହେଲେ କ'ଣ, ତାହେଲେ ତ ପୁଷ୍ପା ଝୁକିବ ନାହିଁ ନାଇଁ। ମାନେ କ'ଣ, ମାନେ କହିପାରିବା କି ଗୋଟେ ଏଫିସିଏଣ୍ଟ ପବ୍ଲିକ ସର୍ଭିସ ଡେଲିଭରି ହେଇପାରିବ। ଓକେ, ତ ଇଏ ହେଇଗଲା। ତ ଦେଖିବା ଆମର ରେଜଲ୍ଟ କ'ଣ। ଆଚ୍ଛା, ମୁଁ ଫାଷ୍ଟ କହିଦେଲି କି ଆଟିଟ୍ୟୁଡ୍ କହିଲେ କ'ଣ ପଢ଼ିଥିଲି ମୁଁ? ଆଟିଟ୍ୟୁଡ୍ ମାନେ କ'ଣ କି ଆଟିଟ୍ୟୁଡ୍ ମାନେ ହେଉଛି କି ତମେ ଗୋଟେ କାମ କରୁଛ କି ତମ କାମ କରିବାର ତମର କ'ଣ କହୁଛି ଆଟିଟ୍ୟୁଡ୍, ମୁଁ କାମ କରିବି ନା କାମ କରିବିନି। ଯଦି ମୁଁ କହୁଛି ମୁଁ ପାଠ ପଢ଼ୁଛି ହେଲା, ଏବେ ମୁଁ ମୋର ପିଲା ପାଠ ପଢ଼ୁଛି, ତ ଯଦି ମୋ ଆଟିଟ୍ୟୁଡ୍ କହିଲା କି ଭାଇ, ମୁଁ ଫ୍ରିରେ ପଢ଼େଇବିନି, ମୁଁ କୌଣସି ଜାଗାରେ କୋଚିଂରେ ପଢ଼େଇବି, ସେ ଅପ୍ଟି ପ୍ଲସ୍ ହଉ, ସେ ଭିଜନ ଆଇଏସ୍ ହଉ, ସେ କେଉଁଠି ହଉ, ମୁଁ ପଢ଼େଇବି, ହେଲା, ମୁଁ ପଇସା ନେବି, ସେ ନେଗେଟିଭ୍ ଆଟିଟ୍ୟୁଡ୍। ବଟ୍ ମୋତେ ଯଦି କହୁଛି ପଜିଟିଭ୍ ଆଟିଟ୍ୟୁଡ୍, ଭାଇ, ମୁଁ ତ ଚାକିରି କରୁଛି ଅଲରେଡ଼ି, ମୋତେ ପଇସା ଆବଶ୍ୟକ ନାହିଁ, ମୁଁ ଏଇଠି ଫ୍ରିରେ ପଢ଼େଇଦେବି, ହେଲା। ତାମାନେ କ'ଣ ମୋର ଆଟିଟ୍ୟୁଡ୍ କ'ଣ କହିଲା କି ମୁଁ ଫ୍ରିରେ ଏଜୁକେସନ୍ ଦେବି, ହେଲା, FE ମାନେ ଫ୍ରି ଏଜୁକେସନ୍ ଦେଲି ମୁଁ, ଠିକ୍ ଅଛି। ବଟ୍ ଖାଲି କ'ଣ ଥିଲେ ଆଟିଟ୍ୟୁଡ୍ ହେଇଯିବ ନା, ଆମକୁ ଦରକାର କିଛି ଆପ୍ଟିଟ୍ୟୁଡ୍ ଦରକାର, ମାନେ ସେ ଯେଉଁ ସ୍କିଲ୍ଟା, ସେ ଦକ୍ଷତା ଦରକାର ମୋତେ କି ମୁଁ କ'ଣ ପଢ଼େଇ ପାରିବି, ସେଇଟା ତ ଇମ୍ପୋର୍ଟାଣ୍ଟ। ମୋର ଇଚ୍ଛା ଅଛି ପଢ଼େଇବି ମୁଁ, ବଟ୍ ଯଦି ମୁଁ ପଢ଼େଇବାର ଯଦି କ୍ଷମତା ନାହିଁ, ତାହେଲେ କେମିତି ପଢ଼େଇବି ମୁଁ? ସେଇଥିପାଇଁ ତ ଗୋଟେ କୁହନ୍ତି ସିଭିଲ୍ ସର୍ଭାଣ୍ଟ ପାଖରେ ଥାଏ ଆଟିଟ୍ୟୁଡ୍ ରଖିବା ବହୁତ ଜରୁରୀ। ଆଟିଟ୍ୟୁଡ୍ ସହ କ'ଣ ନା ତମକୁ ଯେଉଁ ଆପ୍ଟିଟ୍ୟୁଡ୍ ୟା ତ କିଛି ଥିବ, ଆଣ୍ଡ ପରେ କ'ଣ ତମକୁ କିଛି ଟ୍ରେନିଂ ଦିଆଯାଏ, ସିଲାବାସ୍ ନା ହଉ, ଟ୍ରେନିଂ ସେଣ୍ଟର ହଉ, ତମକୁ ଆହୁରି ଦକ୍ଷତା ବଢ଼ାଯାଏ। ଆଣ୍ଡ ସେଇ ଭିତରେ ମୋତେ କୁହ, ଯଦି ମୁଁ କହିବି ଠିକ୍ ଅଛି, ମୋର ଅଛି ଆଟିଟ୍ୟୁଡ୍, ଫ୍ରିରେ ପଢ଼େଇବି ମୁଁ, ଆପ୍ଟିଟ୍ୟୁଡ୍ ମୁଁ ପଢ଼େଇ ପାରୁଛି ମୁଁ, ଆଉ ମୋ ଭିତରେ ଗୋଟେ ଇମୋସନାଲି ଇଣ୍ଟେଲିଜେଣ୍ଟ ପଳେଇ ଆସିଗଲା, ହେଲା, ନର୍ମାଲ ସିଟିଜେନ୍ ବି ହଉ କିମ୍ବା ପବ୍ଲିକ ସର୍ଭାଣ୍ଟ ହଉ, ତାମାନେ କ'ଣ କୁହ, ତାମାନେ କ'ଣ ହେବ? ତାମାନେ କହିପାରିବ ଗୋଟେ ଏଫିସିଏଣ୍ଟ ଆଡମିନିଷ୍ଟ୍ରେସନ ହେଇପାରିବ। ୟେସ୍ ନୋ? ଏଟା କିଏ କରିବ ନା ଗୋଟେ ଏଫିସିଏଣ୍ଟ କିଏ କରିବ? ସେ ଯେଉଁ ପବ୍ଲିକ ସର୍ଭାଣ୍ଟ ଅଛି, ସେ କ'ଣ ଏଫିସିଏଣ୍ଟ ପବ୍ଲିକ ସର୍ଭିସ ଡେଲିଭରି କରିପାରିବ, ଯେଉଁଟା ପବ୍ଲିକ ଚାହୁଁଛନ୍ତି। ଓକେ, ସୋ ଆଗକୁ ଯିବା। ତ ଜିନିଷ କ'ଣ ହେଉଛି କି କମ୍ପୋନେଣ୍ଟସ୍ ଅଫ୍ ଇମୋସନାଲ ଇଣ୍ଟେଲିଜେନ୍ସ, ମାନେ ଏହାର କ'ଣ କ'ଣ କମ୍ପୋନେଣ୍ଟସ୍ ଅଛି, ହେଲା କି, ମାନେ କ'ଣ କ'ଣ ଥିବା ଦରକାର ଗୋଟେ ଇମୋସନାଲି ଇଣ୍ଟେଲିଜେନ୍ସ ପାଇଁ, କ'ଣ କ'ଣ ହେବା ଦରକାର, ଜାଣିବା କି ଏଇଟା କ'ଣ ଗୋଟେ ଇମୋସନାଲ ଇଣ୍ଟେଲିଜେନ୍ସର ଇଏ ଗୋଟେ ଗୁଣ ବୋଲି। କେମିତି ତ ଲେଖିପାରିବ କି ଆକର୍ଡିଂ ଟୁ ଡେନିଏଲ ଥିଲେ, ହେଲା, ଡେନିଏଲ ଛାଡ଼ିଦିଅ, ଲେଖିବ ଆକର୍ଡିଂ ଟୁ, ଏଇଟା କାଟିଦେବ, ହେଲା, କାରଣ ସେ ଦେଖିବା ଆକର୍ଡିଂ ଟୁ ସେକେଣ୍ଡ ARC, ହେଲା, ଲେଖିଦେବ ଆକର୍ଡିଂ ଟୁ ସେକେଣ୍ଡ ARC, please ସମସ୍ତେ ହେଲା ମେନସନ୍ କରିବ, କାହିଁକିନା ଡେନିଏଲ ତାକୁ ଏକ୍ସପ୍ଲେନ୍ କରିନଥିଲେ, ତ ଲେଖିବା ଆବଶ୍ୟକ ନାହିଁ। ସେକେଣ୍ଡ ଲେଖିଦେବ ARC, ହେଲା, ଠିକ୍ ଅଛି। ତ ସେ କ'ଣ ଲେଖା ହେଇଥିଲା କି ଫାଷ୍ଟ କ'ଣ ଥିଲା କି ଯେମିତି ଆମର ସେଲ୍ଫ ଆୱାରନେସ୍, ମାନେ କ'ଣ କି ତମେ ଅଣ୍ଡରଷ୍ଟାଣ୍ଡିଂ କରିପାରିବ କି ୱାନ୍ସ ଇମୋସନ୍ସ ଆଣ୍ଡ there ଇମ୍ପାକ୍ଟକୁ, ବୁଝିହେଲା? ଇଏ କ'ଣ ତମର ଫାଷ୍ଟ ଇମ୍ପାକ୍ଟ। ତମେ ଦେଖିବ କି ଭାଇ, ଗୋଟେ ରାମ ଅଛି, ଦାମ ଅଛି, ଶ୍ୟାମ ଅଛି, ତାର ଇମୋସନଟା କ'ଣ, ତାର ଇମ୍ପାକ୍ଟଟା କ'ଣ ପକେଇ ପାରେ, ବୁଝିହେଲା? ତମେ ଦେଖିଲ କି ରାମ ଯିଏ ସେ ବହୁତ ରାଗିକି ଅଛି, ହେଲା, ତାକୁ କିଏ ଗୋଟେ ପିଟି ଦେଲା, ବାଡ଼େଇ ଦେଲା, ତମେ ଅଛ IPS ଆସିଛ, ତାର ଇମୋସନଟା କ'ଣ, ଆଉ ସେ ଯୋଉ ଇମୋସନରେ ଅଛି ଏବେ, ତାର ଇମ୍ପାକ୍ଟଟା ସେ କୋଉ ଯାଏଁ ପକେଇ ପାରେ, ହେଲା, ସେ କୋଉ ଯାଏଁ ପକେଇ ପାରେ, ତମେ ତାକୁ ଦେଖିବ ସେ ପିଲାକୁ, ହେଲା, ସେ ଭିତରେ କ'ଣ ନିଜର ସେଲ୍ଫ ଆୱାରନେସ୍କୁ ବାଢ଼ିପାରିବ, ହେଲା। That is କ'ଣ ଇମୋସନାଲ ଇଣ୍ଟେଲିଜେନ୍ସ ଗୋଟେ କମ୍ପୋନେଣ୍ଟ। ଆଉ କ'ଣ ନା ସେଲ୍ଫ ରେଗୁଲେସନ, ଯେମିତି କଣ୍ଟ୍ରୋଲ କରିବ କ'ଣ ନା ନିଜର ଇମୋସନାଲି ରିଆକ୍ସନକୁ। ଆଉ କ'ଣ ମୋଟିଭେସନ, ମାନେ ଡାଇରେକ୍ଟିଂ କରିପାରିବ କି ଇମୋସନ୍ସକୁ ନିଜର କୋଉଠି ନା ଟୁୱାର୍ଡସ୍ ଗୋଲ୍ ଆଚିଭମେଣ୍ଟକୁ କେମିତି ରହୁ ବୋଲି ତାକୁ। ଏମ୍ପାଥି, ଭାଇ, ଗୋଟେ ପବ୍ଲିକ ସର୍ଭିସ ଭିତରେ ତ ଏମ୍ପାଥି ବହୁତ ଜରୁରୀ, ହେଲା। ଏମ୍ପାଥି କହିଲେ କ'ଣ କି ତମେ ଯଦି ଆଉ ଜଣେ ଦେଖିଲ କି ଦୁଃଖରେ ଅଛି, ହେଲା, ତମେ ତା ଦୁଃଖଟା ଫିଲ୍ କରୁଛ, ହେଲା, ତାପରେ ତମେ କମ୍ପାସନ୍ ହଉଛ, ମାନେ କ'ଣ ତମେ ଫିଲ୍ କଲ, ଦେନ୍ ତମେ ଯଦି ଆକ୍ସନ୍ କରୁଛ, ତା ପାଇଁ କିଛି ଭଲ କାମ କରୁଛ, ଦେନ୍ ସେଟା କମ୍ପାସନ୍ ହେଇଯିବ। ତାମାନେ କ'ଣ ଆମେ ଦେଖିବାକୁ ହେଲା ତ ଏମ୍ପାଥି କ'ଣ ଗୋଟେ ଏମ୍ପାଥି ରହିବା ବହୁତ ଜରୁରୀ, ହେଲା, ନହେଲେ ତମେ ଇମୋସନାଲି ତମେ କେବେ ବି ଇଣ୍ଟେଲିଜେଣ୍ଟ ହେଇପାରିବନି, ପସିବଲ୍ ନୁହଁ। ସୋସିଆଲ ସ୍କିଲ୍ସ ମାନେ କ'ଣ କି ମ୍ୟାନେଜିଂ କରିବା ରିଲେସନ୍ ଇଫେକ୍ଟିଭଲି। ଯେତିକି ସୋସାଇଟି ଦେଖୁଛ, ଯେତିକି ରିଲେସନସିପ୍ ଯାହା ବି ଥାଉ, ତମେ ଯଦି ସବୁ ରିଲେସନସିପ୍କୁ ତମେ ଯଦି କ'ଣ ଦୁଇଟା କମ୍ୟୁନିଟି ଭିତରେ ହଉ, ଗୋଟେ ସୋସାଇଟି ଭିତରେ ହଉ, ହେଲା, ଦୁଇଟା ଇନଷ୍ଟିଟ୍ୟୁସନ୍ ଭିତରେ ହଉ, ତମେ ଯଦି ମ୍ୟାନେଜ କରିପାରୁଛ, ହେଲା, social skills, that is also comes under emotional intelligence. ମାନେ ଏଇସବୁ କ'ଣ, ଏଇସବୁ ହେଉଛି ଗୋଟିଏ ଗୋଟିଏ କମ୍ପୋନେଣ୍ଟ ଆମର କି ଇମୋସନାଲ ଇଣ୍ଟେଲିଜେନ୍ସର, ହେଲା। ତ ଜିନିଷ ହେଉଛି କ'ଣ ସମସ୍ତଙ୍କ ଭିତରେ ଥାଇପାରେ? ହଁ ଥାଏ, କିଏ ମନା କଲା? ବହୁତ ଥାଏ। ଆଣ୍ଡ କିଛି ପିଲା ଭିତରେ ନଥାଏ, ତାକୁ ଟ୍ରେନିଂ କରାଯାଏ। ଯଦି ଟ୍ରେନିଂ କରାଯାଏ କ'ଣ ପାଇଁ କି ଆମେ ତାକୁ ଆଉ ଟିକେ ବଢ଼ଉଛେ। ତ ଯଦି ତୁମକୁ କୋଶ୍ଚିନ୍ ବୁଲେଇ କରିବି, ହେଲା, ଏଇ ଭିତରେ ତ ପଚାରିବ, ଯଦି ପଚାରିଦେଲା କି how to inculcate emotional intelligence, ତୁମେ କେମିତି ତମେ ବଢ଼େଇବ, ନିଜେ ଭାବ ଟିକେ। ମୁଁ ଘରେ ବସିଛି, ମୁଁ ଯଦି ଘରେ ବସିଛି ତ ଇମୋସନାଲ ଯେଉଁ ଇଣ୍ଟେଲିଜେନ୍ସ ମୁଁ ଯାହା ବି ଥିଲି ତାକୁ ମୁଁ କ'ଣ ଗେନ୍ କରିପାରିବି? ପସିବଲ୍ ତ ଘରେ ବସିଛି ନା। ଯଦି ମୁଁ ବାହାରକୁ ଗଲି, ମୁଁ ସୋସିଆଲ ଇଣ୍ଟରାକ୍ସନ୍ କଲି, ମୁଁ ଲୋକଙ୍କ ସହ ମିଶିଲି, ତାହେଲେ କ'ଣ ଦେଖିଲି କିଏ ବହୁତ ଦୁଃଖୀ ଅଛି, ପଚାରିଲି, ଭାଇ, ତୁ କାହିଁ ଦୁଃଖୀ ଅଛୁ କୁହ ଆଗ, ହେଲା, ତ କାରଣ କ'ଣ? ମୁଁ ତା କାରଣକୁ ବୁଝିଲି, ତା ରିଜନକୁ ମୁଁ ଅବଜର୍ଭ କଲି, ହେଲା। ମୁଁ ଦେଖିଲି ଆଉ ଟିକେ ରାଗିକି ଅଛି, ସେ କାହିଁ ରାଗିଗଲା? ଠିକ୍ ଅଛି, ସେ କହୁଛି କି ମୋ ଘରୁ ଟଙ୍କା 10 ଲକ୍ଷ ଚୋରେଇ ନେଲା। ଆଚ୍ଛା, କିଏ ଚୋରେଇ ନେଲା? ନା ସେଇ ଲୋକ ଚୋରେଇ ନେଲା, ବଡ଼ କିଛି ପ୍ରୁଫ୍ ନାହିଁ, ବୁଝିଲା? ତ ଯେତିକି ମୁଁ ସୋସାଇଟିରେ ଯେତିକି ମୋର ଇଣ୍ଟରାକ୍ସନକୁ ବଢ଼େଇବି, ତାମାନେ କ'ଣ କି ଇମୋସନାଲି ମୁଁ ସେତିକି କିଛି ନା କିଛି ଶିଖିବି ଆଣ୍ଡ ସେତିକି ମୁଁ କ'ଣ ଇଣ୍ଟେଲିଜେନ୍ସ ହେଇ ଚାଲିବି। ତୁମେ ଟିମ୍ ୱାର୍କ କର, ହେଲା, କିମ୍ବା ହେଲ୍ଦି କମ୍ୟୁନିକେସନ୍ ରଖ, ଯେମିତି ଇଣ୍ଟରପର୍ସନାଲ କମ୍ୟୁନିକେସନ୍ ହେଇପାରିବ କି ଇଣ୍ଟରପର୍ସନାଲ କମ୍ୟୁନିକେସନକୁ ହେଲା ତୁମେ ହେଲ୍ଦି ବନେଇବ, ବଢ଼େଇବ। ଏଇଠି କ'ଣ ତମର ଗେନ୍ ହେବ? କ'ଣ ତମର ଇମୋସନାଲ ଇଣ୍ଟେଲିଜେନ୍ସଟା। ଆଉ କ'ଣ ଯେମିତି ଏମ୍ପାଥି ଡେଭଲପମେଣ୍ଟ କରିବ। କେମିତି କରିବ ଏମ୍ପାଥି ଡେଭଲପମେଣ୍ଟ? କେମିତି? ଯେମିତି ଆକ୍ଟିଭ କ'ଣ ଲିସନିଂ ଆଣ୍ଡ ଅଣ୍ଡରଷ୍ଟାଣ୍ଡିଂ ଅଦର୍ସ, କ'ଣ ଯାହା ବି ଅଛି ଆମର ପର୍ସନକୁ, ତାଙ୍କର ଦୁଃଖ ହଉ ସୁଖ ହଉ, ତାକୁ ତୁମେ ଯଦି କ'ଣ ତାକୁ ତୁମେ ଯଦି ଶୁଣିବ, ତାକୁ ବୁଝିବ, ତାହେଲେ ଯେଉଁ ଏମ୍ପାଥି ମଧ୍ୟ ଡେଭଲପମେଣ୍ଟ ହେଇ ଚାଲିବ, ହେଲା। Ethical education and moral value based learning, ତାକୁ ଯଦି ତୁମେ ଶିଖୁଛ, ତାକୁ ପଢ଼ୁଛ, ତାହେଲେ ବି କ'ଣ ଇମୋସନାଲ ଇଣ୍ଟେଲିଜେନ୍ସ ତମ ଭିତରେ ଗେନ୍ ହେଇ ଚାଲିବ। ଆଉ କ'ଣ ଅଛି କୁହନ୍ତୁ? ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ କେମିତି? ତମେ କେସ୍ ଷ୍ଟଡି କର। ଖାଲି ତ ପଢ଼ିଲେ ହେବନି। ଏବେ ତମେ ପଢ଼ିଦେଲ, କିଛି ହେବନି। ପଢ଼ିଦେଲ, ଠିକ୍ ଅଛି ଭାଇ, ମୁଁ ସୋସିଆଲ ବଢ଼େଇବି, ଇଣ୍ଟରାକ୍ସନ୍ ହେଇଯିବ। ତ ଭାଇ, ତ ବଢ଼ାଅ ନା ୟାର, ତାକୁ ଏକ୍ସପେରିମେଣ୍ଟ କର ନା, ତାକୁ ଷ୍ଟଡି କର। ତାକୁ ମାନେ ବହୁତ ୟା ତ କେସ୍ ଷ୍ଟଡି ଦେଖ, ୟା ତ ଗ୍ରାଉଣ୍ଡକୁ ଆସିକରି, ଫିଲ୍ଡକୁ ଆସିକରି ନିଜେ କାମ କର, କେସ୍ ଷ୍ଟଡି ଫିଲ୍ କର କି ହଁ, କିଛି ଗୋଟେ କେସ୍ ହେଇଥିଲା ଆମର, ଏମିତି ହେଇଥିଲା। ତାକୁ ତମେ ଯଦି ଏକ୍ସପେରିମେଣ୍ଟରେ ନେବ, ଦେଖିବ ତମର ମାନେ କ'ଣ ଖାଲି ପଢ଼ିବା ଆଉ ପ୍ରାକ୍ଟିକାଲ କରିବା ଭିତରେ ଫରକ ଅଛି, ହଁ କି ନାଇଁ? ଯେମିତି କ'ଣ କି ଆଉ ଗୋଟେ ଦେଖି କ'ଣ ନା ସେଲ୍ଫ, ଗୋଟେ ମିନିଟ୍, କ'ଣ ଲେଖା ଦେଖାଯାଉନି, ମୋ ଚଷମା ନାହିଁ ନା, ଟିକେ ଗୋଟେ ଜଷ୍ଟ ସେକେଣ୍ଡ। ଓକେ, ତ ଜିନିଷ କ'ଣ ହେଉଛି ନା, ବିନା I ଗ୍ଲାସ୍ରେ ନା ମାନେ ବେଳେବେଳେ ପ୍ରୋବ୍ଲେମ୍ ହେଇଯାଏ ଆଣ୍ଡ କିଛି କିଛି ମୋ ଲେଟର୍ସ ଥାଏ, ମାନେ ବହୁତ ଇଫେକ୍ଟ ପକାଏ। ଓକେ, ଏବେ ମୁଁ କ'ଣ ଏବେ ଯେଉଁଠି ଅଛି ହେଲା, ସେଠି କିଛି କ'ଣ ସନଲାଇଟ୍ ଆସୁଛି। ତ ସନଲାଇଟ୍ ଆସିଲା ମାନେ ତ ମୋ ଟ୍ୟାବ୍ର ଡିସପ୍ଲେ ଉପରେ ଅଲରେଡ଼ି ଲାଇଟ୍ ବହୁତ ପଡ଼ୁଛି ଆଣ୍ଡ ଏମିତି ବି ମୋର ଟିକେ ଭିଜନ୍ କମ୍ ଅଛି। ଓକେ, ତ ଠିକ୍ ଅଛି। କ'ଣ କି ସେଲ୍ଫ ରିଫ୍ଲେକ୍ସନ୍ ମାନେ କ'ଣ କି ରେଗୁଲାର ଇଣ୍ଟ୍ରୋସ୍ପେକ୍ସନ୍ କର, ତମେ ଭିତରେ ଦେଖ ହେଲା, ନିଜ ଚେକ୍ କର। କ'ଣ ନା ଟୁ ରେକଗ୍ନାଇଜେସ୍ କ'ଣ ୱାନ୍ସ ଇମୋସନ୍ସ, ଆଉ କାହାର ଇମୋସନ୍କୁ ହେଲା କି ଭାବ, ତାକୁ ନିଜ ଭିତରେ ତାକୁ ଚେକ୍ କର ହେଲା। ଯେପର୍ଯ୍ୟନ୍ତ ଲେଖିବ କ'ଣ କି ରେଗୁଲାର ଇଣ୍ଟ୍ରୋସ୍ପେକ୍ସନ୍, ଏଇଟା ମେନସନ୍ କରିବ, ବହୁତ ବଡ଼ ୱାର୍ଡ଼ ହେଲା ଏଥିକ୍ସ ପାଇଁ। ତ ଏଇସବୁ କରି କ'ଣ କି ତମ ଯେଉଁ ଇମୋସନାଲ ଇଣ୍ଟେଲିଜେନ୍ସକୁ ତମେ କ'ଣ ନା ତମେ ଇନକଲକେଟ୍ କରିପାରିବ। ଓକେ, ତ ମୁଁ ତୁମକୁ ଦେଖେଇଥିଲି କ'ଣ କି ଆମର ସିଲାବସ୍ରେ ଗୋଟେ ଜିନିଷ ମେନସନ୍ ଥିଲା। କ'ଣ ମେନସନ୍ ଥିଲା କି ଯେଉଁ ଆମର ଆପ୍ଲିକେସନ୍ ଅଛି ଇମୋସନାଲ ଇଣ୍ଟେଲିଜେନ୍ସ ହେଲା କି, ତାକୁ ଆମେ କେମିତି ଆଡମିନିଷ୍ଟ୍ରେସନ୍ ଆଣ୍ଡ ଗଭର୍ଣ୍ଣାନ୍ସରେ ୟୁଜ୍ କଲେ ହେଲା କ'ଣ ହେବ, କ'ଣ ନାହିଁ, ତ କ'ଣ ଫାଇଦା, କ'ଣ ତାର ସିଗ୍ନିଫିକାନ୍ସ କ'ଣ। ତ ଯଦି କ୍ୱେଶ୍ଚିନ୍ ପଚାରି ଦେଉଛି ତୁମକୁ ନା କି importance of emotional intelligence in administration and ଗଭର୍ଣ୍ଣାନ୍ସରେ ହେଲା, କ'ଣ ଇମ୍ପୋର୍ଟାନ୍ସ ଅଛି, କ'ଣ ପାଇଁ, କିଏ ପଚାରିଦେବ କି ସିଗ୍ନିଫିକାନ୍ସ କ'ଣ ହେଲା କି ଇମୋସନାଲ ଇଣ୍ଟେଲିଜେନ୍ସର କ'ଣ ସିଗ୍ନିଫିକାନ୍ସ ଅଛି, କିଏ ପଚାରିଦେବ କି ନିଡ୍ ଫର୍ ସିଭିଲ୍ ସର୍ଭାଣ୍ଟ, କି ଇମୋସନାଲ ଇଣ୍ଟେଲିଜେଣ୍ଟରେ ହେଲା କ'ଣ ପାଇଁ ଏତେ ନିଡ୍ ଗୋଟେ ସିଭିଲ୍ ସର୍ଭାଣ୍ଟ ପାଇଁ, କିମ୍ବା ପଚାରିଦେବ କି ଇମୋସନାଲ ଇଣ୍ଟେଲିଜେନ୍ସର ପଜିଟିଭ ଇମ୍ପାକ୍ଟ କ'ଣ। ମୁଁ ପ୍ରଥମରୁ ଯେତିକି ମେନ୍ ସିରିଜ କ୍ଲାସ୍ କରି ସବୁଠି କହିଛି ମୁଁ, ଏସବୁ ଗୋଟିଏ ଜିନିଷ, significance, need, importance, positive impact, ଏସବୁ ଗୋଟେ ଜିନିଷ। ତ କ'ଣ ହେବ ମୋତେ କୁହ? ଆମର ପୁରା ଲେଖା ହେଇଛି ନା, ପୁରା ମାନେ କ୍ଲିୟର ମେନସନ୍ ଅଛି, ଦେଖାଉଛି ମୁଁ। ଏଇଠି ଲେଖା ହେଇଛି ଆମର କି utility and application of emotional intelligence in administration and governance ହେଲା, ଏଇଟାକୁ ଦେଖୁଛୁ ଆମେ। ତ ମୋତେ କ'ଣ ହେବ? ଯେମିତି ଇମ୍ପ୍ରୁଭ୍ ହେବ ତୁମର ଡିସିଜନ୍ ମେକିଂରେ ଆଣ୍ଡ ତମ ଲିଡରସିପ୍ରେ, ଇଏ ସର୍ ହେଲ୍ପ କରିପାରିବ କି କନଫ୍ଲିକ୍ଟ କେଉଁଭଳି ଆମର ରେଜଲ୍ୟୁସନ୍ ହେବ, ରିଜଲ୍ଭ ହେବ। ଗୋଟେ ଦୁଇଟା କମ୍ୟୁନିଟି ଅଛନ୍ତି, ସୋସାଇଟି ଅଛନ୍ତି, ଗ୍ରୁପ୍ସ ଅଛନ୍ତି, ତମେ ସେ ଭିତରେ ତମେ ଯଦି ଇମୋସନାଲି ବେଟର କାମ କରିପାରିଲ, ତ ଡେଫିନେଟଲି ସେ କନଫ୍ଲିକ୍ଟଟା ରିଡ୍ୟୁସ୍ ହେଇଯିବ, ହେଲା। ତମେ ଯଦି ଇମୋସନ୍ ତମେ ଇମୋସନାଲ କାମ କରିପାରିବନି, ସେଟା ଉଲ୍ଟା ତମ କଥା ମାଡ଼ ଲଗେଇ ଆସିବ, ବୁଝିଲା? ଏମିତି ବହୁତ ଥାଏ ନା କି ଆସନ୍ତି ସିଭିଲ୍ ସର୍ଭାଣ୍ଟ, ସେ ଉଲ୍ଟା କ'ଣ ସଲ୍ଭ କରିବେନି, ଉଲ୍ଟା ସେ ନିଆଁ ଲଗେଇଯିବେ, ହେଲା। ଏନହାନ୍ସ କରିହେବ ଆଡମିନିଷ୍ଟ୍ରେସନକୁ ହେଲା ଇଫେକ୍ଟିଭ ଭାବରେ, ବିଲ୍ଡ କରିହେବ ଟ୍ରଷ୍ଟ ହେଲା, ଟ୍ରଷ୍ଟ ବିଲ୍ଡ କରିହେବ, ଟିମ୍ ୱାର୍କ ବେଟର କରିହେବ, ପ୍ରମୋଟ କରିହେବ ଏଥିକାଲ ଆଣ୍ଡ ହ୍ୟୁମାନ୍ ଗଭର୍ଣ୍ଣାନ୍ସକୁ। ଏସବୁ ଗପ ହେଲା ଆମେ ଯାହା ଆଗରୁ ପଢ଼ିଛେ କ'ଣ କ'ଣ କରିହେବ କି ତମ ଭିତରେ ଯଦି ଭଲ ବେଟର ଆଟିଟ୍ୟୁଡ଼ ଅଛି ହେଲା, ଆପ୍ଟିଟ୍ୟୁଡ଼ ଭଲ ଅଛି, ତମ ପାଖରେ ଦକ୍ଷତା ଭଲ ଅଛି, ଇମୋସନାଲ ଇଣ୍ଟେଲିଜେନ୍ସ ଅଛି, ତ ସବୁ ସେମ୍ ଜିନିଷ। ପ୍ରମୋଟ ଆଉ କ'ଣ ନା ଇମ୍ପ୍ରୁଭ୍ କରିହେବ public service delivery, better policy implement କରିହେବ, ତାକୁ ମ୍ୟାନେଜମେଣ୍ଟ କରିହେବ। ତ ଏଇସବୁ ଆମର କରିହେବ କେଉଁଠି ନା ଆମର ଗଭର୍ଣ୍ଣାନ୍ସରେ, if you have emotionally intelligent, yes no? Okay, ଠିକ୍ ଅଛି, ଆଗକୁ ଯିବା। ତାପରେ କ'ଣ ଅଛି ନା କ'ଣ କ'ଣ ଫଣ୍ଡାମେଣ୍ଟାଲ ଭ୍ୟାଲ୍ୟୁସ୍ ଅଛି ଫର୍ ସିଭିଲ୍ ସର୍ଭାଣ୍ଟ ହେଲା, ତାକୁ ଦେଖିବା କ'ଣ କ'ଣ ଫଣ୍ଡାମେଣ୍ଟାଲ ଭ୍ୟାଲ୍ୟୁ ଦରକାର। ତ ଇମୋସନାଲ ଇଣ୍ଟେଲିଜେନ୍ସ ଭିତରେ ହେଲା କି ଖାଲି ତମେ ଇମୋସନାଲ ହେବନି କି ତମ ଭିତରେ କିଛି ଫଣ୍ଡାମେଣ୍ଟାଲ ଭ୍ୟାଲ୍ୟୁସ୍ ହେବା ଦରକାର, ଯେଉଁଟା ଆମର କ'ଣ ଡିରାଇଭ୍ କ'ଣ କରୁଛୁ ଆମର ଇଏ ତ ଆମର କନଷ୍ଟିଟ୍ୟୁସନ୍ କରୁଛେ, ଇଏ ସର୍ ନ ଆମର କନଷ୍ଟିଟ୍ୟୁସନ୍ ଗାଇଡ଼ କରୁଛି ନା, ୟା ତ କ'ଣ ଆମକୁ କନଷ୍ଟିଟ୍ୟୁସନ୍ କରୁଛି ଆମକୁ କି ତମ ଭିତରେ କ'ଣ କ'ଣ ଫଣ୍ଡାମେଣ୍ଟାଲ ଭ୍ୟାଲ୍ୟୁସ୍ ହେବା ଦରକାର। ଓକେ, ତ ଏଇଠି କ'ଣ ଦେଖ, ଏଇଠି ନା ତମକୁ 8-10ଟା ହେଲା କିଛି କିୱାର୍ଡ଼ ଅଛି, ତାକୁ ଘୋଷିବାକୁ ପଡ଼ିବ ହେଲା, ଆଉ କିଛି ବାଟ ନାହିଁ। ତ ଫାର୍ଷ୍ଟ ମୁଁ କହୁଛି କ'ଣ ଲେଖିବ କି ଫଣ୍ଡାମେଣ୍ଟାଲ ଭ୍ୟାଲ୍ୟୁ କହିଲେ କ'ଣ? Are the basic ethical principles that guide the conduct. ଦେଖ କ'ଣ କହିଲି କି ପ୍ରଥମ କି ବେସିକ୍ କିମ୍ବା କୋର୍ ଏଥିକାଲ ପ୍ରିନ୍ସିପଲ୍ସ କହିପାରିବ, ଖାଲି ଏଥିକାଲ ନୁହଁ, କୋର୍ ଏଥିକାଲ ପ୍ରିନ୍ସିପଲ୍ସ ଯେ ଗାଇଡ୍ କରେ କଣ୍ଡକ୍ଟ କରିବା ପାଇଁ ଆଉ ଡିସିଜନ୍ କାହାର ନା ଗୋଟେ ସିଭିଲ୍ ସର୍ଭାଣ୍ଟର, କେଉଁଠି ନା ଇନ୍ ପବ୍ଲିକ୍ ସର୍ଭିସ୍। ମୁଁ ଯେଉଁଟା ହେଡ଼ିଂ କରେନି ହେଲା, ଏଇସବୁ ନା କିୱାର୍ଡ଼ ହେଲା, ବିଲକୁଲ ସ୍କିପ୍ କରିବନି।
ବେସିକ୍ ଏଥିକାଲ ପ୍ରିନ୍ସିପଲ୍ ଗାଇଡ୍ କରେ କଣ୍ଡକ୍ଟ କରିବା ପାଇଁ ଆଣ୍ଡ ଡିସିସନ୍ ନେବା ପାଇଁ। କାହାକୁ ନା ଆମର ସିଭିଲ୍ ସର୍ଭାଣ୍ଟକୁ ଫର୍ ପବ୍ଲିକ ସର୍ଭିସ୍ ପାଇଁ ହେଲା। ତ ଏଇଠି କ'ଣ ତ ଲେଖିପାରିବ କି ଆକର୍ଡିଂ ଟୁ ଯେଉଁ ସେକେଣ୍ଡ ARC report ଥିଲା ନା, ସେ କ'ଣ କହିଦେଲା କି ଗୋଟେ ଫଣ୍ଡାମେଣ୍ଟାଲ ଭାଲ୍ୟୁ କ'ଣ କ'ଣ ହେବା ଦରକାର ଗୋଟେ ସିଭିଲ୍ ସର୍ଭାଣ୍ଟ ଭିତରେ ହେଲା। କ'ଣ କ'ଣ? ଯେମିତିକି ହନେଷ୍ଟି, ଓକେ। ମାନେ କ'ଣ କି ଜଣେ ପିଲା କହୁଛି କି ମୁଁ ବ୍ରାଇବ୍ ନେବିନି ହେଲା। ୟାକୁ ମୁଁ ଲେଖିଛି ସର୍ଟରେ ହେଲା। ୟାକୁ ତମେ ଟିକେ ଦେଖ। ଏବେ ଯଦି ଏଇଟାକୁ ମୁଁ ଗୋଟେ ଗପ ଲେଖିବି, ରଚନା ଲେଖିବି, ତମ ଯେଉଁ ଅଛି ନା ଗୋଟେ ହାଫ୍ ପେଜ ଜିନିଷ, ତମର ସେ ଦେଢ଼ ପେଜ ହେଇଯିବ। ତ ଏଇଟାକୁ ତମେ ଏକ୍ଜାମରେ ଟିକେ ବଢ଼େଇ ପାରିବ ହେଲା। ଏତେ ବଢ଼ିଆ ଆବଶ୍ୟକ ନାହିଁ, ଅଳ୍ପ ଟିକେ ବଢ଼ିବ। ଯେମିତି ଲେଖିଛି କ'ଣ ଲେଖିଛି ମୁଁ ହନେଷ୍ଟି ଲେଖିବ କି ଆମର ଯେଉଁ ବ୍ରାଇବ୍ସ ଅଛି ହେଲା, କ'ଣ ଲେଖିବ ନା ଟୁ ରିଫ୍ୟୁଜ୍ ଦ ବ୍ରାଇବ୍ସ, କାମ ସରିଲା। ଏତେ ଲେଖିବ ନା ନାଇଁ? ତ ଏମିତି ମୁଁ କ୍ରସ୍ କରିଛି ବୋଲି ତୁମେ ଏକ୍ଜାମରେ କ୍ରସ୍ କରିଦେବନି, ବୁଝିହେଲା? ତ କ'ଣ କି ତମେ ବ୍ରାଇବ୍ସ ନେବନି, ତମେ ରିଫ୍ୟୁଜ୍ କରିବ ହେଲା। ରିଫ୍ୟୁଜ୍ ଟୁ ଗେଟ୍ ବ୍ରାଇବ୍ସ ହେଲା କି, କିମ୍ବା refuse to involve in corruption for personal gain ହେଲା କି, ତମେ ପର୍ସନାଲ ଗେନ୍ ପାଇଁ ତମେ କରପସନକୁ ଇନଭଲ୍ଭ ହଉନ, ତାକୁ ରିଫ୍ୟୁଜ୍ କରୁଛ, ଏସବୁ ଲେଖିବ। ତ ତମେ ସପୋଜ କହିଲ କି ମୁଁ ଆଜି ଦେଖିଲି ହନେଷ୍ଟି ହେଲା। ହନେଷ୍ଟି ଆଉ ଇଣ୍ଟିଗ୍ରିଟି ଭିତରେ ଫରକ କ'ଣ କହିବି? ତମେ ଆଜି କହିଲ, ଠିକ୍ ଅଛି, ଆଜି ମୋ ମନ କହିଲା କି ଭାଇ ମୁଁ ଲାଞ୍ଚ ନେବିନି ହେଲା। କ'ଣ ପାଇଁ? ତମକୁ ଆଜି ଜଣେ କହିଲା କି ତୁ 10,000 ନେ, ଏଇ କାମଟା କରିଦେ, ଲାଞ୍ଚ ଦେଲା। ତମେ କହିଲ ନେବିନି ମୁଁ ହେଲା। 10,000 ଦେଲା, ନେଲନି। ବଟ୍ ନେକ୍ସଟ ଡେ ତମକୁ ସେ ଏଗେନ୍ କହୁଛି କି 10 ଲାକ୍ସ ନେ ହେଲା। ଠିକ୍ ଅଛି, ତମେ ଏଗେନ୍ କହିଲ ନେବିନି। ଠିକ୍ ଅଛି, ଠିକ୍ ଅଛି ଭାଇ, ତମେ ନେଲନି, ତମେ ଦେଖିଲ ହନେଷ୍ଟି। ବଟ୍ ଥାର୍ଡ ଡେ ନା ସେ କ'ଣ କହୁଛି, ଭାଇ ତୁ 1 କୋଟି ନେ। ଏବେ ତ ଭାବିବ, ଆରେ ଭାଇ 1 କୋଟି ମାନେ ପାଖରେ ମର୍ସିଡିସ୍ ପଳେଇ ଆସିବ ନାଇଁ, ଅଡି କାର୍ ପଳେଇ ଆସିବ, ଲେମ୍ବରଗିନି ପଳେଇ ଆସିବ। ସେତେବେଳେ ତମେ ତମର ହନେଷ୍ଟି ଭାଙ୍ଗିଦେଲ। ତ ଏମିତି ନୁହଁ। ଯେଉଁଟା ଅନେଷ୍ଟି କଲେ କ'ଣ ତମେ ଥରେ ଦେଖାଉଛ, ବଟ୍ ଇଣ୍ଟିଗ୍ରିଟି କଲେ କ'ଣ କି ଯେଉଁମାନେ ଲାଇଫ୍ରେ ନା ଡେଲି ଆଜି ବି ଅନେଷ୍ଟି, ଆଜି ବି ଅନେଷ୍ଟି, ଆଜି ବି ଅନେଷ୍ଟି ଯୋଡ଼ି ଯୋଡ଼ି, ଆମର କ'ଣ ମ୍ୟାଥରେ ପଡ଼ିବ ଇଣ୍ଟିଗ୍ରିଟି ହେଲା। ଯେମିତି ତାର ଯୋଡ଼ିବା ଆମେ ହେଲା, ଆମେ ସମକୁ ଚାଲିବା। ତମେ ଡେଲି ତ ଯୋଡ଼ୁଛ ଲାଇଫ୍ରେ, ତାମାନେ କ'ଣ ତମେ ଭିତରେ ଯଦି ଇଣ୍ଟିଗ୍ରିଟି ଅଛି ନା କି କନସିଷ୍ଟେନ୍ସି ବିଟୱିନ୍ ୱାର୍ଡ, ତମେ ତ ୱାର୍ଡରେ କ'ଣ ଆଣ୍ଡ ଆକ୍ସନରେ ହେଲା, ଆଉ ତମ ପ୍ରିନ୍ସିପଲ୍ ଯେଉଁ ଅଛି ସେ ଭିତରେ ତମେ କନସିଷ୍ଟେନ୍ସି ମେଣ୍ଟେନ୍ କର। ଏମିତି ନୁହଁ କି ଆଜି ମୁଁ ଏତିକି ଫଲୋ କଲି, ମାନେ ହନେଷ୍ଟି ଫଲୋ କଲି, ବଟ୍ କାଲି କରୁନି, ସେଇଆ ନୁହଁ। ତ ତମ ଭିତରେ କ'ଣ କି ହନେଷ୍ଟି ଆଣ୍ଡ ଇଣ୍ଟିଗ୍ରିଟି ରହିବା ତ ଆବଶ୍ୟକ ହିଁ ଆବଶ୍ୟକ ହେଲା। ୟାଠୁ ଭଲସେ କ'ଣ ବୁଝେଇବି କୁହ ହେଲା। ଅବଜେକ୍ଟିଭିଟି ହେଲା ମାନେ କ'ଣ କି ତମର ଯାହା ବି ଡିସିସନ୍ ଥିବ ସେ ଫ୍ୟାକ୍ଟ ଉପରେ ହଉ, ଏଭିଡେନ୍ସ ଉପରେ ହଉ ଆଣ୍ଡ ମେରିଟ୍ ଉପରେ ହଉ ହେଲା, ଏଇ ଭିତରେ ନେବ। ତମେ ତମର ଅବଜେକ୍ଟିଭ ଚାଲ। ଏମିତି ନୁହଁ କି ମୁଁ ଗୋଟେ କ'ଣ ଫେଭରିଟିଜମ୍ କରିବି ହେଲା କି ଠିକ୍ ଅଛି ଭାଇ, ସେ ମୋ କ'ଣ କିଛି କଲିଗ୍ସ ଥିଲା, ଇଏ ଥିଲା, ତମେ ଫେଭର କରିଦେବି, ଏମିତି ନୁହଁ। ଆଣ୍ଡ କ'ଣ ଆମର ଆକାଉଣ୍ଟେବିଲିଟି, ବିଙ୍ଗ କ'ଣ ଆନ୍ସରେବଲ୍ ଫର୍ ଆକ୍ସନ୍ସ। ତମେ ଯାହା ବି ଆକ୍ସନ୍ ନେଲ ନା, ତମେ ତା ପାଇଁ ଆକାଉଣ୍ଟେବଲ୍ ବି ହେବ ଭାଇ। ତମେ ଯଦି ଆକାଉଣ୍ଟେବଲ୍ ହେବନି ତ କିଏ ହେବ ମୋତେ କୁହ ନିଜ ଆକ୍ସନ୍ ପାଇଁ? ଆଉ କ'ଣ ଏଠି ନା ଟ୍ରାନ୍ସପରେନ୍ସି ମାନେ ଓପନନେସ୍ ଇନ୍ ଡିସିଜନ୍ ମେକିଂରେ। ତମେ ଯାହା ବି ଡିସିଜନ୍ ନେଉଛ ତାପରେ ଓପନନେସ୍ ଯାଅ। ଯେମିତି ତମକୁ RTI, ଏବେ ତମେ ଗୋଟେ ଡିସିଜନ୍ ନେଉଛ ହେଲା, ତମେ ଗୋଟେ କିଛି ଆକ୍ସନ୍ ନେଲ, ଯଦି ମୁଁ RTI file କରିବି, ତାକୁ ତମେ ଓପନ୍ କରିବନି, ତମେ ସିକ୍ରେସି ରଖିବ। ତାମାନେ କ'ଣ ଗୋଟେ ପିଲା କେତେବେଳେ ରଖାଏ ସିକ୍ରେସି? ଯେତେବେଳେ ସେ ନିଜକୁ ଲୁଚାଏ, ସେ ନିଜକୁ କ'ଣ ଛୁପେଇ ଦିଏ, ଆମେ କହୁଛେ ସିକ୍ରେସି କହୁଛେ ଆମେ। ତ ଯଦି ଏଇସବୁ ରଖିବ, ତାମାନେ କ'ଣ? ତାମାନେ ତମେ କିଛି କରପସନ୍ କରୁଛ, ତମେ କିଛି ଭୁଲ କାମ କରୁଛ। ତ ତମ ଭିତରେ କ'ଣ, ତମ ଭିତରେ ଆକାଉଣ୍ଟେବିଲିଟି ଆଉ ଟ୍ରାନ୍ସପରେନ୍ସି ହେବା ବହୁତ ଜରୁରୀ। ଯେଉଁ ପିଲା ଭିତରେ ଆକାଉଣ୍ଟେବିଲିଟି ଅଛି, ଟ୍ରାନ୍ସପରେନ୍ସି ନିଜେ ଅଟୋମେଟିକ୍ ମେଣ୍ଟେନ୍ କରିବ ହିଁ କରିବ ହେଲା। ଓକେ, ଏଠି ଆଉ କ'ଣ ଅଛି ନା ଅଛି ଆମର ଏମ୍ପାଥି। ତାମାନେ କ'ଣ କହିଲେ କି ଯଦି ଜଣେ ପିଲା ସେ ତା ଦୁଃଖରେ ଅଛି ହେଲା, ବୁଝିଲା? ଦେଖ, ମୁଁ ଏକା ସାଙ୍ଗେ ଲେଖିଦେଇଥି ପାଇଁ ତୁମକୁ ବୁଝିବା ପାଇଁ କି ତମେ ଦେଖିଲ କ'ଣ କି ତା ଭିତରେ ତମ ପାଖରେ ଏମ୍ପାଥି ଅଛି ହେଲା। ଜଣଙ୍କ ଏମ୍ପାଥି ମାନେ କି ଯଦି ଜଣେ ଦୁଃଖରେ ଅଛି ହେଲା କି ତାର ବହୁତ ଦୁଃଖ ଅଛି, ତମେ ଦେଖିଲ ତା ହେଇପାରେ ତାର ଖାଇବାକୁ ମିଳୁନି, ତାପରେ ରାସନ କାର୍ଡ଼ ନାହିଁ, ତାପରେ ଘର ନାହିଁ, କିଛି ନାହିଁ ହେଲା। ତ ଆଜ ଏ ସିଭିଲ୍ ସର୍ଭାଣ୍ଟ ତମେ ତ ଏମ୍ପାଥି ଆବଶ୍ୟକ ବିଲକୁଲ ହେଲା। ଆଜ ହ୍ୟୁମାନ୍ ବିଙ୍ଗ ତ ଦରକାର, ସିଭିଲ୍ ସର୍ଭାଣ୍ଟ ଗୋଟେ ହ୍ୟୁମାନ୍ ବିଙ୍ଗ ହଉ ହେଲା। ସିଭିଲ୍ ସର୍ଭାଣ୍ଟ ତ ବହୁତ ଦୂରର କଥା ହେଲାଣି, ଆଜ ହ୍ୟୁମାନ୍ ବିଙ୍ଗ ବି ତ ଗୋଟେ ଏମ୍ପାଥି ଆବଶ୍ୟକ। ତାମାନେ କ'ଣ ତମେ ତା ଦୁଃଖରେ ଦୁଃଖୀ, ତାକୁ ମାନେ ଫିଲ୍ କରୁଛ, ତାକୁ ବୁଝୁଛ ଆଣ୍ଡ ଦୁଃଖୀ ହଉଛ, that is your empathy. ତାମାନେ understanding and sharing the feeling of others ହେଲା। ଠିକ୍ ଅଛି, ତମେ ତାକୁ ମାନେ ଅଦର୍ସ ଦୁଃଖଟାକୁ ତମେ କ'ଣ କରୁଛ? ତମେ ସେୟାର କରୁଛ ତମ ସିନିୟର ଅଫିସର ସହ କି ହଁ ସାର୍, ୟାଙ୍କୁ ଏ ସୁବିଧାଟା ମିଳୁନି, ତାକୁ ଦିଆଯାଉ। ତ ଖାଲି ଯଦି କ'ଣ ତମେ ଯଦି ଫିଲ୍ କରୁଛ, that is your empathy ରହିବା ଆବଶ୍ୟକ। ଦେନ୍ କମ୍ପାସନ୍। ଖାଲି ତ ଫିଲ୍ କଲେ ହବନି। ତମେ ଫିଲ୍ କଲେ କ'ଣ କି ତାର ଦୁଃଖଟା ଅଛି, ତାପରେ ଆକ୍ସନ୍ କର ନା ୟାର, ତା ଉପରେ ଆକ୍ସନ୍ ବି କର। କେତେବେଳେ ଆକ୍ସନ୍ କରିବ? If you are emotionally intelligent, ତୁମେ ନିହାତି ଆକ୍ସନ୍ କରିବ। ତାପରେ କ'ଣ କି ସେନ୍ସିଟିଭ୍ ହେଲା towards the suffering of vulnerable section। ଯେଉଁମାନେ ସବୁ ଆମର ସବୁ ୱିକର ସେକ୍ସନ୍ ହୁଅନ୍ତି ହେଲା, ଯେଉଁମାନେ ଆମର ସବୁ ଓମେନ୍ ହେଇଗଲେ, LGBT ହେଇଗଲେ ହେଲା, ମୁଁ କହିବି ଚିଲଡ୍ରେନ୍ ଚାଇଲ୍ଡ ହେଇଗଲେ, ଓକେ, ଓଲ୍ଡ ଏଜ୍ ହେଇଗଲେ, ତ ଏଇ ସମସ୍ତ ଭିତରେ କ'ଣ ତମକୁ କ'ଣ ସେନ୍ସିଟିଭ୍ ରହିବାକୁ ପଡ଼ିବ ହେଲା। ତମେ ଖାଲି ମାନେ କ'ଣ ମାନେ ଏମ୍ପାଥି କଲେ କ'ଣ କି ତମେ ଜଣଙ୍କ ଦୁଃଖ ଦୁଃଖୀ ହେଉଛ। କମ୍ପାସନ୍ କ'ଣ ତାମାନେ ହେଉଛି କି ତମେ ସେ ଦୁଃଖ ଉପରେ ତମେ କ'ଣ ଆକ୍ସନ୍ ନେଉଛ, ତମେ କିଛି କ'ଣ ପଜିଟିଭ୍ କିଛି କ'ଣ ବିହେଭିୟର ଦେଖାଉଛ ତା ଉପରେ ଆଣ୍ଡ ତାକୁ କାମରେ କରି ଦେଖାଉଛ। ଓକେ, ୟା ପରେ କ'ଣ ଅଛି? ତାପରେ ଅଛି ଆମର ପ୍ରବିଟି, ହେଲା କି? ପ୍ରବିଟି ସବୁ କ'ଣ ୟା ଉପରେ ମାନେ କହିବ ଫାର୍ଷ୍ଟ କ'ଣ ନା ଆମର ଏମ୍ପାଥି, ତାପରେ କମ୍ପାସନ୍, ତାପରେ ପ୍ରବିଟି। ପ୍ରବିଟି କହିଲେ କ'ଣ? ମାନେ ଆମର ଅଛି ନା ଦେଖିବା ସିଲାବସରେ କି ତା ମାନେ ହେଉଛି କି ତମେ ପୁରା ଭଗବାନ ସହ ସମାନ, ହେଲା କି? ଦେଖିବା ପରେ, ଟେନସନ୍ ହେବନି। ଆଉ କ'ଣ ଦରକାର ନା ଡେଡିକେସନ୍ ଟୁ ପବ୍ଲିକ ସର୍ଭିସ୍। ମାନେ କ'ଣ କି ତମେ ଅଛ ପବ୍ଲିକ ସର୍ଭିସ୍ ନା, ତାମାନେ କମିଟମେଣ୍ଟ ହୁଅ to serve for public interest ଏବଂ ପର୍ସନାଲ ଗେନ୍। ନିଜ ଗେନ୍ ପାଇଁ ନୁହଁ, ସବୁବେଳେ କମିଟେଡ୍ ରହିବ କି ଆମେ କେମିତି ପବ୍ଲିକଙ୍କର ଯେଉଁ ଇଣ୍ଟରେଷ୍ଟ ଅଛି ତା ପାଇଁ କାମ ହଉ, ହେଲା। ରେସ୍ପନ୍ସିଭନେସ୍ ମାନେ କ'ଣ କି ଟାଇମଲି ଆଣ୍ଡ କ'ଣ ନା ଆମର ଆପ୍ରୋପ୍ରିଏଟ୍ ଆମର ରେସ୍ପନ୍ସ କରିବ ଟୁ ସିଟିଜେନ୍ସ ନିଡ୍। ହେଇପାରେ ସିଟିଜେନ୍ ଯଦି କିଏ ତ ମାଗୁଛି କି ମୋତେ କ'ଣ ମାନେ RTI file କଲା କି ମୋତେ ଏଇଟା ଦରକାର, ତାକୁ ଟାଇମଲି ହେଲ୍ପ କର। ଯଦି କିଏ କିଛି ମାଗିଛି, ମୋତେ ଫାଇଲ୍ କରିଛି କ'ଣ କି ଭାଇ ମାନେ କାହାକୁ ଦରକାର, ମାନେ ପେନସନ୍ ଉପରେ ହଉ କିମ୍ବା ଆଉ କିଛି ଉପରେ ହଉ, ହେଲା, EPDS ଉପରେ ହଉ, ହେଲା, ତାହେଲେ କ'ଣ ତାଙ୍କୁ ଟାଇମ୍ ମିଳେ, ତାଙ୍କୁ ତାଙ୍କର ନିଡ୍ସକୁ ତୁମେ ରେସ୍ପନ୍ସ କର। ଆଉ କ'ଣ ଏଇଠି ନିଜର ଆମର ଅଛି ପ୍ରଫେସନାଲିଜମ୍। ଇଏ ମାନେ କ'ଣ? ତା ମାନେ ହେଉଛି ଆମର କି ତମେ ଯେଉଁ ପ୍ରଫେସନ୍ ଅଛି, ତମ ନିଜର ଯେଉଁ ପ୍ରଫେସନ୍ ଅଛି ନା, ତାକୁ କ'ଣ ଟ୍ରିଟ୍ କର ଅଲ୍ ସିଟିଜେନ୍ସ ଇକ୍ୱାଲି। ସରି, କ'ଣ କି ତମର ଭୁଲ, ଆମେ ଯେଉଁ ପ୍ରଫେସନ୍ କ'ଣ ତମର କ'ଣ କି କମ୍ପିଟେନ୍ସ ଦେଖେଇବ, ଡିସିପ୍ଲିନ୍ ଦେଖେଇବା ଆଣ୍ଡ ଏଥିକାଲ କଣ ସର୍ଭିସରେ କି ତମର ଯେଉଁ ତମକୁ ଯାହା ଆଇଏଏସ୍ ଅଫିସର, ତମେ କ'ଣ କରିବ? ତମର ଡିସିପ୍ଲିନ୍ ରହିବ ସବୁବେଳେ, ତମେ ତମ ଦକ୍ଷତା ଦେଖାଅ, ହେଲା, ତମର ଏଥିକାଲ କଣ୍ଡକ୍ଟ କର। ମାନେ କ'ଣ କି ଯଦି କାହା ଗୋଟେ ଫେଭର କରିବାନି, ହେଲା, କିମ୍ବା କାହାର ଗୋଟେ କ'ଣ ବାୟସ କରିବାନି। ତ ଏଇସବୁ ଜିନିଷ ଗୁଡ଼ା କି ତମେ ତମ ପ୍ରଫେସନ୍ ଉପରେ ପୁରା କ'ଣ ଭାଇ ଅଛ କି ମୋ ପୁରା ନିଶା ଅଛ କି ମୋ ପ୍ରଫେସନ୍ କହୁଛି ଏଇଟା ମୁଁ କରିବିନି ତ କରିବିନି, ମୋ ପ୍ରଫେସନ୍ କହୁଛି ମୁଁ କାମ କରିବି ଏଥିକାଲି, ତମେ ଏଥିକାଲି କାମ କରିବି। ତାପରେ କ'ଣ ନା ଇମ୍ପାର୍ସିଆଲିଟି ଆଣ୍ଡ ନନ୍ ପାର୍ଟିଜାନସିପ୍ ପୁରା ମେନସନ୍ ଅଛି ସିଲାବସ୍ କିୱାର୍ଡ ଗୁଡ଼ା। ଇମ୍ପାର୍ସିଆଲିଟି ମାନେ କ'ଣ କି ତମ ଆଗରେ ସମସ୍ତେ ସମାନ। ତମେ ଯଦି କାଲି ଆଇଏଏସ୍ ଅଫିସର ହେଇଗଲ, ତ ଏଇଟା ନୁହଁ କି ତମ ପାଖରେ ଦୁଇଟା ଅଛି, କ'ଣ କଲ ଗୋଟେ ତାହେଲେ କନଫ୍ଲିକ୍ଟ, ଗୋଟେ ତମ ସାଙ୍ଗ ଆଉ ତମ ଚିହ୍ନିନ, ତମ ସାଙ୍ଗ ବି ଭୁଲ କରୁଛି ବୋଲି ତୁମେ ତା ସପୋର୍ଟରେ ପଳେଇବ, ତ ଏମିତି ନୁହଁ। ସେ କ'ଣ ସେ ତାର କହୁଛି କି ଯେଉଁ ଭାଲ୍ୟୁ କହୁଛି କ'ଣ ସେ କ'ଣ ଭାଲ୍ୟୁ କହୁଛି କି ଟ୍ରିଟ୍ କର all citizens equally and non partisanship ମାନେ କ'ଣ କି ଆଣ୍ଡ ପଲିଟିକାଲ ତମର ହେବ ନ୍ୟୁଟ୍ରାଲିଟି ସବୁବେଳେ। ଏବେ ତ ଆମର ଉଲ୍ଟା ହେଉଛି, ହେଲା। ଏବେ ଆମେ ଯଦି କହୁଛେ ଗୋଟେ ପିଲା ଆମର ଆଇଏଏସ୍ ଅଫିସର ବନିଗଲା, ତ ସେ କ'ଣ ଦେଖୁଛି କି ଭାଇ ମୁଁ ତ ଆଇଏଏସ୍ ହେଇଗଲି, ମୁଁ କେମିତି 8-10 ବର୍ଷ ଭିତରେ କ'ଣ ମୁଁ କମିଶନର ହେଇଯିବି। ସେ ହେଇଯାଏ କେଉଁ ମ୍ୟୁନିସିପାଲ କମିଶନର, ବଡ଼ ସିଟି କମିଶନର ହେଇଯିବ। ସେ ତାପରେ କହିବେ କି ଭାଇ ମୋତେ ଜଲ୍ଦି କେମିତି କ'ଣ ନା ଆମର ଯେଉଁ ସେକ୍ରେଟାରିଏଟ୍ ଅଛି ସେ ଭିତରେ ମୋତେ ପଠେଇ ଦିଅ, କି ଆଡ଼ିସନାଲ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ହଉ, ଯାହା ବି ହଉ। ଥରେ ପଶିଗଲା ମାନେ ସେ ତାପରେ କ'ଣ ତାର ପଲିଟିକାଲ କ୍ୟାରିୟର ସେଇଠୁ ଆରମ୍ଭ କରିଦେବ, କେମିତି ମୁଁ ଚାକିରି ଛାଡ଼ିବି ଆଉ ଆସିକି ସିଧା କ'ଣ MLA MP ପାଇଁ ଠିଆ ହେବି, ହେଲା। ଯେମିତି ଆମର ଆସିଦେଲେ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ ନାଇଁ, ସେ ଥିଲେ ଆଇଏଏସ୍ ଅଫିସର। ଓକେ, ଏଇସବୁ କ'ଣ ଏକ୍ଜାମରେ କୋଟ୍ କରିବନି। ସେ କ'ଣ କହିଲେ କି ଭାଇ ମୁଁ କ'ଣ କରିବି ଏବେ ନା ମୁଁ ଡାଇରେକ୍ଟ ମୁଁ ଚାକିରି ଛାଡ଼ିଦେବି, କ'ଣ ଅଛି, ଡାଇରେକ୍ଟ ପଶିବି କ'ଣ ଆମର ପଲିଟିକ୍ସରେ। ଓକେ, what ever ଯାହା ବି ହଉ, ତାମାନେ କ'ଣ ବଟ୍ ଆଜି ମୁଁ କହିବି ନା ସେ ଗୋଟେ ସିଭିଲ୍ ସର୍ଭାଣ୍ଟ ତମେ ସବୁ କ'ଣ କି ନନ୍ ପାର୍ଟି ବହୁତ ଜରୁରୀ, କେଉଁ ପଲିଟିକାଲ ପାର୍ଟି ସହିତ ବିଲକୁଲ ବି ନୁହଁ। ଓକେ, ଠିକ୍ ଅଛି, ତମେ କେଉଁ ଏବେ ଅଛି ସରକାର ଅଛି, ତମେ ସେ ସରକାରର କ'ଣ ତମେ ଆଡ଼ଭାଇଜରୀ ଅଛ କିମ୍ବା କିଛି ବି ଥାଇପାର, ତ ଭାଇ ଠିକ୍ ଅଛି ଭାଇ, ସରକାର ତ ବଦଳିବ ନାଇଁ। କହିଦେଲେ ଆମର କହିଦେଲେ ଅଟଳ ବିହାରୀ ବାଜପେୟୀ, ये सरकार କ'ଣ बदलते रहेगा, ସରକାର ବଦଳିବ ହେଲା, ସେ କେବେ ରହିବନି, ହେଲା। ବଟ୍ ତମେ ତମ ଜାଗାରେ ଠିକ୍ ରୁହ। ଓକେ, ତ ଏଇସବୁ କ'ଣ ନା ଆମର ଗୋଟେ ଗୋଟେ ଫଣ୍ଡାମେଣ୍ଟାଲ ଭାଲ୍ୟୁ, ହେଲା। ତ ମୁଁ ଦେଇଛି 10 ଲିଷ୍ଟ 10 11ଟା, ତ ସାତ ଆଠଟା ନିହାତି ମନେ ରଖିବ, ହେଲା। ସାତ ଆଠଟା ପର୍ଟିକୁଲାର ୟାକୁ ତ ମେନସନ୍ କରିବା ହିଁ କରିବ। କୋଉଟା? ଇମ୍ପାର୍ସିଆଲିଟି ଆଣ୍ଡ କ'ଣ ନା ଆମର ନନ୍ ପାର୍ଟିଜାନସିପ୍। ଏଇଟା ଆମର କିୱାର୍ଡ ସବୁ ସିଲାବସରେ, ହେଲା। ଓକେ, ତ ଯଦି ମୁଁ ତୁମକୁ ଏପର୍ଯ୍ୟନ୍ତ ଦେଖେଇବି କି ଆମେ ଇମୋସନାଲ ଇଣ୍ଟେଲିଜେନ୍ସ ଉପରେ, ହେଲା, ଯାହା ବି ଥିଲା ଆମର ସେ ଭାଲ୍ୟୁସ୍ ହେଇଗଲା, ଲିଷ୍ଟ କ'ଣ କ'ଣ ଥିଲା, ହେଲା, କ'ଣ କ'ଣ ନିଡ୍ ଥିଲା, ଇମ୍ପୋର୍ଟାନ୍ସ ଥିଲା ଗଭର୍ଣ୍ଣାନ୍ସ ପାଇଁ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ଯେତିକି ଦରକାର ନା ସେତିକି ପଢ଼ି ସାରିଛି, ହେଲା, ଅଲମୋଷ୍ଟ କମ୍ପ୍ଲିଟ୍। ବାକି ଯାହା ଅଳ୍ପ ଟିକେ ଅଛି ମୁଁ ତୁମକୁ ଏଇଠି ଶେଷ କରିବି, ହେଲା। ଗୋଟେ କ'ଣ ଅଛି ଆମର କି emotional intelligence versus intelligence quotient। ମାନେ କ'ଣ ଇମୋସନାଲ କ୍ୱୋସିଏଣ୍ଟ ମାନେ କ'ଣ କି ତମେ ହେଉଛି କି ତମ ପାଖରେ IQ ଅଛି, ହେଲା, ବଟ୍ ତମ ପାଖରେ ଇମୋସନାଲି ତମେ ଇଣ୍ଟେଲିଜେଣ୍ଟ ନୁହଁ, ହେଲା। ତାହେଲେ ସେଇଠି କ'ଣ କ'ଣ ଇମ୍ପାକ୍ଟ ପଡ଼େ? ଯେମିତି କ'ଣ IQ ମାନେ କ'ଣ କି ତମ ପାଖରେ ସେ କଗ୍ନିଟିଭ୍ ଆଣ୍ଡ ଆନାଲିଟିକାଲ ଆବିଲିଟି ଅଛି, ତୁମର IQ ଅଛି କି ତମେ କେମିତି ଲଜିକାଲ କରିପାରିବ, ରିଜନିଂ ହେଇପାରିବ, ପ୍ରୋବ୍ଲେମ୍ ସଲଭିଂ, ହେଲା, ଡିସିଜନ୍ ମେକିଂ, ତମେ ଏଇସବୁ କରିପାରିବ, ତାମାନେ ତମର IQ strong ଅଛି। EI ମାନେ କ'ଣ କି ଇମୋସନାଲ ଇଣ୍ଟେଲିଜେନ୍ସ ପଢ଼ିଲେ ଏବେ କି ତମ ପାଖରେ ଆବିଲିଟି ଅଛି କି ତମେ ଥିଙ୍କ କରିପାରିବ, ହେଲା, ମ୍ୟାନେଜ କରିପାରିବ ଇମୋସନ୍ସକୁ ବୋଥ୍, ହେଲା। ଓକେ, ଯଦି ମୁଁ କହିବି କି ଆମ ଆଡମିନିଷ୍ଟ୍ରେସନରେ, ହେଲା, କ'ଣ ହେଉଛି କି ହାଇ IQ ଅଛି, ତମ ପାଖରେ IQ ବହୁତ ଭଲ ଅଛି, ହେଲା, IQ ବହୁତ ଭଲ, ସେ ଯେଉଁ ପ୍ରୋବ୍ଲେମ୍ ସଲଭିଂ, ଡିସିଜନ୍ ମେକିଂ, ହେଲା, ରିଜନିଂ ତମ ସବୁ ଭଲ ଅଛି, ବଟ୍ ତମ ପାଖରେ ତମେ ଇମୋସନାଲ, ତମେ ଇଣ୍ଟେଲିଜେଣ୍ଟ ନୁହଁ, ମାନେ କେହି ବି ଆସିବ, ତମକୁ ବେବକୁଫ ବନେଇକି ପଳେଇବ। ତାମାନେ କ'ଣ ଆମେ କହିବା କି you are a poor leader। ଏଇଟା କୁହାଯାଏ ପୁଅର ଲିଡରସିପ୍। ଖାଲି IQ ହେଲେ ହେବନି। ତମର IQ ପଳେଇ ଆସିଗଲା, ଠିକ୍ ଅଛି, ତମ ପାଖରେ IQ କିଛି ଥିଲା, ତମେ କିଛି ଲର୍ନ କଲ, ହେଲା, ତମକୁ ସ୍କିଲ୍ ଦିଆଗଲା, ବଟ୍ ଇମୋସନାଲି ବି ତମକୁ ଇଣ୍ଟେଲିଜେଣ୍ଟ ହେବା ଦରକାର। ବୁଝି ହେଉଛି? ତ ଏଇଠି କ'ଣ ହେଉଛି, ଲେଖା ହେଇଛି କ'ଣ କି ଇମୋସନାଲ ଯେଉଁ ଇଣ୍ଟେଲିଜେନ୍ସ ଅଛି, ଅଲୱେଜ୍ କମ୍ପ୍ଲିମେଣ୍ଟ କରେ ଦ IQ। ଏ IQ ସବୁବେଳେ କମ୍ପ୍ଲିମେଣ୍ଟ କରେ ଫର୍ ବେଟର ଲିଡରସିପ୍ କିମ୍ବା ବେଟର ମ୍ୟାନେଜମେଣ୍ଟ କିମ୍ବା କନଫ୍ଲିକ୍ଟର ରେଜୁଲେସନ୍ ପାଇଁ। ଓକେ, ତ ତମ ଯେଉଁ IQ ଅଛି ନା, IQରେ କ'ଣ ମନେ ରଖିବ, ତମର 80% ଯେଉଁ କାମ, ଯଦି ଗୋଟେ କାମ କହୁଛି ନା, ସେଇଠି IQ ଅଛି, IQ ମାତ୍ର 20%। ତମର 80% କାମ ଯିବ ତମର ଇମୋସନାଲ ଇଣ୍ଟେଲିଜେନ୍ସ। ଇମୋସନାଲି ସେଇଟା ଡିସାଇଡ଼ କରିବ କି ତମର କ'ଣ ଆଟିଟ୍ୟୁଡ଼ ହେବ, ତାପରେ କ'ଣ ତମର କ'ଣ ବିହେଭିୟର ହେବ, କ'ଣ ଆକ୍ସନ୍ ହେବ, ଆଣ୍ଡ ସେଇ ଆକ୍ସନକୁ ପୁଣି ଜଜ୍ କରିବ ପର ସୋସାଇଟି କି ଏଇଟା ମାନେ ଏଥିକାଲ ଥିଲା କି ନଥିଲା। ବୁଝିହେଲା? ତ ଏଇଠି କ'ଣ ଆମେ ପୁରା ତ ଡିଟେଲ୍ସ ଥିଙ୍କର ପଢ଼ିବା ଆବଶ୍ୟକ ନାହିଁ, ହେଲା। ତଥାପି ଏବେ ଯେଉଁ କରିବା PYQ, ଯାହା ଦରକାର ମୁଁ କହିବି, ହେଲା, ଆବଶ୍ୟକ ନାହିଁ, ହେଲା। ପଢ଼ିଲେ ପଢ଼ିପାରିବ, ଚାଟ୍ ଜିପିଟିରେ ସର୍ଚ୍ଚ କରିଦେବ, ହେଲା, କି କ'ଣ କ'ଣ ଯେଉଁ ଆମର ଫିଲୋସଫର ଥିଲେ, ତାଙ୍କୁ ନେଇକରି ସେ କ'ଣ କ'ଣ କହିଛନ୍ତି, ହେଲା, ୟା ପାଇଁ ମୋତେ ଆବଶ୍ୟକ ଲାଗୁନି ଏବେ। ଓକେ, ପଢ଼ିବା ଏତେ ସାରା ପଢ଼ିବା ଭିତରେ କି ପର୍ଟିକୁଲାର ପଲିଟିକାଲ ଥିଙ୍କର୍ସ ଉପରେ ନା, ତମର ଏଇଟା ସୋସିଓଲୋଜି ନୁହଁ, କିନ୍ତୁ ପଚାରିବ, ହେଲା। ଏଥିକ୍ସ ପାଇଁ ଦରକାର ନାହିଁ, ହେଲା। ସୋସିଓଲୋଜି ଯିଏ ଅଛି ତାଙ୍କ ପାଇଁ ଚଳିବ, ଏଇ ତମ ନାହିଁ। SFSରେ କୋଟ୍ କରିହେବ ଗୋଟେ ଦୁଇଟା ପଏଣ୍ଟ, ଯେମିତି କ'ଣ ଆମର ଡେନିଏଲ ହେବ, ସ୍ପେଲିଂ ଭୁଲ କରିଛି, ଡେନିଏଲ ଲେଖିବ, ଡେନିଏଲ, Daniel, Daniel ଆମର ଗୋଲମ୍ୟାନ୍ ଥିଲେ। ସେ କ'ଣ କହିଦେଲେ? ସେ କହିଲେ କି ଯେଉଁ ଇମୋସନାଲି ଇଣ୍ଟେଲିଜେନ୍ସ ନା, ଗୋଟେ ପବ୍ଲିକ ସର୍ଭେଣ୍ଟ ଭିତରେ ରହିବା ବହୁତ ଆବଶ୍ୟକ, ହେଲା, ବହୁତରୁ ବହୁତ ନିଡ଼ି। କେଉଁ ଗୁଡ଼ା? ଯେମିତିକି ମୁଁ ପଢ଼ିଥିଲି ତୁମକୁ କି self awareness, self regulation, motivation, empathy, social skills, ମାନେ ବେସିକାଲି ଯେଉଁ କମ୍ପୋନେଣ୍ଟସ୍ ଗୁଡ଼ା ହେଲା। ତ ଏଇସବୁ କମ୍ପୋନେଣ୍ଟସ୍ ଗୁଡ଼ା କ'ଣ ରହିବା ବହୁତ ଜରୁରୀ ଗୋଟେ ସିଭିଲ୍ ସର୍ଭାଣ୍ଟ ପାଖରେ କିମ୍ବା ଆଜି ହ୍ୟୁମାନ୍ ବିଙ୍ଗ ବି କୁହ। ଏଇଟା କିଏ କହିଦେଲେ? ସେ କହିଦେଲେ ଡାନିଏଲ ଗୋଲ୍ଡମ୍ୟାନ୍ କହିଦେଲେ, ହେଲା। ଜଣେ ଥିଙ୍କର, ତାଙ୍କର ଏଇଟା କୋଟ୍ କରିପାରିବ, ହେଲା, ତାଙ୍କ ନାଁଟା କୋଟ୍ କରିପାରିବ। ଓକେ, ଧୀରେ ଧୀରେ ଶେଷ ହେଇଯିବ ମାନେ ଇମୋସନାଲ ଇଣ୍ଟେଲିଜେନ୍ସଟା। ତାପରେ କ'ଣ କରିବା ନା ଆମର କରିବା କିଛି PYQ, ହେଲା, ପ୍ରିଭିୟସ୍ କ୍ୱେଶ୍ଚନ୍ କରିବା। ସେଇଠି ମୁଁ ତୁମକୁ ଖାଲି କରେଇବିନି, ଉଲ୍ଟା ମୁଁ ତୁମକୁ କହିବି କି ମାନେ ଆକ୍ଚୁଆଲି କେମିତି କରନ୍ତି, ହେଲା। ମାନେ ଏଥିକ୍ସର ଆନ୍ସର୍ଟା ବାକି ଆନ୍ସର୍ ଅପେକ୍ଷା ନା ଟିକେ ଡିଫରେଣ୍ଟ ଥାଏ। ତୁମକୁ ଦେଖେଇବି କି ତୁମକୁ ଗୋଟେ ଦୁଇଟା ମୁଁ ଦେଖେଇବି, ହେଲା, ଏକ୍ଜାମ୍ପଲ୍ ଦେଖେଇବି, ତୁମେ ସେଇ ଟାଇପ୍ର ସବୁ କ୍ୱେଶ୍ଚିନ୍ର ଆନ୍ସର୍ କରିପାରିବ। ତ ଆମେ ହେଲା କ'ଣ କହିବି, ଏପର୍ଯ୍ୟନ୍ତ ଆମେ ଇମୋସନାଲ ଇଣ୍ଟେଲିଜେନ୍ସରୁ ସବୁ କିଛି ପଢ଼ି ସାରିଥିଲେ, ହେଲା। ଯଦି ମୁଁ ତୁମକୁ ଦେଖେଇବି, ଜଷ୍ଟ ସେକେଣ୍ଡ, ୟାକୁ ଦେଖ। ମୁଁ ତୁମକୁ ଟିକେ ଆଗରୁ ଫାଷ୍ଟ ପଢ଼େଇଥିଲି କି ଇମ୍ପୋର୍ଟାନ୍ସ ଇନ୍ କ'ଣ, ସରି, ଇମ୍ପୋର୍ଟାନ୍ସ ଅଫ୍ ଇମୋସନାଲ ଇଣ୍ଟେଲିଜେନ୍ସ କେଉଁଠି ନା କେବଳ ଆଡମିନିଷ୍ଟ୍ରେସନର ହଉ କିମ୍ବା ଗଭର୍ଣ୍ଣାନ୍ସର ହଉ। ଏଇଟା କ'ଣ ଆମର ଷ୍ଟାଣ୍ଡାର୍ଡ ବୁକ୍ସରେ ଅଛି, ହେଲା, ବୁଝିଲା କି? ଆମେ କହୁଛେ କି ଯଦି ଆମର ଗଭର୍ଣ୍ଣାନ୍ସରେ କିମ୍ବା ଆଡମିନିଷ୍ଟ୍ରେସନରେ ଯଦି ଆମେ ଇମୋସନାଲ ଇଣ୍ଟେଲିଜେନ୍ସକୁ ୟୁଜ୍ କରୁଛେ, ତାହେଲେ ସେଇଠି ଆମର କ'ଣ ପଜିଟିଭ୍ ଇମ୍ପାକ୍ଟ ପଡ଼ିବ। ସେଇଟାକୁ ନିଡ୍ କୁହନ୍ତି, ସେଇଟାକୁ ସିଗ୍ନିଫିକାନ୍ସ କୁହନ୍ତି। ତାକୁ ପଢ଼ିଲେ। ବଟ୍ ଜିନିଷ କ'ଣ ହେଉଛି, ଏବେ ଆପ୍ଲିକେସନ୍ ବେସ୍ରେ କ୍ୱେଶ୍ଚିନ୍ ବହୁତ ଆସୁଛି। କ'ଣ କି ଯେଉଁ ଇମୋସନାଲ ଇଣ୍ଟେଲିଜେନ୍ସ ଅଛି ନା, ସେ କହୁଛି କ'ଣ କି ଖାଲି ଗଭର୍ଣ୍ଣାନ୍ସରେ ନୁହଁ, ତମେ କୁହ କି କ୍ରାଇସିସ୍ ଆଣ୍ଡ ମ୍ୟାନେଜମେଣ୍ଟରେ ସେଠି କେମିତି ମାନେ ଥିଲେ ସେଠି କ'ଣ ହେବ, ହେଲା, ସେଠି କ'ଣ କ'ଣ ତା ଦରକାର କ'ଣ ପାଇଁ, ଲିଡରସିପ୍ରେ, ହେଲା, ଇମୋସନାଲ ଇଣ୍ଟେଲିଜେନ୍ସ କୋଉ ଭଳିଆ କାମ କରୁଛି ତାକୁ କୁହ। ଓକେ, ତ ଏଇଭଳିଆ କ'ଣ ତମକୁ କିଛି ଆପ୍ଲିକେସନ୍ ବେସ୍ଡ କ୍ୱେଶ୍ଚିନ୍ ପଚାରି ଦିଏ। ତ ତାକୁ ଦୁଇ ଚାରିଟା ଦେଖିଦେବା, ହେଲା। ଦେଖିକି ହାଲକା ଆମେ କ'ଣ କରିବା, ଆମେ ଆମର ଯିବା PYQକୁ। ଓକେ, ସୋ ଏବେ ଟେନସନ୍ ନେବନି, ହେଲା। ଏବେ କ'ଣ, ଏବେ ତମର ଟୋଟାଲି ମାନେ ଇମୋସନାଲ ଇଣ୍ଟେଲିଜେନ୍ସର ତମର କ୍ଲାସ୍ ଓଭର, ଆଉ କିଛି ନାହିଁ। ଏଇସବୁ କ'ଣ ତମର କେବଳ ଭାଲ୍ୟୁ ଆଡିସନ୍ ପାଇଁ, ହେଲା। ତ ଆମେ ଦେଖୁଛେ କି ଲିଡରସିପ୍, ହେଲା, ଖାଲି ଏଇଠି ମୁଁ ମୋଦିଜୀଙ୍କ ନାଁ ନେବିନି କି ଏଇଠି ମୁଁ ଅବଦୁଲ କାଲାମଙ୍କ ନାଁ ନେବିନି କି ଏଇଠି ଆମର ନେବିନି ସର୍ଦ୍ଦାର ବଲ୍ଲଭ ପଟେଲଙ୍କ କଥା। ଯେକୌଣସି ଜାଗାରେ ହଉ, ଯଦି କହିବେ କି ତମେ ଲିଡର ଗୋଟେ, ଯଦି ମୁଁ କହୁଛି ମୁଁ ଏ ଚଲାଉଛି ମୋ ଚ୍ୟାନେଲକୁ, ତ କୋଉଠି ନା କୋଉଠି ଏଇଠି ବି ଗୋଟେ କାମ କରୁଛି ମୁଁ ଲିଡରସିପ୍ର, ହେଲା। କିଛି ପିଲା କ'ଣ କହୁଛନ୍ତି ୟା ଉପରେ, ସାର୍ ଆପଣ GS 1ର ଜୋଗ୍ରାଫି ଷ୍ଟାର୍ଟ କରିଦିଅନ୍ତୁ। କିଛି କ'ଣ କହୁଛନ୍ତି କି ନାଇଁ ସାର୍, ଆପଣ GS 3 ବି ଷ୍ଟାର୍ଟ କରିଦିଅନ୍ତୁ। ଓକେ, କିଛି କୁହନ୍ତି ଏସ୍ ଷ୍ଟାର୍ଟ କରିଦିଅନ୍ତୁ। ତ ସେଇଠି ମୋ ଇମୋସନ୍ କ'ଣ କହୁଛି କି ମୁଁ ଦେଖିବି ଫାଷ୍ଟ କ'ଣ ଅଛି ପ୍ରିଓରିଟି, ତାକୁ ଦେଖିବି। ତାପରେ ବି ଜିନିଷ କ'ଣ କି ମୁଁ ଖାଲି ତ ଏଇଠି ଲେକ୍ଚର ନେଉନି, ମୁଁ କୋଉଠି ଜବ୍ ବି କରୁଛି, ହେଲା। ଯଦି ମୁଁ ଜବ୍ କରୁଛି, ତାହେଲେ ମୋ ଯେଉଁ ପ୍ରଫେସନ୍ ପାଇଁ ମୁଁ କ'ଣ କରିବି ଭାଇ? ଯେଉଁଠି ମୁଁ ଚାକିରି କରୁଛି, ଯେଉଁ ଜିନିଷ ପାଇଁ ମୁଁ ମାନେ ମୁଁ ଯେଉଁଠି ମୋ ଘର ଚଳାଉଛି, ତ ସେଇଟାକୁ ମୁଁ ବିଲକୁଲ ତ ନେଗ୍ଲେକ୍ଟ କରିପାରିବିନି। ମୁଁ ତାକୁ ବି ଦେବି ଇମ୍ପୋର୍ଟାନ୍ସ, ଆଉ ତୁମର ୟୁଟ୍ୟୁବ୍ କ୍ଲାସ୍କୁ ବି ଦେଉଛି, ଇମ୍ପୋର୍ଟାନ୍ସ ଦେଉଛି। ଆଣ୍ଡ ମୋର କ'ଣ କାମ ଚାଲିଛି କି ବୋଥକୁ ମୁଁ କେମିତି ଏକା ସାଙ୍ଗରେ ଚଲେଇବି, ଯେଉଁଥିପାଇଁ କ'ଣ ଦିନେ ଦିନ ଆମର ଆଗ ପଛ ହେଇଯାଉଛି କ୍ଲାସ୍ ଗୁଡ଼ା। ତ ସେଇଭଳିଆ କ'ଣ କି ଲିଡରସିପ୍ କେସ୍ରେ, ହେଲା, କି ବେଟର ଲିଡରସିପ୍ ପାଇଁ ଇମୋସନାଲ ଇଣ୍ଟେଲିଜେନ୍ସର କ'ଣ କ'ଣ ରୋଲ୍ ଅଛି ତାକୁ ଦେଖିବା। ତ ଫାଷ୍ଟ କ'ଣ, ଜଷ୍ଟ ଭାବ କି ତମେ ଗୋଟେ ହେଉଛି ଲିଡର। ତାମାନେ ତମେ ଯଦି ଇଣ୍ଟେଲିଜେଣ୍ଟ ଲିଡର ହେଇଥିବ, ମାନେ କି ଇମୋସନାଲି ତମେ ଯଦି ଇଣ୍ଟେଲିଜେଣ୍ଟ ହେଇଥିବ, ତାହେଲେ କ'ଣ ତମେ ଇନ୍ସପାୟାର କରିପାରିବ କି ଟ୍ରଷ୍ଟକୁ ମାନେ ମୋଟିଭେସନକୁ। ହେଲା, ଟ୍ରଷ୍ଟ କେଉଁ ଭଳିଆ? ଯେମିତି ମୁଁ କହିଲି କି ଡ୍ୟୁରିଂ ଆମର କୋଭିଡ଼ ଟାଇମ୍ରେ ସମସ୍ତେ ଭ୍ୟାକ୍ସିନ୍ ନେବନି, ଭ୍ୟାକ୍ସିନ୍ ନେବନି କି ସବୁ ଡରିଗଲେ। ବଟ୍ ମୋଦିଜୀ କ'ଣ କଲେ? ସେ ଭ୍ୟାକ୍ସିନ୍ ନେଲେ, ଛାଡ଼ିଦେଲେ ଫଟୋଟା। ଭାଇ, ତାଙ୍କର ତ ଟ୍ରଷ୍ଟ ବଢ଼ିଗଲା ନା। ସେ ଜାଣିଛନ୍ତି କି ଇମୋସନାଲି ଲୋକମାନେ କେମିତି ମୋ ସହ କନେକ୍ଟ ହେବେ, ଫାଷ୍ଟ ତ ମୁଁ କରି ଦେଖାଏ। ବୁଝିହେଲା? ତ ଏଇଠି ଏକ୍ଜାମ୍ପଲ୍ ତାଙ୍କ ନାଁଟି ନେଇପାରିବ। ହେଲା, ଦେଖ, ନାଁ ନେବ କ'ଣ ପାଇଁ? ଏଇସବୁ କ'ଣ ଗପ ଖାଲି କ'ଣ ନରେନ୍ଦ୍ର ମୋଦି? ଏଇଠି ବାକି ନେଇଯାଉନ, ଏଇଠି ତମେ ନେଇଯାଅ କ'ଣ ଆମର ଇନ୍ଦିରା ଗାନ୍ଧୀ ନାଁ ପକେଇ ଦିଅ। ହେଲା, ଏଇ ଯେଉଁ ଟ୍ରଷ୍ଟ ମୋଟିଭେସନରେ ପକେଇ ଦିଅ, ନାଁ ପକେଇ ଦିଅ, କିଏ ମନା କଲା? ଜିନିଷ କ'ଣ ହେଉଛି ନା, ଏଇଠି ଆମେ ପକେଇ ଦିଅ ଆମ ଯେଉଁ ରତନ ଟାଟା ହେଲା, ତାଙ୍କ ନାଁ ପକେଇଦେବ, କ'ଣ ହବନି? ବିଲକୁଲ ହବ। ହେଲା, ମୁଁ କହିବି ତମେ ଏଇଠି ମୋଟିଭେସନ୍ ପକେଇ ଦିଅ, ଆମର ଏଲନ୍ ମସ୍କ ପକେଇ ଦିଅ, କ'ଣ ହବନି? ହବ, କାହିଁ ହବନି ୟାର? କାହିଁ ତମେ କ'ଣ ଟାଟାଙ୍କଠୁ ତମେ କ'ଣ କିଛି ନଉନ ମୋଟିଭେସନ୍, କିଛି ଟ୍ରଷ୍ଟ ନେଇନ? ବିଲକୁଲ କୁହ ମୋତେ। ତ ଏଇଟା ଖାଲି କ'ଣ କି ଏକ୍ଜାମିନରକୁ ନା ତମେ ଏକ୍ଜାମ ତମେ ଯେଉଁ କ'ଣ ତମେ ଯେଉଁ ନୋଟ୍ସଟାକୁ ତମେ ଖାଲି ଏକ୍ସଟ୍ରା ଏଜ୍ ପାଇଁ, ଖାଲି ଏକ୍ସଟ୍ରା ଗୋଟେ ୟୁନିକ୍ ଦେଖିବା ପାଇଁ ଏଇସବୁ କୋଟ୍ କରାଯାଏ। ବୁଝିଲ ତ? ଏଇଟାକୁ ଭାବିବନି କି ଏଇଟା ଘୋଷି ରଖିବ ଖାଲି। ମୁଁ କହୁନି କି ନରେନ୍ଦ୍ର ମୋଦି, ତମେ ଆଉ ବି କିଛି ନାଁ ନେଇପାରିବ। ହେଲା, ଆଉ କ'ଣ କରିବ? ତମ ଯଦି ଇମୋସନାଲି ଇଣ୍ଟେଲିଜେନ୍ସ ଅଛ, ତ ତମ ଲିଡରସିପ୍ ଯଦି ତମକୁ କରାଗଲା, ତ କ'ଣ କରିବ ନା ଗୋଟେ ହେଲ୍ପ କରିପାରିବ ଟିମ୍ ବିଲ୍ଡିଂ କରିବା ପାଇଁ ଆଣ୍ଡ ମୋରାଲ ବୁଷ୍ଟିଂ ପାଇଁ, ହଁ କି ନାଇଁ? ଭାଇ, ତମେ ଲିଡର ଗୋଟେ ନା, ତ ତମ ଟିମ୍କୁ ତମେ ମସ୍ତ ଭାବେ ତମେ ଷ୍ଟ୍ରଙ୍ଗ କରିପାରିବ, ତାଙ୍କର ମୋରାଲକୁ ତମେ ବୁଷ୍ଟ କରିପାରିବ ତମେ ଯଦି ଇମୋସନାଲି ଅଛ। ହେଲା, ଯେମିତି ମୁଁ କହିବି କ'ଣ, ସପୋଜ ମୁଁ କହିବି ଭାଇ, ମୁଁ ଗୋଟେ ସୋଲଜର, ମୁଁ ତ ଆର୍ମିରେ। ହେଲା, ଯଦି ମୋତେ କ'ଣ ଦିଆଗଲା କି ଭାଇ ଠିକ୍ ଅଛି, ତମେ ଲିଡର ହେଉଛି କ'ଣ କି ତମେ ଯିବ ଆଟାକ୍ କରିବ ପାକିସ୍ତାନ ଉପରେ, ହେଲା, ଯୋଉଠି ଆମର 100 ଲୋକ ଅଛନ୍ତି, ତାଙ୍କ ଉପରେ ମୁଁ ଆଟାକ୍ କରିବି। ସପୋଜ ମୋ ପାଖରେ ଲୋକ ଅଛନ୍ତି 30ଟା, ବଟ୍ ମୁଁ ଆଟାକ୍ କରିବି କେତେ ଲୋକ ଉପରେ ନା 100 ଲୋକ ଉପରେ। ମାନେ ମୋ ପାଖରେ ମ୍ୟାନ୍ ପାୱାର କମ୍ ଅଛି, ମୋ ପାଖରେ ଷ୍ଟ୍ରେନ୍ଥ କମ୍ ଅଛି, ତ ଡେଫିନେଟଲି ମୋ ପାଖରେ ୱେପନ୍ ବି କମ୍ ଥିବ, ମୋ ପାଖରେ ଆମ୍ୟୁନିସନ୍ସ କମ୍ ଥିବ। ଯଦି କମ୍ ଅଛି, ତାହେଲେ କ'ଣ ପିଲାଙ୍କର ମୋ କାମ କ'ଣ? ଗୋଟେ ଆଜ ଲିଡର ମୋ କାମ କ'ଣ? ମୁଁ ଏଇମାନଙ୍କର ହୌସଲାକୁ, ୟାଙ୍କର ମୋରାଲକୁ ମୁଁ ବୁଷ୍ଟ କରିବି, ନା କି ଡାଉନ୍ କରିବି କି ଡରିଦେବି କି ହେବନି ବୋଲି। ନା, ମୁଁ ତାକୁ ବୁଷ୍ଟ କରିବି। ବୁଝିହେଲା? ତାପରେ ତ କହିପାରିବି କି ଭାଇ, ମୋ ଯେଉଁ ଟିମ୍ ବିଲ୍ଡିଂ ବହୁତ ଭଲସେ ହେଇପାରିବ। ଏଇଟା କେତେବେଳେ ହେବ? ଯଦି ମୁଁ ଇମୋସନାଲି ଇଣ୍ଟେଲିଜେଣ୍ଟ ହେଇଥିବି, ଯଦି ମୁଁ ଜାଣିଥିବି କି ମୋ ଟିମ୍ରେ ଯେଉଁ 30 ପିପୁଲ୍ସ ଅଛନ୍ତି, ସେ 30 ମାନେ ପିପୁଲ୍ ତ କହିବିନି, ସୋଲଜର, ସେ 30 ସୋଲଜରକୁ ମୁଁ କେଉଁ ଭଳିଆ ଇମୋସନାଲି ମୁଁ ତାଙ୍କୁ କ'ଣ ମୋ ଥିଙ୍କିଂ ସହ ତାଙ୍କ ଥିଙ୍କିଂକୁ ମୁଁ ଏକାଠି ମିଶାଇ ପାରିବି। ତାଙ୍କୁ ମୁଁ କହିବି ଭାଇ, ଇଣ୍ଡିଆ କ'ଣ ଆମ ମା, ଆଉ ଆମ ମା ଉପରେ 100 ଲୋକ ଆଟାକ୍ କରୁଛନ୍ତି, ଆମେ ଛାଡ଼ିଦେବା କି? ଛାଡ଼ିଦେବାନି। ମୁଁ ତାକୁ ଇମୋସନାଲି ମୁଁ ତାଙ୍କୁ ବୁଝାଉଛି। ବୁଝିହେଲା? ଇମ୍ପ୍ରୁଭ୍ ହୋଇପାରିବ ଡିସିସନ୍ ମେକିଂରେ ଅଣ୍ଡର ପ୍ରେସର। ଯେତେ ପ୍ରେସର ଥାଉ, ତୁମେ ସେଇ ଭିତରେ ତୁମର ଡିସିସନ୍ ମେକିଂକୁ ବହୁତ ଭଲସେ ନେଇପାରିବ। ଭାଇ ଦେଖ, ଆମେ ସେଠି ଯେଉଁ ପଢ଼ିଥିଲେ କ'ଣ କି emotional intelligence in administration, in governance, ଏଇଠି ଯେଉଁ ମୋଟା ମୋଟା ସେମ୍, ଖାଲି ଗୋଟେ ଦିଟା ଆଗ ପଛ ହେଉଛି। ହେଲା, ଯେହେତୁ ଲିଡରସିପ୍ କହିଛି ଆମକୁ, ଏଠି କ'ଣ ଲିଡରଙ୍କର କିଛି କ'ଣ ଏକ୍ଜାମ୍ପଲ୍ ଦେବାର ଅଛି ବାସ୍। ପ୍ରିଭେଣ୍ଟ କରିପାରିବ କ'ଣ କି ଅଥରିଟେରିଆନକୁ ଆଣ୍ଡ ଇନସେଣ୍ଟିଭ ଲିଡରସିପ୍କୁ। ମାନେ କ'ଣ କି ତମେ ଭାବୁଥିବ କି ମାନେ ଯଦି ତମ ପାଖରେ ଅଛି, ଏକ ତ ତମେ ଆଇଏଏସ୍ ଅଫିସର ଲାଗି, ତମେ ଚାହିଁବ ଯଦି କ'ଣ କି ତମେ କହିବ କି ଭାଇ, ମୁଁ ଯାହା ହବ ହେଲା, ମୁଁ ସେଇଆ ଫାଇନାଲ, ଯାହା ରୁଲ୍ କହୁଛି ମୁଁ ସେଇଟା କରିବି, ମୋତେ କେହି ଅଟକେଇ ପାରିବେନି। ବଟ୍ ତମ ପାଖରେ ଯଦି ଇମୋସନାଲ ଇଣ୍ଟେଲିଜେନ୍ସ ଅଛି, ତମେ ଯଦି ଇମୋସନାଲି ବି ଇଣ୍ଟେଲିଜେଣ୍ଟ ଅଛ, ତାହେଲେ କ'ଣ ତମେ ଡେଫିନେଟଲି ତମେ ଦେଖିବ କି ସେଇଠି ସିଚୁଏସନ୍ କ'ଣ କହୁଛି, ତମେ ସେଇ ହିସାବରେ କାମ କରିବ, ହଁ କି ନାହିଁ? ଆଉ କ'ଣ ନା ଇମୋସନାଲି ଇଣ୍ଟେଲିଜେଣ୍ଟ ଲିଡର ଯଦି ଥାନ୍ତି ନା, ସେ ରିଜଲ୍ଭ କରନ୍ତି ଡିସ୍ପ୍ୟୁଟକୁ ଆଣ୍ଡ କନଫ୍ଲିକ୍ଟକୁ ବାଇ ଅଣ୍ଡରଷ୍ଟାଣ୍ଡିଂ ଦ ଇମୋସନ୍ସ। ଇମୋସନକୁ ତମେ ଲୋକମାନଙ୍କ ଇମୋସନକୁ ଅଣ୍ଡରଷ୍ଟାଣ୍ଡିଂ କରିବ, ଡେଫିନେଟଲି ସବୁ କିଛି ଡିସ୍ପ୍ୟୁଟ୍ ସଲ୍ଭ କରିବ। ଏକ୍ଜାମ୍ପଲ୍ କ'ଣ ଦେବ ନା ଆମର ପଟେଲ ଥିଲେ, ସେ କ'ଣ କଲେ? ସେ ସିଗ୍ନିଫିକାଣ୍ଟ ରୋଲ୍ ପ୍ଲେ କଲେ at the time of integration of PS ନୁହଁ, ପ୍ରିନ୍ସଲି ଷ୍ଟେଟ୍ସ। ହେଲା, ମୁଁ ତାକୁ ସର୍ଟ ଲେଖିଦେଇଛି। ଏବେ କହିବନି କି ଭାଇ ସେ କେମିତି ଇଣ୍ଟିଗ୍ରେଟ୍ କଲେ। ଯଦି ଜାଣିନ, ଯାଅ ପ୍ଲେ ଲିଷ୍ଟ କଲା, ସେଇଠି ସବୁ କିଛି ପଢ଼ିଛି, ବହୁତ ଭଲସେ ପଢ଼ିଛି ମୁଁ। ଓକେ, ତ ଇଏ ତ ଗଲା କି ଇମୋସନାଲ ଇଣ୍ଟେଲିଜେନ୍ସ ଇନ୍ କୋଉଠି ନା ଆମର ଲିଡରସିପ୍ରେ କୋଉ ଭଳିଆ ସେ କାମ କରେ। ଯଦି ମୁଁ କହିବି ନା ଏଥିକ୍ସ ଆଣ୍ଡ ଇଣ୍ଟିଗ୍ରିଟିରେ, ହେଲା ଭାଇ, ମୁଁ କହୁଛି କି ଭାଇ, ଗୋଟେ ଆଜ ଏ ସିଭିଲ ସର୍ଭାଣ୍ଟ ତମ ଭିତରେ ତ ଏଇ ଯେଉଁ ଦୁଇଟା ଗୁଣ କି ଏଥିକାଲ ଭ୍ୟାଲ୍ୟୁ ଆଣ୍ଡ ଇଣ୍ଟିଗ୍ରିଟି ତ ରହିବା ବହୁତ ଆବଶ୍ୟକ, হয় ନାଇଁ? ବହୁତ ଆବଶ୍ୟକ। ଆମେ କହୁଛେ ତା ମାନେ କ'ଣ ଇଣ୍ଟିଗ୍ରିଟିର? ତା ମାନେ ହେଉଛି, ମୁଁ କହିବି ଗୋଟେ ଯେଉଁ ହନେଷ୍ଟି, ତା ମାନେ କ'ଣ କି ହନେଷ୍ଟି ମାନେ ହେଉଛି କି ମୁଁ ଆଜି ଲାଞ୍ଚ ନେବିନି, ହେଲା, ମୁଁ ଲାଞ୍ଚ କାଲି ନେବିନି, ହଁ ପରଦିନ ନେଇପାରେ ନା। ଇଣ୍ଟିଗ୍ରିଟି କହୁଛି କି ତମେ ଲାଞ୍ଚ ଯଦି ଆଜି ନେଉନ, ତମେ କେବେ ନିଅନି। ତାମାନେ କ'ଣ? ତାମାନେ ହେଉଛି କି ଗୋଟେ ମାନେ କହିବି କି ଆମର ଏଥିକ୍ସ ଆଣ୍ଡ ଇଣ୍ଟିଗ୍ରିଟିରେ ଇମୋସନାଲ ଇଣ୍ଟେଲିଜେନ୍ସ କ'ଣ ରୋଲ୍ ପ୍ଲେ କରିବ? ତ ପ୍ରଥମ କଥା ହେଲା, ସେ ତମକୁ ସେଲ୍ଫ ରେଗୁଲେସନ୍ କରିବ, ହେଲ୍ପ କରିବ କି ତମେ କ'ଣ ସେ ଲୋଭ, ଟେମ୍ପଟେସନ୍, ଯେଉଁ ଲୋଭ କୁହନ୍ତି ନା, ଲୋଭ କରିବ ମାନେ କରିବନି କିମ୍ବା କରପସନରୁ ବଞ୍ଚିକି ରହିବ, ତମେ ଯଦି ଇମୋସନାଲି ଇଣ୍ଟେଲିଜେଣ୍ଟ ହେଇଥିବ ତାହେଲେ। ବୁଝିଲା? ତମ ପାଖରେ ଯଦି ଇମୋସନ୍ ବି ଅଛି, କେଉଁ ଇମୋସନ୍ ହେଇପାରେ? ଆଙ୍ଗ୍ରି ହଉ ହେଇପାରେ, ହାପି ହଉ, ବୁଝିଲା, ହାପିନେସ୍ ହଉ, ସବୁ କିଛି। ଏବେ ମୁଁ କହିବି ଗୋଟେ ପର୍ସନ୍ ଅଛି ଏ, ହେଲା, ସେ କ'ଣ କରିଛି? ସେ ଗୋଟେ ଗର୍ଲକୁ ହେଲା, ସେ କିଛି ଖରାପ କାମ କରିଦେଇଛି, ହେଲା, ୟା ତ ରେପ୍ କରିଦେଇଛି କିମ୍ବା କିଛି କରିଦେଇଛି। ଏବେ ଏଇ ଯେଉଁ ଏ ପର୍ସନ୍ ଗୋଟେ ଏମଏଲଏ ଅଛି, ଗୋଟେ ଏମପି ଅଛି, ତମକୁ ସେ ଅଫର କରୁଛି, ଭାଇ 15 ଲକ୍ଷ ନେଇଯା, 20 ଲକ୍ଷ ନେଇଯା, 1 CR ନେଇଯା। ବୁଝିହେଲା? ତାମାନେ କ'ଣ? ତମ ଯଦି ତା ଲୋଭରେ ପଳେଇଯିବ, ତାହେଲେ ତମର ରହିଲା କି ଆଉ ଇଣ୍ଟିଗ୍ରିଟି? ରହିଲାନି ଆଉ। ତମର କ'ଣ ଏଥିକାଲ ଭାଲ୍ୟୁ ରହିଲା? ରହିଲାନି ଆଉ।
ତ ତମ ଭିତରେ ଯଦି ଇମୋସନାଲ ଇଣ୍ଟେଲିଜେନ୍ସ ଅଛି, ଇମୋସନ ବି ଅଛି, ତାହେଲେ କ'ଣ ହେବ? ଆମେ ଦେଖୁଛେ ଆଟିଟ୍ୟୁଡ୍ ବି ଅଛି, ଆପ୍ଟିଟ୍ୟୁଡ୍ ଅଛି, ତମର ଇମୋସନାଲ ଇଣ୍ଟେଲିଜେନ୍ସ ବି ଅଛି, ଡେଫିନେଟଲି ତମେ କରପସନ୍ ହେବନି, ତମେ ଟେମ୍ପଟେସନ୍ ଉପରେ ଫସିବନି। ତାହେଲେ କ'ଣ ଯେଉଁ ଏମ୍ପାଥି ଅଛି, ଡେଫିନେଟଲି ଭାଇ, ଆମେ ଯଦି କହୁଛେ କି ଇମୋସନାଲ ଇଣ୍ଟେଲିଜେନ୍ସ, ସେ ଭିତରେ କ'ଣ ଆମର ଏମ୍ପାଥି ଅଛି। ଏମ୍ପାଥି ମାନେ କ'ଣ? ଯଦି ଆଉ ଗୋଟେ ଲୋକ ତା ଦୁଃଖରେ ମୁଁ ଦୁଃଖୀ ହେଲି, that is empathy. ତ ଯଦି ଏମ୍ପାଥି ଅଛି, ସେ ପ୍ରମୋଟ କରିବ କି ଏଥିକାଲ ସେନ୍ସିଟିଭ ଇନ୍ କୋଉଠି ଆମ ଡିସିଜନରେ, হয় ନାଇଁ? ଇମୋସନାଲ ଆୱାରନେସ୍ କ'ଣ କରିବ? ରିଡ୍ୟୁସ୍ କରିବ ମିସ୍ ୟୁଜ୍ ପାୱାର। ତମେ ତମର ପାୱାରକୁ କେବେ ମିସ୍ ୟୁଜ୍ କରିବ ହିଁ ନାହିଁ, ହେଲା, ଯଦି ତମ ପାଖରେ କ'ଣ ଇମୋସନାଲ ଇଣ୍ଟେଲିଜେନ୍ସ ଅଛି। ତାହେଲେ ଷ୍ଟ୍ରେନ୍ଥେନ୍ କରିବ କି ତମର ମୋରାଲ ସାହସକୁ, ମୋରାଲ କରେଜକୁ ଇନ୍ ଡିଫିକଲ୍ଟ ସିଚୁଏସନ୍ସ। ଯେତେ ବି ଡିଫିକଲ୍ଟ ସିଚୁଏସନ୍ ହଉ, ତମର ମୋରାଲ କରେଜ ଡେଫିନେଟଲି ଆସିବ। ତମର ମୋରାଲ, ତମ ଡେଫିନେଟଲି ତମ ସାହସ ତମକୁ ମିଳିଯିବ, because ତମକୁ ଜଣା ଅଛି କି ଇମୋସନାଲି ତମକୁ କେମିତି ମୁଁ ମେଣ୍ଟେନ୍ କରିବି। ତ ଏଇଟା କ'ଣ? ଇଏ ଥିଲା ଆମର emotional intelligence in ethics and ଇଣ୍ଟିଗ୍ରିଟିକୁ maintain କରିବାର। ଆଉ ତାପରେ କ'ଣ? ଇମୋସନାଲ ଇଣ୍ଟେଲିଜେନ୍ସ ଯଦି କହିବେ କ୍ରାଇସିସ୍ ହେଇଗଲା ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ହେଇଗଲା, କିଛି ବି ହେଇଗଲା, କିଛି ଫ୍ଲଡ୍ ହେଇଗଲା, କିଛି ଦଙ୍ଗା ହେଇଗଲା, ସେଇ ସବୁ ଜିନିଷରେ ତ ସେଇଠି କ'ଣ କରିବ? ଜଷ୍ଟ ଭାବ, ଏବେ ମୁଁ କହିବିନି, ଜଷ୍ଟ ମନକୁ ପଚାର। ତମେ ଗୋଟେ ଆଇଏଏସ୍ ଅଫିସର ଅଛ, ହେଲା, କୋଉଠି ଗୋଟେ କ'ଣ ଗୋଟେ ଫ୍ଲଡ୍ ପଳେଇ ଆସିଗଲା, ହେଲା, ଗୋଟେ ଆମର ଫ୍ଲଡ୍ ହେଇଗଲା। ଯଦି ଫ୍ଲଡ୍ ହେଇଗଲା ତ ମାନେ କିଛି ଲୋକକୁ ତମେ ରେସ୍କ୍ୟୁ କରୁଛ। ଏବେ ତୁମକୁ କିଏ କ'ଣ ତୁମକୁ ଲୋକ ଆହୁରି ଆସିବେ, କହିବେ କି ଜଲ୍ଦି ଜଲ୍ଦି ଉଠିଯାଅ, ଏବେ ଆଉ ଗୋଟେ ଫ୍ଲଡ୍ ଆସୁଛି, ହେଲା, ପଛରେ ଆଉ ଗୋଟେ ବନ୍ୟା ଆସୁଛି। ମାନେ ତୁମକୁ ଲାଗୁଛି କି ମୋତେ ରେସ୍କ୍ୟୁ କରିବା ପାଇଁ ମୋତେ ଲାଗିଛି ପାଖାପାଖି 3 ଆୱାର୍ସ, ବଟ୍ କିଏ କହୁଛି କି ଭାଇ, ଏବେ ୱିଦିନ୍ ୱାନ୍ ଆୱାର ଆଉ ଗୋଟେ ଫ୍ଲଡ୍ ଆସୁଛି, ହେଲା, ତମେ ସେଠି କ'ଣ କରିବ ମୋତେ କୁହ? ତମେ ସେଇଠି କେମିତି ସେ ମ୍ୟାନେଜମେଣ୍ଟଟା ତମେ କେମିତି କରିବ? ତ ପ୍ରଥମ କଥା ହେଲା କି ଭାଇ, ତମେ କ'ଣ କରିବ ନା, ପ୍ରଥମ କଥା ତମେ ଇମୋସନାଲ, ତମେ ଫାଷ୍ଟ ଷ୍ଟେବୁଲ୍ ହବ, ହଁ ନାଇଁ? ଇମୋସନାଲି ତମେ ତ ପ୍ୟାନିକ୍ ହବ ହିଁ ନାହିଁ। ପ୍ରଥମ କଥା ଇମୋସନାଲ ଷ୍ଟାବିଲିଟି ଡ୍ୟୁରିଂ ଏମର୍ଜେନ୍ସି। ଯଦି ତମ ପାଖରେ କ'ଣ ଇମୋସନାଲ ଇଣ୍ଟେଲିଜେଣ୍ଟ ତମ ହେଇକି ଅଛ ପର୍ସନ ଗୋଟେ, ତମେ ସେଇ ଅଛି ଇଣ୍ଟେଲିଜେନ୍ସଟା, ତାହେଲେ କ'ଣ ଡେଫିନେଟଲି ତମେ ଷ୍ଟେବୁଲ୍ ରହିବ। ଆଉ ଯଦି ତମ ପାଖରେ ସେ ଇମୋସନାଲ ଇଣ୍ଟେଲିଜେନ୍ସ ନାହିଁ, ତାହେଲେ ତମେ କ'ଣ କରିବ? ପ୍ରଥମେ ତମେ ହିଁ ପ୍ୟାନିକ୍ ହେବ। ତମେ ଲୋକଙ୍କୁ ରେସ୍କ୍ୟୁ ବାହାର ଯାଉ, ଲୋକ ପରେ କରିବି, ପ୍ରଥମେ ମୁଁ ନିଜ କଥା ବୁଝେ, হয় ନାଇଁ? ତାମାନେ କ'ଣ କି ଇମୋସନାଲ ଇଣ୍ଟେଲିଜେନ୍ସ ବହୁତ ଜରୁରୀ, ସ୍ପେସିଆଲି ଡିଜାଷ୍ଟର ମ୍ୟାନେଜମେଣ୍ଟ ଟାଇମ୍ରେ। ଆଉ କ'ଣ ନା କମ୍ପାସନେଟ୍ ରେସ୍ପନ୍ସ ଦେବ ଟୁୱାର୍ଡସ୍ ଭିକ୍ଟିମ୍। ଆମେ କ'ଣ ଦେଖିଲେ? ଯେମିତି ମୁଁ କହିଲି ସାର୍, ଗୋଟିଏ ଆମର ଯେଉଁ କ'ଣ ନା ମୁଁ କହିଲି ଅନେଷ୍ଟି, ହେଲା, ଯେଉଁ ଲୋକ ଡେଲି ଅନେଷ୍ଟି କଲା, ଅନେଷ୍ଟି ମିଶି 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 କ'ଣ ହେଇଯାଏ? ଇଣ୍ଟିଗ୍ରିଟି। ସେଭଳି କ'ଣ କହିଲି ଆମର ଏମ୍ପାଥି, ମାନେ ତମ ପର ଦୁଃଖରେ ତମେ ଦୁଃଖୀ ହେଉଛ, ଏମ୍ପାଥି କୁହାହେଉଛି। ଏମ୍ପାଥିର ନିହାତି ଆବଶ୍ୟକ। ସେଭଳି କ'ଣ ଏମ୍ପାଥିର ଆମେ କ'ଣ କହୁଛେ? ଖାଲି ଦୁଃଖୀ ହେଲେ ହବନି, ତୁମେ କିଛି କରିକି ଦେଖାଅ, ତାକୁ କୁହନ୍ତି କମ୍ପାସନ୍। ମୁଁ ପଢ଼ିଲି ଆମର କମ୍ପୋନେଣ୍ଟସରେ, ବାସ୍, ଆମେ ଯେଉଁ ଥିଲା ଫଣ୍ଡାମେଣ୍ଟାଲ ଭ୍ୟାଲୁଜରେ ପଢ଼େଇଥିଲି ଏମ୍ପାଥି, ଇଣ୍ଟିଗ୍ରିଟି, ହେଲା, ଇମ୍ପାର୍ସିଆଲିଟି, ନ୍ୟୁଟ୍ରାଲିଟି, କମ୍ପାସନ୍ ପଢ଼େଇଥିଲି। ସେଇ ସବୁ କଥା କହୁଛି। ସବୁ ଯାହା ଆମେ ଲେଖୁଛେ ନା, ସେଇ ସବୁ ଆମେ କ୍ଲାସରେ ଅଲରେଡ଼ି ପଢ଼ି ସାରିଛେ। ତମେ କ'ଣ କମ୍ପାସନେଟ୍ ହବ ରେସ୍ପନ୍ସ କାହାକୁ ନା ଯେଉଁ ଭିକ୍ଟିମ୍ ତା ପ୍ରତି। ଖାଲି ଦୁଃଖ ଶୁଣିବନି, ତା ପାଇଁ କିଛି କରିବ, ହେଲା। ଇଫେକ୍ଟିଭ କୋଅର୍ଡିନେସନ କରିପାରିବ ଏବଂ ଏଜେନ୍ସି। ତମେ ଜାଣିଛ କି ଭାଇ, ଆମର କ'ଣ ହେଇଗଲା କ୍ରାଇସିସ୍, ତ ଯୋଉ ଯୋଉ ଏଜେନ୍ସି ସେଠି ଇନଭଲ୍ଭ ଅଛନ୍ତି, ତମେ ସମସ୍ତଙ୍କ ସହ ଇଫେକ୍ଟିଭ କୋଅର୍ଡିନେସନ କରିପାରିବ କି କୋଉ ଟିମ୍ ପ୍ରଥମେ ଆସିବ, କୋଉ ଟିମ୍ ଲାଷ୍ଟରେ ଆସିବ, ହେଲା, ବୁଝିହେଲା? ଆଉ କ'ଣ ନା ପ୍ରିଭେଣ୍ଟ କହିବ କ'ଣ ନା ପ୍ୟାନିକ୍ ଆଣ୍ଡ ମିସ୍ ଇନଫର୍ମେସନ। ତମେ ନିଜକୁ ପ୍ରଥମେ କ'ଣ ନା ତମେ ପ୍ରିଭେଣ୍ଟ କରିପାରିବ, ହେଲା, କି ଭାଇ ମୁଁ ପ୍ୟାନିକ୍ ହେବିନି। ଯଦି କିଏ କହିଦେଲା କି ଭାଇ, ଏବେ ତ ଆମେ ଫ୍ଲଡର କ'ଣ ଆମେ ରେସ୍କ୍ୟୁ କରୁଛେ, ଏବେ ଆଉ ଗୋଟେ ଫ୍ଲଡ୍ ଆସୁଛି, ତାମାନେ ଆଉ ଗୋଟେ ବନ୍ୟା କି ବାତ୍ୟା ଯାହା ବି ଆସୁଛି, ତାମାନେ ତମେ କ'ଣ କରିବ? ପ୍ରଥମେ ତମେ ନିଜେ ପ୍ୟାନିକ୍ ହେବନି, ହେଲା। ତମେ କେମିତି ପ୍ୟାନିକ୍ ହେବନି? Because you have emotional intelligence and ଯେଉଁ ମିସ୍ ଇନଫର୍ମେସନ୍ ଅଛି, ତମେ ତାଠୁ ନିଜକୁ ପ୍ରିଭେଣ୍ଟ କରିପାରିବ। ପ୍ରଥମେ ନିଜକୁ ପ୍ରିଭେଣ୍ଟ କରିବ ପ୍ୟାନିକ୍ରୁ ଆଉ ମିସ୍ ଇନଫର୍ମେସନ୍ରୁ, ଆଉ ତାପରେ କ'ଣ କରିବ ନା ତମେ ଲୋକଙ୍କୁ ମାନେ କ'ଣ ତାଙ୍କୁ ତମେ କଣ୍ଟ୍ରୋଲ କରିବ। ତ ଏଇସବୁ ଯଦି ତମ ପାଖରେ ଅଛି ଇଣ୍ଟେଲିଜେନ୍ସ ଇମୋସନାଲି, ତାହେଲେ କ'ଣ କ୍ରାଇସିସ୍ ହଉ, ଡିଜାଷ୍ଟର ମ୍ୟାନେଜମେଣ୍ଟ ହଉ, ସେଇ ସମୟରେ ତମେ ବହୁତ ଭଲ କିମ୍ବା କହିବାର ସିଗ୍ନିଫିକାଣ୍ଟ ରୋଲ୍ ପ୍ଲେ କରିପାରିବ। ବୁଝିହେଲା? ତ ଆମର କ'ଣ ହେଲା ନା ଏବେ ଯଦି ମୁଁ କହିବି କି ତମର ଇମୋସନାଲ ଇଣ୍ଟେଲିଜେନ୍ସ କ୍ଲାସ୍ ଓଭର, ତମେ ତମର ସିଲାବସ୍କୁ ଯାଅ, ଦେଖ ସିଲାବସ୍ରେ ହେଲା, ଆମେ ସେଇଠି ଯାହା ଥିଲା ସିଲାବସ୍ରେ ଆମେ ସବୁ କିଛି ପଢ଼ି ସାରିଛେ। ସବୁ କିଛି ମୁଁ ତୁମକୁ ଦେଖେଇ ଦିଏ, ହେଲା, ସବୁ କିଛି ହେଲା, ଏଇସବୁ ପଢ଼ି ସାରିଛେ ଅଲରେଡ଼ି, ହେଲା। ଏଇସବୁ ଏମ୍ପାଥି, ଟଲରେନ୍ସ, କମ୍ପାସନ୍ ପଢ଼ି ସାରିଛେ ଆମେ। ପଢ଼ିଛେ କି କନସେପ୍ଟ ଅଫ୍ ଇମୋସନାଲ ଇଣ୍ଟେଲିଜେନ୍ସ ବିଲକୁଲ ପଢ଼ି ସାରିଲେଣି। ଆପ୍ଲିକେସନ୍ କେଉଁଠି ଖାଲି ଲେଖା ହେଇଛି କି ଆଡମିନିଷ୍ଟ୍ରେସନ୍ ଆଣ୍ଡ ଗଭର୍ଣ୍ଣାନ୍ସରେ, ବଟ୍ ଆମେ କ'ଣ ପଢ଼ିଲେ କି ଏ ଯେଉଁ ଆପ୍ଲିକେସନ୍ ଅଛି ଏଇଟା ଆମେ କେଉଁଠି ଆମେ କେମିତି କରିପାରିବା, ଆଜି ଲିଡରସିପ୍ କ୍ଷେତ୍ରରେ ହଉ କିମ୍ବା କ୍ରାଇସିସ୍ ମ୍ୟାନେଜମେଣ୍ଟ କ୍ଷେତ୍ରରେ ହଉ, ବୁଝିହେଲା? କିମ୍ବା ଆମେ କହିପାରିବା କ'ଣ ମାନେ ଗୋଟେ ଭଲ ଡିସିସନ୍ ମେକିଂ କ୍ଷେତ୍ରରେ ହଉ, ସବୁଠି ଆମେ କେମିତି ତାକୁ ୟୁଜ୍ କରିପାରିବା, କ'ଣ ସିଗ୍ନିଫିକାନ୍ସ ତାକୁ ପଢ଼ିଲେ। ମୋରାଲ ଥିଙ୍କର୍ସ କଥା କହିଲି, କିଛି ଆବଶ୍ୟକ ନାହିଁ, not much important. ଖାଲି ଗୋଟେ ଦୁଇଟା କ'ଣ ହେଲା, ଯେମିତି ମୁଁ କହିଲି ଆମର କ'ଣ ଡେନିଏଲ ସାର୍ ଥିଲେ, ତାଙ୍କର ଗୋଟେ ଦୁଇଟା କୋଟ୍ସ ମନେ ରଖିବ, ବାସ୍ ସେତିକି ମୋର୍ ଦେନ୍ ସଫିସିଏଣ୍ଟ।
ହେଲା। ବାକି ୟାଠୁ ଅଧିକା ଆବଶ୍ୟକ ନାହିଁ। ଏଇ ଯେଉଁ ସବୁ ଦେଇଛି ନା ଯେଉଁ ଜିନିଷ ଆମର, ଏଇ ଯେଉଁ ଜିନିଷ ଗୁଡ଼ା, ଏଇ ସବୁ ବହୁତ ଛୋଟ, କିଛି ନାହିଁ ହେଲା। ମୁଁ ତୁମକୁ 30 ମିନିଟ୍ସର ଗୋଟେ ନେଇ ଆସିବି କ୍ଲାସଟା ମିସଲେନିୟସର, ସେଇଠି ସବୁ କହିଦେବି ହେଲା। ଏବେ କ'ଣ ଆମେ ଏଇଠୁ ଆମେ କରିବା PYQ ଦେଖିବା। PYQ ନା କେତେ ଇଜି ଲାଗୁଛି। ଇଏ ଗୋଟିଏ ତୁମର ପ୍ରଥମ PYQ ହେଉଛି। ଦେଖ ହେଲା, ଇଏ କ'ଣ UPSC and BPSC ଇଏ ମିଶିକରି କ୍ୱେଶ୍ଚିନ୍ ପଚାରିଲେ PYQରେ। ବାକି ପଚାରି PSC, UPSC ଆମର କ୍ୱେଶ୍ଚିନ୍ ମଲ୍ଟିପୁଲ୍ ଟାଇମ୍ ପଚାରିଛି ହେଲା। ସେ କ'ଣ ପଚାରିଛି? What do you understand by emotional intelligence? ମାନେ ଇମୋସନାଲ ଇଣ୍ଟେଲିଜେନ୍ସର କହିଲେ ତୁମେ କ'ଣ ବୁଝୁଛ? ଆଚ୍ଛା, ମୋତେ ଗୋଟେ କଥା କୁହ, ଯଦି ଏଇଟା ସିଏ ପଚାରି ନଥାନ୍ତା, ସିଏ ଆହୁରି କିଛି ବି କ୍ୱେଶ୍ଚିନ୍ ପଚାରିଥାନ୍ତା ହେଲା ଇମୋସନାଲ ଇଣ୍ଟେଲିଜେନ୍ସ ଉପରେ, ତାହେଲେ କ'ଣ ତମେ ଲେଖିନଥାନ୍ତ କି what is emotional intelligence ଲେଖିଥାନ୍ତ ଇଣ୍ଟ୍ରୋଡକ୍ସନରେ? ବାସ୍, ମାନେ ସେ କ'ଣ ଯୋଉ ପ୍ରଥମ ଫେଜ୍ଟା କ'ଣ ସେ ତମର ଇଣ୍ଟ୍ରୋଡକ୍ସନ ପଚାରିଦେଲା ହେଲା। ମାନେ କ'ଣ ସେଇଟା ନ ପଚାରିଥିଲେ ବି, ଆଉ ଯାହା ପଚାରିଥିଲେ ବି, ଯଦି କ୍ୱେଶ୍ଚିନ୍ ଅଛି ଇମୋସନାଲ ଇଣ୍ଟେଲିଜେନ୍ସ ଉପରେ, ତମେ ତ ନିହାତି ଲେଖିଥାନ୍ତ କି what is emotional intelligence? But ତମର ବର୍ଡନ କମ୍ ହେଇଗଲା। ଏଇ କ୍ୱେଶ୍ଚିନ୍ରେ ସେ ଅଲରେଡ଼ି ପଚାରି ଦେଇଛି, ତାକୁ ତମେ ଇଣ୍ଟର ପକାଇଦେବ। ସିଏ କହୁଛି କ'ଣ, how can emotional intelligence be develop in people? ମାନେ ଯେଉଁ ଇମୋସନାଲ ଇଣ୍ଟେଲିଜେନ୍ସ ଅଛି, ସେଇଟା କେମିତି ଡେଭଲପ୍ ହବ? ଭାଇ, କେମିତି ଡେଭଲପ୍ ମାନେ କ'ଣ? ତା ମାନେ କ'ଣ ମୋତେ କୁହ। ମୁଁ ଟିକେ ଆଗରୁ ପଢ଼ିଥିଲି କି ଆମର କମ୍ପୋନେଣ୍ଟ କ'ଣ କ'ଣ ରହିବା ଦରକାର। ଯଦି ସେତିକି ଅଛି, ତାହେଲେ କ'ଣ ତମେ ଇମୋସନାଲି ଇଣ୍ଟେଲିଜେଣ୍ଟ ହେଇପାରିବ। ଦେଖାଉଛି ହେଲା, ୟାକୁ ଦେଖ, ଆମେ ଦେଖିଛେ କି ଏଇ କମ୍ପୋନେଣ୍ଟସ୍ ହଉ, ଏଲିମେଣ୍ଟସ୍ ହଉ, ସବୁ ସେମ୍ ହେଲା। ଭାଇ, ଏଇ ଯଦି ଜିନିଷ ଅଛି, ତାହେଲେ କ'ଣ କହିବା କି you are emotionally intelligent. ତ ସେ କହୁଛି କେମିତି ଡେଭଲପ୍ ହବ? ଭାଇ, ଏଇ ସବୁ ତ ଡେଭଲପ୍ ହବ ନା, ତମେ ଏଇ ସବୁକୁ ବଢ଼େଇ ଦିଅ। ସେଲ୍ଫ ଆୱାରନେସ୍ ତାକୁ ଇନକ୍ରିଜ୍ କରିଦିଅ, ମୋଟିଭେସନକୁ ଆଉ ଟିକେ ଇନକ୍ରିଜ୍ କରିଦିଅ, ଏମ୍ପାଥିକୁ ଡେଭଲପ୍ କରିଦିଅ, ସୋସିଆଲ ସ୍କିଲ୍କୁ ଆହୁରି ବଢ଼େଇ ଦିଅ, ତ ଲୋକଙ୍କ ସହ ଆହୁରି ମିଶ, ତ ଡେଭଲପ୍ ହେଇଗଲା। ମାନେ ସେ ମୋଟାମୋଟି କହୁଛି କି କମ୍ପୋନେଣ୍ଟ କ'ଣ ଲାଗି। ଦେଖିବ ତମେ ଚେକ୍ କର UPSC PYQରେ କି କ'ଣ ନା components of emotional intelligence question ପଚାରିଛି ଅଲରେଡ଼ି 2020-21ରେ କ୍ୱେଶ୍ଚିନ୍ ପଚାରିଛି। ପୁଣି ଆଉ ଗୋଟେ କ'ଣ କି ଏଲିମେଣ୍ଟସ୍ ଅଫ୍ ଇମୋସନାଲ ଇଣ୍ଟେଲିଜେନ୍ସ। ତ କମ୍ପୋନେଣ୍ଟ, ଏଲିମେଣ୍ଟ ସବୁ ସେମ୍ ହେଲା। ସେ ଏଇଠି କହୁଛି କେମିତି ଡେଭଲପ୍ କରାଯିବ। ଭାଇ, ଏଇ ସବୁ ଡେଭଲପ୍ କରିଦିଅ, କାମ ସରିଲା। ଭାଇ, ଯଦି ଏଇ ସବୁ ଅଛି, ତ ମୁଁ କହୁଛି କି ଭାଇ କ'ଣ I am emotional intelligent, ତାକୁ ବଢ଼େଇ ଦିଅ ନା, ଡେଭଲପ୍ ହେଇଗଲା, କାମ ସରିଲା। ବୁଝିହେଲା? ତ ଏଇଠି କ'ଣ ଆନ୍ସର ସେମ୍ ସେମ୍ ଲେଖା ହେଇଛି। ତ କ'ଣ ଲେଖିବ? ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନରେ ପଚାରିଛି ନା କି what, ତା ମାନେ ତମେ କ'ଣ ବୁଝ, what understand by intelligence? ଲେଖିବ କି emotional intelligence refer to the କ'ଣ ଆବିଲିଟି ଅଫ୍ ଆନ୍ ଇଣ୍ଡିଭିଜୁଆଲ, କି ତମର କ'ଣ ଆବିଲିଟି କି ତମେ କେମିତି ରେକଗ୍ନାଇଜ କରିପାରୁଛ, ଅଣ୍ଡରଷ୍ଟାଣ୍ଡ କରିପାରୁଛ, ମ୍ୟାନେଜ କରିପାରୁଛ ଆଣ୍ଡ ୟୁଜ୍ କରିପାରୁଛ ନିଜର ଇମୋସନ୍ସକୁ ଆଜ୍ ୱେଲ୍ ଆଜ୍ ଅଦର ଇମୋସନ୍ସକୁ। କୋଉଠି? ୟା ତ ପଜିଟିଭ ୱେରେ ହଉ, ୟା ତ ନେଗେଟିଭ ୱେରେ ହଉ, କାମ ସରିଲା, ଏତିକି ଜିନିଷ। ତ ସେକେଣ୍ଡ ଲେଖ, ସେକେଣ୍ଡରେ କି emotional intelligence can be developed in following ways ଲେଖା ହେଇଛି ସେକେଣ୍ଡରେ କି କେମିତି, ହାଉ, କେମିତି ହେଇପାରିବ ବୋଲି। ତ ଲେଖିଦେବ, ତ ଲେଖିବ କି କେମିତି ହୁଏ ବୋଲି, ଫଲୋଇଂ ୱେରେ ହେଇପାରିବ ହେଲା। ତ କ'ଣ ନା ଫାର୍ଷ୍ଟ ଲେଖିଲା ଆମେ କି ସେଲ୍ଫ ଆୱାରନେସ୍ ବୋଲି, ବାସ୍ ସେ ଜିନିଷଟା କି ରିଫ୍ଲେକ୍ଟ କର ୱାନ୍ସ ଇମୋସନ୍ସକୁ, ତମେ ନିଜର ଇମୋସନ୍ସକୁ ଦେଖ ହେଲା। ଫାର୍ଷ୍ଟ ତାକୁ ଦେଖିବ ହେଲେ କି ଭାଇ ମୋର ଇମୋସନ୍ସଟା କ'ଣ, ସିଏ ଆଙ୍ଗର ଅଛି ନା ସିଏ କ'ଣ ହାପି ଅଛି ନା ସେ ଜିଲସ୍ ଅଛି, ତାକୁ ଦେଖିବ। ଆଉ ନିଜର ଷ୍ଟ୍ରେନ୍ଥକୁ, ନିଜର ୱିକନେସ୍କୁ ତମେ ଯଦି ନିଜ ଉପରେ ଆୱାରନେସ୍ ହେଇପାରିବ, ଦେନ୍ କ'ଣ ତାପରେ ତମେ ଡେଭଲପ୍ କରିପାରିବ। ଇଏ ସର ଫାର୍ଷ୍ଟ ନିଜ ଉପରେ ଆୱାରନେସ୍ ହୁଅ, ସେଲ୍ଫ ଆୱାରନେସ୍, ସେଲ୍ଫ ରେଗୁଲେସନ୍। ତମେ ଯଦି ନିଜ ଉପରେ ତମେ ଯଦି ଆୱାରନେସ୍ ହେଇଗଲ, ତାହେଲେ କ'ଣ ନା ତମେ ତମର ଇମୋସନକୁ ବି କଣ୍ଟ୍ରୋଲ କରିବ ନା practicing emotional control and stress management and patience ରଖିବ। ତମେ ଯଦି ଫାଷ୍ଟ ବୁଝିଗଲ କି ଭାଇ ତମେ ଆୱାରନେସ୍ ହେଇଗଲ କି ମୋ ଭାଇ ଇମୋସନ ଯୋଉ ରାଗିକି ଅଛି, ଏବେ ସେକେଣ୍ଡ କ'ଣ ତାକୁ ତମେ ରେଗୁଲେଟ୍ କରିବ, ତାକୁ କ'ଣ କଣ୍ଟ୍ରୋଲ କର, ସେ ଷ୍ଟ୍ରେସ୍କୁ ମ୍ୟାନେଜମେଣ୍ଟ କର, ପେସେନ୍ସକୁ ବଢ଼ାଅ, ବା ସେଇ ତ ସେମିତି ଡେଭଲପ୍ ହୁଏ, ଆଉ କେମିତି ଡେଭଲପ୍ ହେବ? ତୁମର ଏମ୍ପାଥି ଦେଖିଲେ ଆମେ, ତାକୁ ଡେଭଲପମେଣ୍ଟ କରିଦିଅ। ସବୁ ଶୁଣ ହେଲା ଆଣ୍ଡ ଅଣ୍ଡରଷ୍ଟାଣ୍ଡିଂ କର କାହାର ନା ଯଦି ଆଉ ଗୋଟେ ସାଇଡ୍ରେ ଅଛି ନା, ତାର ଯୋଉ ପର୍ସପେକ୍ଟିଭ ତାକୁ ବି ଦେଖ ହେଲା, ସେ କ'ଣ କହୁଛି। ହେଇପାରେ ସେ ଠିକ୍, ହେଇପାରେ ସେ ଭୁଲ, ବଟ୍ ତା କଥା ଶୁଣ। ଯଦି ଶୁଣିବ, ତାହେଲେ ତ ଶିଖିବ କିଛି ହେଲା କି ତମକୁ ସେ ଟ୍ରାପ୍ କରୁଛି ଆଉ ଇମୋସନାଲି ତ ଜାଣିପାରିବ। ବଟ୍ ତମେ ଯଦି ମାନେ ଫିଲ୍ଡକୁ ଆସିବନି, ତମେ ଯଦି କ'ଣ ତାକୁ ତମେ ଯଦି ମାନେ ଫିଲ୍ଡରେ ତାକୁ ତମେ ଯଦି ଇମ୍ପ୍ଲିମେଣ୍ଟ କରିବନି, ତାକୁ ଯଦି ଶୁଣିବନି, ତାହେଲେ କେମିତି ହେବ ମତେ କୁହ? କେମିତି ଡେଭଲପ୍ ହେବ? ସୋସିଆଲ ଇଣ୍ଟରାକ୍ସନ ବଢ଼େଇବନି? ତମେ ଘରେ ବସିକରି ଖାଲି ଦେଖିବ ମୋବାଇଲରେ, ଭାଇ ସେଠି କ'ଣ ହେଲା, ଏଠି କ'ଣ ହେଲା, ତମେ ଦବ ଓପିନିଅନ ଦବ। ଶୁଣିଛ ଆମ ଯେଉଁ କ୍ରିକେଟରେ ଆମର ଯେଉଁ ଖେଳ ହୁଏ, କ'ଣ ହୁଏ? ପିଲା ବସିକି ଟିଭିରେ କ'ଣ କୁହନ୍ତି? ହେ ଭାଇ, ସେ ଖରାପ ଖେଳିଲା, ସେ ଏଇଠି କ୍ୟାଚ୍ କରିବାର ଥିଲା। ଭାଇ, କହିବା ବହୁତ ବଡ଼ କଥା, କରିବା ବହୁତ ବଡ଼ କଥା। ତ ଘରେ ବସି ଲାଭ, ତମକୁ ସୋସିଆଲ ଇଣ୍ଟରାକ୍ସନ କରିବା ବହୁତ ଜରୁରୀ। ଟିମ୍ ୱାର୍କ ହଉ, କୋଲାବୋରେସନ ଆଣ୍ଡ ଫିଡବ୍ୟାକ୍ ହଉ, ଲୋକଠୁ ଫିଡବ୍ୟାକ୍ ନିଅ। ଓକେ, ଯଦି ଫିଡବ୍ୟାକ୍ ନେବ, ଜାଣିପାରିବ, ତୁମର ଇମୋସନ ଆହୁରି ବଢ଼ିବ, ଡେଭଲପମେଣ୍ଟ ହେଇପାରିବ। ଟ୍ରେନିଂ ଆଣ୍ଡ କାଉନସିଲିଂ ତୁମକୁ ବହୁତ ଜରୁରୀ, ବିହେଭିୟରାଲ ଟ୍ରେନିଂ ଆଣ୍ଡ ମେଣ୍ଟରିଂ। ତାର କୌଣସି ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ ମାନେ କ'ଣ କି ଲିଡରସିପ୍ ରୋଲ୍ସ ପ୍ଲେ କରିବ। ଫିଲ୍ଡ ଏକ୍ସପୋଜର, ୟାକୁ ମେନସନ୍ କର କି ଫିଲ୍ଡ ଏକ୍ସପୋଜର ବହୁତ ବହୁତ ଜରୁରୀ ହେଲା। ଫିଲ୍ଡକୁ ଯାଅ ଆଣ୍ଡ କମ୍ୟୁନିଟି ସର୍ଭିସ କର, ସେଠି ଜାଣିପାରିବ ହେଲା କି କେମିତି କ'ଣ ଲୋକମାନେ କହୁଛନ୍ତି, ଷ୍ଟ୍ରେସ୍ ମାନେ କହୁଛନ୍ତି ତାଙ୍କ ସିଚୁଏସନରେ।
ଦେନ୍ କ'ଣ, ତମେ ତମର ଯେଉଁ ଇମୋସନାଲ ଅଛି, ଇଣ୍ଟେଲିଜେନ୍ସ ଅଛି, ତମେ ତା ଥର କାମ କରିବ ଆଣ୍ଡ ତାକୁ କ'ଣ, ତାକୁ ତମେ ଡେଭଲପ୍ ମଧ୍ୟ କରିପାରିବ। ଘରେ ବସିକି ତ କେବେ ବି ହେବନି, ହେଲା। ଖାଲି କ'ଣ ଏତିକି ଲେଖିଲେ ହେଇଯିବ? ସାର୍ ଦେଖ, ଏଇ କୋଶ୍ଚିନ୍ଟା I think ଥିଲା 10 ମାର୍କସର। ଏତିକି ହେଇଗଲେ ସରିଲା। ଖାଲି ପକେଇଦେବ ଗୋଟେ କ'ଣ କନକ୍ଲୁଜନଟେ, ତମର ହେଇଗଲା। ଇଣ୍ଟ୍ରୋ ହେଇଗଲା, ବଢ଼ିଗଲା, କନକ୍ଲୁଜନ ହେଇଗଲା। ସପୋଜ ମୁଁ କହିବି ଏଇ କୋଶ୍ଚିନ୍ଟା ତ ପଚାରିଦେଲା 20 ମାର୍କର, ତାହେଲେ କ'ଣ କରିବ? ସେଇ ସେମ୍ ଗପ ଲେଖିବ, କିନ୍ତୁ ତମକୁ ପେଜ୍ ବି ଟିକେ ବଢ଼େଇବାର ଅଛି ନା ବଢ଼େଇବନି? ଏଟା କେମିତି ବଢ଼େଇବ କୁହ ଆଗ। ମୁଁ ଗୋଟେ କେସ୍ ଷ୍ଟଡି ନେଇଯାଅ। ଏଥିରେ କ'ଣ ସବୁବେଳେ କେସ୍ ଷ୍ଟଡି ଦରକାର। ଗୋଟେ କେସ୍ ଷ୍ଟଡି ନେଇଯାଅ। ଯଦି ବଡ଼ ଆସିଲା କୋଶ୍ଚିନ୍, ଗୋଟେ କେସ୍ ଷ୍ଟଡି କରିଦେବ। କେମିତି କରି କହିବି, ଦେଖାଉଛି ମୁଁ। ୟାକୁ ଦେଖ, ହେଲା, ୟାକୁ ଦେଖ। ମୁଁ କହୁଛି ନା କି ଇମୋସନାଲ ଇଣ୍ଟେଲିଜେନ୍ସ ହେଲା ଯଦି ହେଉଛି ମାନେ କେମିତି ତାକୁ ଡେଭଲପ୍ କରିହେବ। ତୁମେ ଦେଲ ତ ଗୋଟେ କେସ୍ ଷ୍ଟଡି ଦେବ କି ଇମୋସନାଲ ଇଣ୍ଟେଲିଜେନ୍ସ ଇନ୍ ଆଡମିନିଷ୍ଟ୍ରେସନ ହେଲା, କିମ୍ବା emotional intelligence in public trust ଲାଗି, କିମ୍ବା ଲେଖିଦେବ ଦ we two କ'ଣ ଡେଭଲପ୍ ଇମୋସନାଲ ଇଣ୍ଟେଲିଜେନ୍ସ ହେଲା ଲେଖିଦେବ। ତାପରେ କେସ୍ ଷ୍ଟଡି କରିବ। କେସ୍ ଷ୍ଟଡି କିଛି ନୁହଁ, ତମେ ଖାଲି ଦେଖାଉଛ କେମିତି କରାଯାଏ। ଏକ୍ଜାମ୍ପଲ୍ କ'ଣ ହେଲା, ସପୋଜ ମୁଁ କହିବି ତମେ ଗୋଟେ ଅଛ ଆଇଏଏସ୍ ଅଫିସର। ତମେ କ'ଣ ଅଛ? ତମେ ଗୋଟେ ଆଇଏଏସ୍ ଅଫିସର। ଜଷ୍ଟ ଭାବ, ଏବେ ଯେଉଁମାନେ କ୍ଲାସ୍ ଦେଖୁଛ, ମୋ ହିସାବରେ ଭାଇ ସମସ୍ତେ ଆଇଏଏସ୍ ଅଫିସର। ତମେ ଚାକିରି ହଉ କି ନ ହଉ, ପାଠ ପଢୁଛ, ପରିଶ୍ରମ କରୁଛ, ଭଗବାନ ତମେ ଯଦି ଭଲ ପରିଶ୍ରମ କରିବ, ତମେ ଭଗବାନ ତମକୁ ଦେଖିଲେ ତମକୁ କ'ଣ କ୍ରାକ୍ କରାଇବେ, ହେଲା। ସୋ ମୋ ହିସାବରେ କ'ଣ, ତମେ ଅଲରେଡ଼ି ଆଇଏଏସ୍ ଅଫିସର। ତ ଭାବ, ଏବେ ତମେ ଆଇଏଏସ୍ ଅଫିସର ଅଛ, ହେଲା। ଯଦି ଆଇଏଏସ୍ ଅଫିସର ଅଛ, ତ ମୁଁ କହିବି କି ଗୋଟେ ବ୍ରିଜ୍ ଥିଲା, ହେଲା, ରାସ୍ତାରେ ଗୋଟେ ବ୍ରିଜ୍ ଅଛି, ହେଲା। ଯଦି ବ୍ରିଜ୍ ଅଛି, ଏବେ ହେଲା କ'ଣ କହିବି, ତ ତଳେ ଲୋକ ଆମର ଯାଉଛନ୍ତି 15-20 ଜଣ। ଏବେ ବ୍ରିଜ୍ଟି ମଝିରେ ସିଏ ବ୍ରେକ୍ କରିଗଲା। ମୁଁ କହିବି ମଝିରେ କ'ଣ ବ୍ରିଜ୍ଟା ଆମର ବ୍ରେକ୍ ହେଇଗଲା, ମାନେ ଭାଙ୍ଗିଲା ବ୍ରିଜ୍ଟା। ଯଦି ଭାଙ୍ଗିଗଲା, ଲୋକ ଆମର କ'ଣ ହେଇଗଲା? ସବୁ ଆମର ସବୁ ଆହତ ହେଇଗଲେ। ଯଦି ଆହତ ହେଇଗଲେ, ତାହେଲେ କ'ଣ ଏଇଠି ଏବେ ପ୍ୟାନିକ୍ ହେଇଗଲା, ଲୋକମାନେ କ'ଣ ପୁରା ରାଗିଗଲେ, ହେଲା। ଜଷ୍ଟ ଏକ୍ଜାମ୍ପଲ୍ ଦଉଛି, ହେଲା। ତମେ ଏଇଟାକୁ ଏକ୍ଜାମ୍ରେ କରିପାରିବ, ହେଲା। ଏମିତି ଡାଇଗ୍ରାମ ବନେଇକି ଦେଖିପାରିବ। ଏଥିକ୍ସରେ ଡାଇଗ୍ରାମ ମାନେ ବହୁତ ଭଲ ଲାଗିବ, ହେଲା, ବହୁତ ଭଲ ଲାଗିବ। ଜଷ୍ଟ କହୁଛି, ହେଲା, ଏମିତି ବ୍ରିଜ୍ ଥିଲା, ଇଏ ଥିଲା, ଏତେ କାହାଣୀ ଲେଖିବନି, ହେଲା। ଖାଲି ବୁଝିବା ପାଇଁ କହୁଛି। ଲେଖିବ କ'ଣ, ଏଇସବୁ ଲେଖି ହେବ। ସପୋଜ ପବ୍ଲିକ ଆଙ୍ଗର ହେଇଗଲେ, ଲୋକ ରାଗିଗଲେ, ଲୋକ ପ୍ରୋଟେଷ୍ଟ କଲେ। ଦେଖିଲେ ତ ପ୍ରୋଟେଷ୍ଟ କଲ, ଏବେ ତମେ ଗଲ ସେଠିକି, ତମେ ଗଲ, ଦେଖିଲ କି ଭାଇ ଲୋକ ରାଗିବା ବି ସ୍ୱାଭାବିକ, ହେଲା। ତୁମକୁ ଡେଥ୍ ହେଇଛି, ତମେ ଆଇଏଏସ୍ ଅଫିସର, ଠିକ୍ ଅଛି, ତମ ପାଖରେ ଅଛି ଆଟିଟ୍ୟୁଡ୍ କ'ଣ କି ତାକୁ ତମେ ହେଲ୍ପ କରିବ। ଅଛି ଆପ୍ଟିଟ୍ୟୁଡ୍ ତମ ପାଖରେ, ସେ ଦକ୍ଷତା ଅଛି କି ତମେ ତମର ଯେଉଁ ସିନିୟର୍ସକୁ ହେଲା କିମ୍ବା ସେଇ ଯେଉଁ କନସର୍ନ ଡିପାର୍ଟମେଣ୍ଟକୁ କହିକି ତମେ ସମସ୍ତଙ୍କୁ ତାଙ୍କର ଯାହା ବି ଥିଲା, ହେଲା, କମ୍ପେନସେସନ୍ ଦେଇପାରିବ। ତମେ ଇମୋସନାଲ, ତମେ ଇଣ୍ଟେଲିଜେଣ୍ଟ ବି ଅଛ, ହେଲା, ସବୁ ଅଛ ତମରେ। ତାହେଲେ କ'ଣ ଦେଖିଲ ଲୋକ ରାଗିଛନ୍ତି, ହେଲା କି ପ୍ରୋଟେଷ୍ଟ ହେଉଛି, ତମେ କ'ଣ କରିବ? ତ ପ୍ରଥମ କଥା ହେଲା କି କ'ଣ, ତମେ ନିହାତି ଆଡମିନିଷ୍ଟ୍ରେଟର ଫେସ୍ ଷ୍ଟ୍ରେସ୍, ହେଲା, ତମେ ବହୁତ ସାରା ଷ୍ଟ୍ରେସ୍କୁ ଫେସ୍ କରିବ। ତ ସେଇ ତ କାମ କ'ଣ ମୁଁ କହିଥିଲି ଟିକେ ମନେ ପକା, କମ୍ପୋନେଣ୍ଟରେ କ'ଣ ପଢ଼ିଥିଲା କି self awareness, self regulations, empathy, ମନେ ପଡ଼ିଲା? ତାକୁ ଟିକେ ୟୁଜ୍ କରିବା। ଏବେ ତମେ ତ ଭାଇ ବହୁତ ଷ୍ଟ୍ରେସ୍ ମାନେ କ'ଣ ଫେସ୍ କଲ। ଏବେ ତମେ କ'ଣ ସେଲ୍ଫ ଆୱାରନେସ୍ କଲ ବା ନିଜର ଇମୋସନକୁ ତମେ କଣ୍ଟ୍ରୋଲ କଲ। କେମିତି କଣ୍ଟ୍ରୋଲ କଲ? ହେଇପାରେ କି ସେ ଯେଉଁ ବିଲ୍ଡର ଥିଲା, ଯିଏ ରୋଡଟା କରିଥିଲା, ପାଖରେ ସିଏ ବି ଠିଆ ହେଇଛି, ତମେ ତାକୁ ଚାପଟେ ମାରୁନ। ତାକୁ ତମେ ଚାପଟେ ମାରିଦେଲେ ନା ଲୋକ ତାତି ଯିବେ, ଭାଇ ଆମର କଲେକ୍ଟର ପିଟିଲେଣି, ମାନେ ସେ କ'ଣ ବିଲ୍ଡରକୁ ଏବେ ଆମେ ବି ଧୁମ୍ ପିଟିବା, ଆସ ମିଶିକି, ହେଲା। ବଟ୍ ନୋ, ତମ କାମ କ'ଣ? ତମ କାମ ହେଉଛି ସବୁବେଳେ କ'ଣ ଶାନ୍ତି ବଜାୟ ରଖିବା, ହେଲା, ସବୁବେଳେ ଡିସିପ୍ଲିନ୍ କାମ ତମେ ମେଣ୍ଟେନ୍ ରଖିବା। ତ ତମେ କ'ଣ କରିବ? ତ ଯଦି ଲୋକମାନେ ବି କହିବେ, ଲୋକମାନେ ବି କିଛି ହୋହାଲା କଲେ, ଲୋକମାନେ ଯାଇକି ହାଡ଼ିକି ପିଟିଲାଣି, ବାଡ଼େଇଲାଣି, ତ ଏମିତି ନୁହଁ କି ତମେ ଯାଇକି ସେ ଲୋକ ପିଟିବ, ନୋ। କି ପୋଲିସ କହିବ କି ଚାର୍ଜ କରିଦିଅ, ନା ଭାଇ, ଏମିତି ବି ନୁହଁ। ତମକୁ କାମ କ'ଣ? ତମେ ପ୍ରଥମ ହେଲା କି ତମେ ତମର ଯେଉଁ ଇମୋସନ୍ ଅଛି, ଯେଉଁ ଆଙ୍ଗରି ହଉ କିମ୍ବା ତମର ଯାହା ବି ଜିଲସି ହଉ, ସେ ଯେଉଁ ଜିଲସ ଆସିବନି ସେଠି, ବେଶୀ ଆଙ୍ଗରି ହିଁ ଆସିବ। ସେ ଇମୋସନ୍ ଫାଷ୍ଟ କଣ୍ଟ୍ରୋଲ କର, ତାକୁ ରେଗୁଲେଟ୍ କରିବ, ସେଲ୍ଫ ରେଗୁଲେଟ୍ କରିବ। କେମିତି ନା ପ୍ରଥମେ ତାକୁ ତମେ ନିଜେ ଶାନ୍ତ ରୁହ ଆଣ୍ଡ ବି ପେସେଣ୍ଟ, ଟିକେ ୱେଟ୍ କର, ହେଲା। ଲୋକ ଝଗଡ଼ା କରିବେ, ଲୋକ ପାଟିତୁଣ୍ଡ କରିବେ, ଯେହେତୁ ଏତେ ବଡ଼ କାଣ୍ଡ ଘଟିଛି, ଲୋକ ମରିଛନ୍ତି। ଲୋକ କହିବେ କି ବିଲ୍ଡର ବାଡ଼, ବିଲ୍ଡର କହିବେ କି ଲୋକ ବାଡ଼, ହେଲା। ତ ତମ ପାଖରେ ପାୱାର ଅଛି, ତମେ ଚାହିଁଲେ କ'ଣ ସେ ଆଇଏଏସ୍ ଅଫିସର କହିବି, ତମେ ଯେଉଁ ଆଇପିଏସ୍ କୁ ତମର ଇନ୍ସପେକ୍ଟର କହିବି, ତାକୁ ଲୋକ ପିଟ, ଲୋକ ପିଟ, ଏଠୁ ଗହଳି ହଟାଅ, ଯାହା ପରେ ଦେଖାଯିବ। ନୋ, ସେମିତି ହେଲେ ପ୍ରୋଟେଷ୍ଟ ଆହୁରି ବଢ଼ିବ, ହେଲା, ଅଶାନ୍ତି ଆହୁରି ବଢ଼ିବ। ତମେ କ'ଣ ଫାଷ୍ଟ ସେଲ୍ଫ ରେଗୁଲେଟ୍ କରିବ, ପେସେଣ୍ଟ ରହିବ, ତାକୁ କ'ଣ ଏମ୍ପାଥି ଦେଖେଇବା। ଆମେ ପଢ଼ିଲେ ଏମ୍ପାଥି। ଏମ୍ପାଥି ମାନେ କ'ଣ? ଏମ୍ପାଥି ମାନେ କ'ଣ କୁହ? ଆମେ ପଢ଼ିଥିଲେ କି ଲୋକଙ୍କର ଗ୍ରିଭାନ୍ସ ତ ଶୁଣିବ, ତାକୁ ଦୁଃଖରେ ଦୁଃଖୀ ବି ହେବ। ତମେ ନିଜେ କହିବ, ଯେତିକି ଲୋକଙ୍କୁ ଦୁଃଖୀ ହେଇନି, ତାଠୁ ଅଧିକା ଦୁଃଖ ମୋତେ ଲାଗୁଛି, ହେଲା କି ଏତେ ବଡ଼ କାମ କେମିତି ହେଇଗଲା। ଲୋକ ସହ ବସ, ତାଙ୍କ ସହ କମ୍ୟୁନିକେଟ୍ କର, ହେଲା। ତାଙ୍କ ସହ ତମେ ତାପରେ କମ୍ୟୁନିକେଟ୍ କଲ, ଫାଷ୍ଟ ଶୁଣିଲ, ଏମ୍ପାଥି ଦେଖେଇଲ, ତାଙ୍କ ସହ ଭାଇ ଭଳି ତାକୁ ବିହେଭ୍ କଲ, ତାଙ୍କ ସହ କମ୍ୟୁନିକେସନ୍ ଦେଖେଇଲ। ଦେଖିଛ, ବହୁତ ଆଇଏଏସ୍ ଅଫିସର ଥାନ୍ତି, ସେ ଲୋକମାନେ କ'ଣ ତାକୁ ଯଦି ମୁଣ୍ଡିଆ ମାରିବେ ନା, ସେ ଉଠେଇକି ତାକୁ କୁଣ୍ଢେଇ ପକାନ୍ତି, ଦେଖିଛ? ସେ ଦେଖାନ୍ତି ଏମ୍ପାଥି। ଆଉ କିଛି ଆଇଏଏସ୍ ଥିବେ, ସେ ସାଇଡ୍ ହେଇଯିବେ, ହେଲା, ସେ ଦେଖେଇବେନି। ତମେ ଯଦି କାହାକୁ କୁଣ୍ଢେଇ ପକେଇବ ନା, ଦେଖ ତମର ଇମେଜ ଆଉ ଟିକେ ବଢ଼ିଯିବ, ଲୋକ ଟ୍ରଷ୍ଟ ଆଉ ଟିକେ ବଢ଼ିଯିବ। ବୁଝିହେଲା? ଏମିତି ବହୁତ ଲୋକ କରନ୍ତିନି, ଦେଖିଛ କେବେ? ବହୁତ ଲୋକ କରନ୍ତି ନାହିଁ, ବଟ୍ ମୁଁ କହି ତମେ କରିବ, ହେଲା, ତମେ କରିବ। ମୁଁ କହିବି ତମ ଅଫିସ ବାହାରେ ନା ଯଦି ମୁଁ କହିବି ବହୁତ ଲୋକ ଠିଆ ହେଇଥିବେ, ମୁଁ କହିବି ତୁମ ଅଫିସକୁ ଏଣ୍ଟ୍ରି କଲାବେଳେ ଦେଖିବ ଯେଉଁ ଲୋକଟି ବୁଢ଼ା ଥିବ ନା, ବହୁତ ବୟସ୍କ ଲୋକ ହେଲା କି ବହୁତ ମାନେ ଥକି ପଡ଼ିଯିବ, ତାକୁ ତମେ ଡକେଇବ ଅଫିସକୁ ହେଲା କି ୟାକୁ ଫାଷ୍ଟ ଛାଡ଼, ପ୍ରଥମେ ୟା କାମ ହଉ, ପ୍ରଥମେ ୟାଙ୍କର କାମ ହଉ। ବସିଲା ପରେ ନା ସିଧା କହିବ କି ମୋ ପାଣି ଫାଣି ପିଇବ ହେଲା। ତାକୁ ଏମିତି ବିହେଭ୍ କର କି ମୁଁ ଆଇଏଏସ୍ ନୁହଁ, ମୁଁ ଓଏସ୍ ନୁହଁ, ମୁଁ ତମର ପୁଅ, ମୁଁ ତମର ଭାଇ ହେଲା। ଦେଖିବ ସେ ଲୋକର ଗ୍ରିଭାନ୍ସଟା ନା, ସେ ଲୋକ ଯୋଉ ଆତ୍ମାକୁ ସେଇଠି ସେ 70% ତାକୁ ସେଇଠି ମିଳିଯିବ ହେଲା। ସେ ଆସିକରି ତା ଗାଁ ସାହିରେ ବୁଲିବ, ଭାଇ ମୋତେ ସେ ସାର୍ ମୋତେ କେତେ ସ୍ନେହରେ ମୋତେ କହିଲେ, ଏତେ ସୁନ୍ଦର ସାର୍ କେହି ଦେଖିନାହାନ୍ତି, ବୁଝିଲା? ଏଇଟା କ'ଣ? ଏଇଟା ସମାଜକୁ ନା ଗୋଟେ କ୍ଲିୟର ମେସେଜ ଯିବ। ତମକୁ ଦେଖିକି ହେଇପାରେ ଆଉ କିଛି ଅଫିସିଆଲ ଥିବେ, ପୋଲିସ ଅଫିସିଆଲ, ସେ ମଧ୍ୟ ମୋଟିଭେଟ୍ ହେଇଯିବେ। ତମେ ସେଇଭଳିଆ କ'ଣ ଲୋକ ତମେ ଶୁଣିବ ତା ଗ୍ରିଭାନ୍ସକୁ, ତାଙ୍କ ସହ ବେଟର ତମେ କମ୍ୟୁନିକେଟ୍ କରିବ ହେଲା, ଏକ୍ସପ୍ଲେନ୍ କରିବ କି ଫ୍ୟାକ୍ଟ କ'ଣ, ଆକ୍ଚୁଆଲି କ'ଣ ଫ୍ୟାକ୍ଟ ହେଇଛି, ତାର ସଲ୍ୟୁସନ୍ କ'ଣ। ଭାଇ ଯାହା ହେଇସାରିଛି ତାହା ତ ହବ, ସରି, ଆଉ ତାକୁ କିଛି କରିହେବନି, ଆଉ ଯାହା ହେଇସାରିଛି। ଏବେ ଆମେ ସଲ୍ୟୁସନଟା କେମିତି ବାହାର କରିବା? ଯଦି ମୁଁ ସେ ବିଲ୍ଡରକୁ ପିଟି ପକେଇଲି, ଆମେ ବାଡ଼େଇ ପକେଇବା, ସେ ଲୋକଟି ମରିଯିବ। ସେ ଲୋକଟି ମରିଗଲେ ତ ଅଲରେଡ଼ି ବହୁତ ସାରା ବିଲ୍ଡିଂ ବନିକି ଅଛି ହେଲା, ବହୁତ ସାରା ଆମର ମାନେ ରୋଡ ବ୍ରିଜ ବନିକି ଅଛି, ଆହୁରି କେତେ ସାରା ବ୍ରିଜ ବନିବ ହେଲା। ତ ଆମେ କେତେ ଲୋକଙ୍କୁ ମାରିବା? ଗୋଟେ କାମ କରିବା, ଆମେ ବେଟର ବାହାର ସଲ୍ୟୁସନ୍ସ ହେଲା କି ଯଦି କେଉଁ ବ୍ରିଜ ଭାଙ୍ଗିଛି ହେଲା, ଏମିତି ପେନାଲ୍ଟି ଲଗେଇବା, ସେ ବିଲ୍ଡର ଯିଏ ନା, ସେ 10 ମାନେ ତାର 10 ପିଢ଼ି ଯାକ ହେଲା ସେ ଫାଇନ୍ ଦଉଥିବେ, ଗୁଣ ଗାଉଥିବେ। ହାଲାକି ସେ ଏକା ପିଢ଼ି ଦେବ, ତାର ନେକ୍ସଟ ପିଢ଼ି କାହିଁ ଫାଇନ୍ ଦେବେ? ସେ ଯେପର୍ଯ୍ୟନ୍ତ ବଞ୍ଚିଥିବ ସେ କେବେ ବିଲ୍ଡିଂ କରିବନି ଆଉ। ମାନେ କ'ଣ, ମୁଁ ଜଷ୍ଟ ଏକ୍ଜାମ୍ପଲ୍ ଦଉଛି ହେଲା, ଏଇଟା ମୁଁ ତ ସଲ୍ୟୁସନ୍ କହୁନି, ମୁଁ କହୁଛି କି ତମେ କ'ଣ, ତମେ ବେଟର କମ୍ୟୁନିକେଟ୍ କରିପାରିବ, କମ୍ୟୁନିକେସନ୍ କରିକି ତାଙ୍କ ସହ କ'ଣ ଫ୍ୟାକ୍ଟ ଏକ୍ସପ୍ଲେନ୍ କରିବ ଆଣ୍ଡ ସଲ୍ୟୁସନ୍ ଦେବ। ଯଦି ସଲ୍ୟୁସନ୍ ଦେଲ, ତାହେଲେ ଡେଫିନେଟଲି ଲୋକଙ୍କର ଟ୍ରଷ୍ଟଟା ବିଲ୍ଡ ହେବ। ଯଦି ଲୋକଙ୍କ ଟ୍ରଷ୍ଟ ବିଲ୍ଡ ହେଲା, ତାହେଲେ ମୋତେ କୁହ ଆଉ ହବ ପ୍ରୋଟେଷ୍ଟ? ଆଉ ଲୋକ ରାଗିବେନି? ତାର ଯେଉଁ ପ୍ୟାନିକ୍ ହେଲା ଆଣ୍ଡ କନଫ୍ଲିକ୍ଟ ଏଇସବୁ ପ୍ରିଭେଣ୍ଟ ହେଇପାରିବ। କେତେ ସୁନ୍ଦର ଏକ୍ଜାମ୍ପଲ୍ ଥିଲା, ମୋତେ କୁହ ହେଲା। ଯଦି ଏ ପେପରକୁ ଫୁଲ୍ କରିବା ପାଇଁ ନା, ଦେଖ, ଇଏ ହେଉଛି ତମର ପେପର, ଇଏ କ'ଣ ତମର ପେପର ହେଲା, ଉପରେ ତମେ ଲାଇନ୍ଟା ଥିବ ୟୁପିଏସ୍ସିରେ ହେଲା, ଏମିତି ଥିବ ଏଇଭଳିଆ। ଭାଇ ତମକୁ ଏତିକି ଲେଖିବାର ଅଛି, ଏଇ ଲାଇନ୍ ବନେଇ ଦିଅ, କାମ ସରିଲା, ତମ ଦୁଇ ପେଜ ହେଇଗଲା। Public anger, protest, then administrator face stress, self awareness ହେଲା, ତାପରେ self regulation, empathy, clear communication, ଆଉ ଟିକେ ଏଇସବୁ ଲେଖିଦେବ ଏମିତି ଭଲ ଲାଗିବ ହେଲା, ବାସ୍ କାମ ସରିଲା। ବୁଝିବ ଏକ୍ଜାମରେ ପିଲାକୁ ଷ୍ଟେପ୍ ଜଣା ଅଛି କି କାହା ପରେ କ'ଣ ଆସୁଛି ହେଲା, ବାସ୍। ତ ଏତିକି ଆମର ଆନ୍ସର ଥିଲା। ଏଇଟା କେତେବେଳେ? ଯଦି ତମ ପାଖରେ କ'ଣ ନା 20 ମାର୍କ କ୍ୱେଶ୍ଚିନ୍ ଆସିଗଲା, କ୍ୱେଶ୍ଚିନ୍ 10 ମାର୍କ ଆସିଗଲେ, କେସ୍ ଷ୍ଟଡିରେ କ'ଣ ଏସବୁ ଗୋଟେ ସର୍ଟରେ ପକେଇଦେବ, ସର୍ଟରେ ପକେଇଦେବ, କାମ ସରିଲା। ଏକ୍ଜାମ୍ପଲ୍ ଜଣେ ମୋଦି ଫୋଦି ନାଁ ଦେଇଦେବ, ମୋଦି ହୁଅନ୍ତୁ କି ପଟେଲ ହୁଅନ୍ତୁ ହେଲା, ଦେଇଦେବ, କାମ ସରିଲା, ବାସ୍ ସର୍ଟରେ ହେଲା, ବାସ୍ ଦିଲା ଲେଖିଦେବ, କାମ ସରିଲା। ଉପରେ ଯଦି ତମ ପାଖରେ ଲଙ୍ଗ ଅଛି, ତାହେଲେ ଏମିତି ଆନ୍ସର ଲେଖିବ। ଓକେ, ଏଇଟାକୁ କୁହନ୍ତି ଆନ୍ସର ଲେଖିବା ତରିକା କ'ଣ ଆମର ଏଥିକ୍ସରେ। ଆଉ ଏଇଠି କ'ଣ ବେଟର ମୁଁ କହିବି ସବୁବେଳେ ଗୋଟେ ଗୋଟେ କ'ଣ ନା ଆମର ଏକ୍ଜାମ୍ପଲ୍ ଦେବ। ଏଇ ଯୋଉ ଇଏରେ ମୁଁ ଏବେ ଦେବି, ମୋଦିଙ୍କ ନାଁ ଦେବି, ଦେଇଦିଅ ଏକ୍ଜାମ୍ପଲ୍ ନରେନ୍ଦ୍ର ମୋଦି, କ'ଣ କିଛି ଅସୁବିଧା ନାହିଁ। ଓକେ, ତ ଯିବା କ'ଣ କରିବା ନା ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ଇଏ ତମର କ୍ୱେଶ୍ଚିନ୍ ସେ କହୁଛି କି how can emotional intelligence be used in administrative practices? ଭାଇ ସେଇ କଥା କହୁଛି। ଇଏ ଆଗରୁ ମୁଁ ତମକୁ ଯୋଉ ଦେଖେଇଲି, ଏକ୍ଜାମ୍ପଲଟା ଦେଲି କ'ଣ କି କେମିତି ଡେଭଲପ ହବ, ଡେଭଲପ ହେଲା ପରେ ମୁଁ ତୁମକୁ ଏକ୍ଜାମ୍ପଲ ଦେଲି କି ତମେ ଆଇଏଏସ୍ ଅଫିସର ଅଛ ହେଲା, ତମେ କୋଉ ଭଳି ତାକୁ ୟୁଜ୍ କଲ। ଭାଇ ସେଇଟା ଗୋଟେ ଆଡମିନିଷ୍ଟ୍ରେଟିଭ ପ୍ରାକ୍ଟିସ ନୁହଁ କି? ମାନେ ସେ ବୋଲା ମୁଟେଇକି ସେ କହୁଛି କି ଏଗେନ୍ କୁହ କି ଏଆଇର ହେଲା କେମିତି ତାକୁ ତମେ ୟୁଜ୍ କରିବ, କ'ଣ ଆଡମିନିଷ୍ଟ୍ରେଟିଭ ଲେବୁଲରେ ହଉ କିମ୍ବା ଆମର କ'ଣ ପବ୍ଲିକ ମାନେ ଲିଡରସିପ୍ ଲେବୁଲରେ ହଉ, ସେ ସେମ୍ କଥା କହୁଛି ହେଲା କି ତମେ ଯଦି ଗୋଟେ ଆଡମିନିଷ୍ଟ୍ରେଟିଭ ଅଫିସର ଅଛ ହେଲା, ତମେ ତମ ପ୍ରାକ୍ଟିସରେ ୟାକୁ ୟୁଜ୍ କରିପାରିବ। ଭାଇ ସେଇ କଥା ସେ କହୁଛି, ସେ ସେଲ୍ଫ ଆୱାରନେସ୍, ସେଲ୍ଫ ରେଗୁଲେସନ୍ସ, କିନ୍ତୁ ହଁ କେମିତି ୟୁଜ୍ କରିବ ହାଉ ଲେଖିଛି, ଖାଲି ଟିକେ ଏକ୍ସଟ୍ରା ବୋଲିଦେବ କ'ଣ କି ସେଲ୍ଫ ଆୱାରନେସ୍ ମାନେ କ'ଣ କି ଅଣ୍ଡରଷ୍ଟାଣ୍ଡିଂ ୱାନ୍ ସେଲ୍ଫ। ଯେମିତି କ'ଣ ଲେଖିବ, ଯଦି ସେଲ୍ଫ ଆୱାରନେସ୍ ହେଉଛି ଦେନ୍ ହେଲ୍ପ କରିବ ଆଭଏଡ୍ ଇମ୍ପଲସିଭ ରିଆକ୍ସନକୁ, ଫାଲତୁ ରିଆକ୍ସନକୁ ସେ ଆଭଏଡ୍ କରିବ କରିବ, ଆଣ୍ଡ ହାଇ ପ୍ରେସର ସିଚୁଏସନକୁ, ଲାଇକ୍ ଇନ୍ ହାଇ ପ୍ରେସର ସିଚୁଏସନରେ, ଯୋଉଠି ହାଇ ପ୍ରେସର ସିଚୁଏସନ ଥିବ, ବହୁତ ସାରା ପ୍ରେସର ପଡ଼ିଛି, ବହୁତ ପ୍ରେସର ପଡ଼ିଛି। ଏବେ ଯେଉଁ ଏକ୍ଜାମ୍ପଲ ଦେଲି ଭାଇ, ବ୍ରିଜ ଗଳି ପଡ଼ିଲା, ତ ସେଇଠି କ'ଣ ତମେ ସେଇଠି ଫାଲତୁ ରିଆକ୍ସନକୁ ଆଭଏଡ୍ କରିପାରିବ ହେଲା, ବୁଝିହେଲା? କୋଉଠି? Because ଏଇଟା ଗୋଟେ ଆଡମିନିଷ୍ଟ୍ରେଟିଭ ପ୍ରାକ୍ଟିସ, ସେମିତି ଜିନିଷ କଥା କହୁଛି। ସେଲ୍ଫ ରେଗୁଲେସନ, ଭାଇ ଭାବ ଟିକେ, ସେ କହୁଛି ନା କି କେମିତି ହେଲ୍ପ କରେ ଆଡମିନିଷ୍ଟ୍ରେଟିଭ ପ୍ରାକ୍ଟିସରେ। ତ ତମେ ଯଦି ସେଲ୍ଫ ରେଗୁଲେଟ୍ କରୁଛ, ଦେନ୍ କ'ଣ ତମେ ତମର ଇମୋସନ୍ସକୁ ମ୍ୟାନେଜିଂ କରିପାରିବ। ଆଉ ଯଦି ମ୍ୟାନେଜିଂ କଲ, ତାହେଲେ କ'ଣ ନା ଏନେବଲ୍ ଅଫିସିଆଲ୍ସ, ତମେ ଗୋଟେ ମାନେ କହିପାରିବ କି emotionally intelligent officials to control stress. First stress control କରିବ, ଷ୍ଟେ କାମ୍, ଶାନ୍ତି ରହିବ, ଶାନ୍ତି ବଜାୟ ରଖିବ। କ'ଣ ପାଇଁ ନା which prevent, ଯୋଉଟା ପ୍ରିଭେଣ୍ଟ କରିବ ତମର କନଫ୍ଲିକ୍ଟକୁ ଆଣ୍ଡ ମେଣ୍ଟେନ୍ କରିବ ଗୋଟେ ତମର କ'ଣ ନା ଆମର ପ୍ରଫେସନାଲିଜମକୁ। ତମର ଯୋଉ ପ୍ରଫେସନ ଅଛି ନା, ତାକୁ ସେ ମେଣ୍ଟେନ୍ କରିକି ହଁ ମୁଁ ଯେ ପ୍ରପର ଗୋଟେ ପ୍ରଫେସନାଲିଜମ ଫଲୋ କରୁଛି। ମୁଁ ପ୍ରଫେସନ, ମୁଁ ଖାଲି ଯେ ଆଇଏଏସ୍ କଲେକ୍ଟର ଅଛି, that is not କ'ଣ କି ପ୍ରଫେସନାଲିଜମ। ତମେ ତମ କାମକୁ ଠିକ ଭାବରେ କେମିତି କରିପାରୁଛ, that is professionalism.
ବୁଝିଲା? ଏଇଟା କେତେବେଳେ ହେବ? ଯଦି ତମେ ତମର ଇମୋସନକୁ ବେଟର ମ୍ୟାନେଜ କରୁଛ ଆଉ କ'ଣ ଶାନ୍ତି ରହୁଛ, ତମେ ସେ କାମଟା କରୁଛ। ଏଇଟା କୋଉଠି ଯେକୌଣସି ବି ଆଡମିନିଷ୍ଟ୍ରେଟିଭ ପ୍ରାକ୍ଟିସେସ୍ ହଉ, ହେଲା, ଯେକୌଣସି ବି ହଉ। ମୋଟିଭେସନ ଯୋଉଟା କ'ଣ ଡ୍ରାଇଭିଂ ପରଫର୍ମାନ୍ସ କୁହନ୍ତି, ଏନକରେଜ କରିବ ଏ ପଜିଟିଭ ୱାର୍କ ପାଇଁ ହେଲା ତମକୁ, ହେଲା, ଆଣ୍ଡ ହାୟର ପ୍ରଡକ୍ଟିଭିଟି ପାଇଁ କି ଅଧିକ ଆମର ପ୍ରଡକ୍ଟିଭିଟି, ଅଧିକା ଲାଭ ହଉ। ଏମ୍ପାଥି, ଅଣ୍ଡରଷ୍ଟାଣ୍ଡିଂ କରିବ ଅଦର୍ସକୁ। ଭାଇ, ସେଇ ସେମ୍ କଥା କହିଲି, ଆମର ଯାହା ଥିଲା ନା ସେଲ୍ଫ ଆୱାରନେସ୍, ସେଲ୍ଫ ମ୍ୟାନେଜିଂ, ଏଇ ସବୁ ଜିନିଷ ଆମର କୋଉଠି ଦରକାର? ଆମର ଆଡମିନିଷ୍ଟ୍ରେଟିଭ ଲେଭେଲର ହଉ, ହେଲା, ଲିଡରସିପ୍ ଲେଭେଲର ହଉ, ଏ ସବୁଠି ଦରକାର। ଖାଲି କ୍ୱେଶ୍ଚିନ୍ ସବୁ ବୁଲେଇକି ପଚାରୁଛି। ଏମ୍ପାଥି କଲେ କ'ଣ କି ହେଲ୍ପ କରିବ ଇନ୍ କନଫ୍ଲିକ୍ଟ ରେଜୁଲେସନକୁ ଆଣ୍ଡ ବିଲ୍ଡ ଟ୍ରଷ୍ଟକୁ। ଏଇ ଏକ୍ଜାମ୍ପଲ ଦେଲି ଟିକେ ଆଗରୁ କି ଲୋକଙ୍କ ଭିତରେ ଝଗଡ଼ା ହେଇଛି, ସେ ବ୍ରିଜ୍ ଗଳି ପଡ଼ିଲା, ଲୋକ ମରିଗଲେ ବୋଲି ତମେ ଏମ୍ପାଥି ଦେଖେଇଲ, ତାମାନେ କ'ଣ ଲୋକଙ୍କର ଯେଉଁ କନଫ୍ଲିକ୍ଟ ହେଉଛି ସେଠି ରିଜଲ୍ଭ ହେଇଯିବ ଆଣ୍ଡ ତମ ପାଖରେ ଲୋକଙ୍କର ଟ୍ରଷ୍ଟ ମଧ୍ୟ ବିଲ୍ଡ ହେବ। ସୋସିଆଲ ସ୍କିଲ୍ସ ମାନେ କ'ଣ କି ଇଫେକ୍ଟିଭ ଇଣ୍ଟରାକ୍ସନ ବଢ଼ିବ। ବୁଝିଲା? ତମ ପାଖରେ ଯଦି ଇଫେକ୍ଟିଭ ଇଣ୍ଟରାକ୍ସନ ଅଛି, ହେଲା, ତାହେଲେ ତମ ପାଖରେ ଯଦି କ'ଣ, ସରି, ତମ ପାଖରେ ଯଦି ଇମୋସନାଲି ଇଣ୍ଟେଲିଜେନ୍ସ ଅଛି, ତାହେଲେ ଆଡମିନିଷ୍ଟ୍ରେଟିଭ ପ୍ରାକ୍ଟିସରେ ତମେ କ'ଣ ନା ତମେ ଇଫେକ୍ଟିଭ ଇଣ୍ଟରାକ୍ସନ କରିପାରିବ, হয় ନାଇଁ? କେମିତି? ଯେମିତି କ'ଣ ଲିଡରସିପକୁ ଷ୍ଟ୍ରେନ୍ଥେନ୍ କରିବା, ପବ୍ଲିକ ଏନଗେଜ କରିବା, ଏଇସବୁ ଜିନିଷ ଗୁଡ଼ା। ଯଦି ଏବେ ମୁଁ କ୍ୱେଶ୍ଚିନ୍ ବୁଲେଇଦେବି, କ'ଣ ମୁଁ କ୍ୱେଶ୍ଚିନ୍ ବୁଲେଇଦେବି କି how can emotional intelligence be used in, ହେଲା, ଲିଡରସିପ୍, ତାହେଲେ ମୋତେ କୁହ, ତମକୁ କହିଥିଲି, ଦେଇଥିଲି, ଏବେ ପଢ଼ିଥିଲି ଲିଡରସିପ୍ ବୋଲି ନା ପଢ଼ିଥିଲି ମୋଦି ଉପରେ, ବା ସେଇଟା ଲେଖିଦେବ। ପଚାରିଦେବ, how can emotional intelligence be used in crisis management? ମୁଁ ତ ପଢ଼ିଥିଲି ଟିକେ ଆଗରୁ ଏଇସବୁ କଥା କହୁଛି ୟାର। ୟାକୁ ଦେଖ, ଇଏ ପଢ଼ିଥିଲି ଇମୋସନାଲି କ'ଣ କ୍ରାଇସିସ୍ ପଢ଼ିଥିଲି, ମ୍ୟାନେଜମେଣ୍ଟ ଇଏ ପଢ଼ିଥିଲି କୋଉଠି? ଆମର ଲିଡରସିପ୍ରେ ହଉ, ଏଥିକ୍ସ ଇଣ୍ଟିଗ୍ରିଟିରେ ହଉ। ତ ଏଇ ସବୁ ଜିନିଷ କ'ଣ ସେମ୍ ବୁଲେଇ କରି ଲେଖିବ। ମେନ୍ କ'ଣ ଯଦି ମେନ୍ ମୁଁ କହିବି, ୟାର କମ୍ପୋନେଣ୍ଟସକୁ ମନେ ରଖିବ, ଯୋଉଟା କମ୍ପୋନେଣ୍ଟ ସେଟା ଏଲିମେଣ୍ଟ, ହେଲା। ଏଇ ସବୁ ତ ଅଛି କମ୍ପୋନେଣ୍ଟରେ, ତାକୁ ମନେ ରଖିବ ଆଣ୍ଡ ଫଣ୍ଡାମେଣ୍ଟାଲ ଭାଲ୍ୟୁସ୍, ବାସ୍, ଆଉ କିଛି ୟାଠୁ ଅଧିକା ଆବଶ୍ୟକ ନାହିଁ। ଆଉ ହଁ, ଲାଷ୍ଟରେ ମୁଁ କହିକି ଯିବି କି ଭାଇ, ତମେ କ୍ଲାସ୍ କଲ, ଦୁଇ ତିନିଟା PIQ କରିଦେଲ। ଆଉ ହଁ, ଗୋଟେ କ୍ୱେଶ୍ଚିନ୍ ପଚାରିଛି ଅଲରେଡ଼ି, କ'ଣ ନା what are the question ପଚାରି କ'ଣ କି what you understand about emotional intelligence, ହେଲା, ଫାର୍ଷ୍ଟ ପଚାରିଲା। ସେକେଣ୍ଡ କ'ଣ କି what are the components of emotional intelligence? ତ ସବୁ କରୁନି ମୁଁ, ପଚାରିଦେଲା କି କ'ଣ କମ୍ପୋନେଣ୍ଟ ଅଛି ବୋଲି, ଆଉ ଗୋଟେ କ'ଣ ଅଛି ଆମର ଏଲିମେଣ୍ଟସ୍ ଅଛି ବୋଲି। ତ ସେଇ ସବୁ ଜିନିଷ ଆମେ ସବୁ କରିଛେ ଅଲରେଡ଼ି, ଆମେ ସବୁ କିଛି କରିଛେ, ହେଲା। ଦେଖୁଛୁ କୋଉଗୁଡ଼ା ହେଲା, ଏଇଗୁଡ଼ା କ୍ୱେଶ୍ଚିନ୍ ଡାଇରେକ୍ଟ ପଚାରିଦେଲା ପୁରା କି କ'ଣ କ'ଣ ଅଛି କମ୍ପୋନେଣ୍ଟ, ତାକୁ ଲେଖିକି ଦିଅ। ତ ଏଇଥିରୁ ଥିଲା ସବୁ କମ୍ପୋନେଣ୍ଟ ଗୁଡ଼ା। ଆଉ ପଚାରିଦେଲା କି କମ୍ପୋନେଣ୍ଟକୁ ତମେ କୋଉ ଭଳିଆ ଡେଭଲପ କରିପାରିବ, ତ ଏଇ ସବୁ ଗୁଡ଼ା କେମିତି ଡେଭଲପ କରିବ? ଡେଭଲପ କର ଏମ୍ପାଥିକୁ, ଡେଭଲପ କର ସୋସିଆଲ ଇଣ୍ଟରାକ୍ସନକୁ। ଡେଭଲପ କର କେମିତି କରିବ? ତମର ବେଟର ଏଜୁକେସନ ନିଅ, ହେଲା, ଟ୍ରେନିଂ ନିଅ, ହେଲା, ଏକ୍ସପେରିଏନ୍ସ ଲର୍ଣ୍ଣିଂ କର, ଗ୍ରାଉଣ୍ଡରେ କାମ କର, କେସ୍ ଷ୍ଟଡି କର, ବାସ୍, ଏଇ ସବୁ ଜିନିଷ ଗୁଡ଼ା କମ୍ପୋନେଣ୍ଟକୁ ତମେ ବଢ଼େଇ ପାରିବ, ତମେ ତାକୁ ଇନକ୍ରିଜ କରିପାରିବ, ତମେ ଡେଭଲପମେଣ୍ଟ କରିପାରିବ। ବାସ୍, ଏତିକି ଜିନିଷ ଅଛି ଆମର, ହେଲା। ମୁଁ ଖାଲି ଗୋଟେ କଥା କହିବି କି ଭାଇ, ତମେ ଗୋଟେ କାମ କର, ଏବେ ସରିଲା ପରେ ଇମୋସନାଲି ଇଣ୍ଟେଲିଜେନ୍ସରୁ ଯାହା କିଛି କ୍ୱେଶ୍ଚିନ୍ ଆସିଛି ନାଇଁ, ତାକୁ ଆଟେଣ୍ଡ କର। ମୁଁ ତମକୁ ଦେବି 99% ଚାନ୍ସ ହେଲେ ପକ୍କା ହେଇଯିବ। ଗୋଟେ ପରସେଣ୍ଟେଜ ଯଦି ହବନି, କାହିଁ ହବନି? ତମେ ଯଦି କ୍ଲାସକୁ ଭଲସେ କରିନ, କିମ୍ବା ଏମିତି କିଛି କ୍ୱେଶ୍ଚିନ୍ ଥାଏ ଯୋଉଟା କ'ଣ ସେ ଆଉଟ୍ ଅଫ୍ ପଚାରିଦିଏ ମାଇଣ୍ଡକୁ, ଯୋଉଟା କାହାର ହିଁ ହୁଏନି ନାଇଁ। ତଥାପି ବି ତମର ଏତେ କ୍ଲାସ୍ ସବୁ ଆନ୍ସର ହେଇଯିବ। ତମେ କ'ଣ ଚାରି ପାଞ୍ଚଟା କର PIQ। ଏବେ ତମେ କହିବ, ସାର୍, ମୁଁ ଯଦି ଆନ୍ସର କଲି PIQରୁ, ମୋର ଚେକ୍ କିଏ କରିବ କି ଠିକ୍ ଭୁଲ ଅଛି ବୋଲି? ଭାଇ, ଚାଟ୍ ଜିପିଟି ଅଛି, ହେଲା, ଚାଟ୍ ଜିପିଟିରେ ପକେଇ ଦିଅ, ଭାଇ, ମୁଁ ସବୁ କ୍ୱେଶ୍ଚିନ୍ ଲେଖିଦେଲି, ଲେଖିବ କ'ଣ ଇଭାଲୁଏଟ୍ ମାଇ ଆନ୍ସର ଦେବ, ହେଲା, and give me mark out of 10 କିମ୍ବା 15। ତୁମକୁ ଚାଟ୍ ଜିପିଟି ଟୋଟାଲି ଆନ୍ସର କହିଦେବ କି ତୁମ ଆନ୍ସର କୋଉଠି ଠିକ୍ ଅଛି, କୋଉଠି ଭୁଲ ଅଛି, ହେଲା। ବୁଝିହେଲା? ଭାଇ, ତମେ ଏବେ ଡିଜିଟାଲ କିମ୍ବା ସୋସିଆଲ ମିଡ଼ିଆ ଯୁଗରେ ଅଛ, ହେଲା, ତାକୁ ୟୁଜ୍ କର, ବେଟର, ସବୁ ବେଟର ହେବ। ଓକେ, ସୋ ଠିକ୍ ଅଛି, ହେଲା। ନେକ୍ସଟ କ୍ଲାସ୍ କ'ଣ କରିବି ମୁଁ ଏବେ, ହେଲା, କି ନେଇ ଆସିବି କ'ଣ ଆମର ପ୍ରଥମେ ଯେଉଁ ଛୋଟ ଅଛି କି ପ୍ରୋବିଟି, ହେଲା, ଇନ୍ ସିଭିଲ୍ ସର୍ଭିସ୍, ହେଲା କି ସେ ପ୍ରୋବିଟି କିଛି ନୁହଁ, ସେ ହନେଷ୍ଟି ଅଛି, ଉପରେ ବଢ଼ିଯିବ, ଇଣ୍ଟିଗ୍ରିଟି ହେଇଯିବ, ତାପରେ ଯେ ପ୍ରୋବିଟି ଲାଗି ବହୁତ ବହୁତ ମାନେ ଯେଉଁମାନେ କ'ଣ କୁହନ୍ତି ସଦ୍ଗୁଣ, ହେଲା, ସେ ଯେଉଁ ଅଫିସର ଥିବେ, ତାକୁ ଦେଖିବା, ଲାଗିବ ତ 20ରୁ 25 ମିନିଟ୍। ତାପରେ କ'ଣ ଆମେ ଯିବା କେସ୍ ଷ୍ଟଡିକୁ, ହେଲା। କେସ୍ ଷ୍ଟଡି ଲାଗିବ, ମ୍ୟାକ୍ସିମମ୍ ଲାଗିବ ଦେଢ଼ ଘଣ୍ଟା, ହେଲା। ତାପରେ ଆମେ ଏଣ୍ଡ କରିବା। ଓକେ।